ପିଲାମାନେ, ଦଶମ କ୍ଲାସ୍ର ଆଜି ଆମେ ବିଦ୍ୟୁତ ବିଷୟର ଯେତେ ଆମର ସବୁ ଅଛି ପ୍ରୋବ୍ଲେମ୍ ଗୁଡ଼ା ତାକୁ କରିବା ହେଲା। ଯେତେ ପ୍ରଶ୍ନ ଅଛି ତାକୁ ସମାଧାନ କରିବା, କାରଣ ବିଦ୍ୟୁତରୁ ଆମର MCQ ପଡ଼ିବ ହେଲା, ତା ସହିତ ଆମର ଲଙ୍ଗ ଟାଇପ୍ ପଡ଼ିବ। ଲଙ୍ଗ ଟାଇପ୍ ଗୋଟେ 3 ମାର୍କିଆ ବା 4 ମାର୍କିଆ ଗୋଟେ ପଡ଼ିବ। ତେଣୁ ଗଣିତ ନିଶ୍ଚିନ୍ତ ଆଲୋକରୁ ପଡ଼ିବ, ତା ଅରରେ ବିଦ୍ୟୁତରୁ ପଡ଼ିବ। ତେଣୁ ଗଣିତ ତ ତୁମେ ଆଉ ଘୋଷିଲେ ହେବନି ନା। ତେଣୁ ଆମେ ଦେଖିବା ବିଦ୍ୟୁତର ଯେଉଁ ଗଣିତ ସବୁ ଅଛି ତାକୁ କେମିତି ସଲ୍ଭ କରିବା ହେଲା। ତା ପୂର୍ବରୁ ଆମେ ବିଦ୍ୟୁତର କ'ଣ କ'ଣ ସବୁ ସୂତ୍ର ଅଛି ଟିକେ ଦେଖିଦେବା। ସୂତ୍ର କ'ଣ କ'ଣ ଅଛି ନା, ସ୍ରୋତ ସୂତ୍ର I is equal to କ'ଣ ଅଛି ନା କ୍ୟୁ ବାଇ ଟି। ତାପରେ ବିଭବାନ୍ତର ଭି is equal to କ'ଣ ନା ଡବ୍ଲୁ ବାଇ କ୍ୟୁ। ଡବ୍ଲୁ ହେଉଛି କାର୍ଯ୍ୟ ଆଉ କ୍ୟୁ ହେଉଛି ଚାର୍ଜ। ଆଉ ଗୋଟେ ଓମଙ୍କ ନିୟମ ପଢ଼ିଛେ, V is equal to I into R ହେଲା। ଆଉ ଗୋଟେ ପଢ଼ିଛେ ପ୍ରତିରୋଧର ସଂଯୋଗ। ତାପରେ ପଢ଼ିଛେ ପ୍ରତିରୋଧ ଆଉ ପ୍ରତିରୋଧିତା ଭିତରେ ସମ୍ପର୍କ, R is equal to rho L by A, ବୁଝିହେଲା। ଆଉ ଗୋଟେ ପଢ଼ିଛେ ପ୍ରତିରୋଧର ସଂଯୋଗ, ଯଦି ପଙ୍କ୍ତି ସଂଯୋଗ ହେଇଥିବ ତାହେଲେ ସମୂହ ପ୍ରତିରୋଧ ହେଉଛି R is equal to R1 plus R2 plus R3 dot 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 RN। ସେମିତି ଯଦି ମନେକର ସମାନ୍ତର ନେବା, ତାହେଲେ ସମାନ୍ତର ନେଲେ 1 ବାଇ ଆର୍ ବାହାରିବ। ଏଇଟା 1 by R1 plus 1 by R2 plus 1 by R3, ଏମିତି ଚାଲିବ ଯେତେଟା ଦେଇଥିବ ପ୍ରତିରୋଧ 1 ବାଇ ଆର୍ ଏନ୍। ଆଉ ଗୋଟେ କ'ଣ ପଢ଼ିଛ ନା ତାପନ କ୍ଷମତା H is equal to I square R T, ଏଇଟା ଗୋଟେ ପଢ଼ିଛ। ଆଉ ପଢ଼ିଛ ପାୱାରର ସୂତ୍ର। ପାୱାର କହିଲେ କ'ଣ ନା ଭି I, ବା ଭି ଜାଗାରେ I R ପକେଇଲେ I square ଆର୍ ବା ଭି ସ୍କୋୟାର ବାଇ ଆର୍। ତ ଏଇସବୁ ସୂତ୍ର ପଢ଼ିଛ। ଏଇସବୁ ସୂତ୍ରକୁ ବେସ୍ କରି ଆମେ କ'ଣ କରିବା, ଆମେ ଦେଖିବା ଗଣିତ ସବୁ କରିବା। ବହିରେ ଯେତେ ବି ଅଛି ପ୍ରୋବ୍ଲେମ୍ ତାକୁ ଆମେ ଚେଷ୍ଟା କରିବା ସବୁତକ କରିବା ପାଇଁ। ଯଦି ଏଇ ଭିଡ଼ିଓରେ ସବୁ ନ ସରିବ ତାହେଲେ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା ହେଲା, କିନ୍ତୁ ଆମେ ସବୁତକ କରିବା, କାରଣ ପରୀକ୍ଷାର ଗୋଟିଏ ପଡ଼ିବ, MCQ ବି ପଡ଼ିବ। ଏ ଯେଉଁ କୋଶ୍ଚିନ୍ ସବୁ ଅଛି ଏକ୍ଜାମ୍ପଲ୍ରେ, ତା ସହିତ ଯେଉଁ ଟେବୁଲ୍ରେ ଅଛି ସେଇ ସବୁ ଆମେ କରିବା। ଦେଖ, ଏଠି ଗୋଟେ ପ୍ରଶ୍ନ ଅଛି, ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି ନା ଗୋଟିଏ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 1 କୁଲମ ଚାର୍ଜ ପ୍ରବାହିତ ହେଲା। ଦେଖ, ତମେ ଦେଖିବ 12 ଭୋଲ୍ଟ ବ୍ୟାଟେରୀ, 12 ଭି ମାନେ କ'ଣ ନା ଭୋଲ୍ଟ। ତା 12 ଭୋଲ୍ଟ ବ୍ୟାଟେରୀ ମାନେ ଏଟା କ'ଣ ଦେଇଛି ନା ବିଭବାନ୍ତର ଦେଇଛି, ଭି ଦେଇଛି କେତେ ନା 12 ଭୋଲ୍ଟ, ଠିକ୍ ଅଛି। ତାପରେ 1 କୁଲମ ଚାର୍ଜ, ଚାର୍ଜର ସଂକେତ କ'ଣ ନା କ୍ୟୁ, ତାହେଲେ କ୍ୟୁ ହେଉଛି କ'ଣ ନା 1 କୁଲମ। ସେ କହୁଛି କେତେ ଶକ୍ତି ଆବଶ୍ୟକ ହେବ। ଗୋଟେ 12 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ ଯଦି 1 କୁଲମ ଚାର୍ଜ ପ୍ରବାହିତ ହେଲା ତାହେଲେ ଶକ୍ତି କେତେ ଆବଶ୍ୟକ ହେବ। ଶକ୍ତି ମାନେ ଏଟା କ'ଣ ନା କାର୍ଯ୍ୟ। ତ ଡବ୍ଲୁ ଆଉ ଭି କ୍ୟୁ ନେଇ କ'ଣ ସମ୍ପର୍କ ଅଛି କି ନା ଅଛି। ଡବ୍ଲୁ is equal to କ'ଣ ନା ଭି କ୍ୟୁ, କାହିଁକିନା ଆମେ ପଢ଼ିଛେ V is equal to W by Q, ଏବେ କହିଥିଲି। ତାହେଲେ ଡବ୍ଲୁ କହିଲେ କ'ଣ ନା ଡବ୍ଲୁ ଇକ୍ୱାଲ୍ ଟୁ ଭି, ଏଟା କ୍ୟୁଟା ହରା ହେଇଛି, ସେପଟୁ ଗଲେ ଗୁଣେଇ ହେଇଯିବ, ତ ଭି କ୍ୟୁ। ତାମାନେ ଡବ୍ଲୁ ପଚାରିଛି, ଭି ଦେଇଦେଇଛି, ଭି କେତେ ନା 12 ଭୋଲ୍ଟ ଗୁଣନ କ୍ୟୁ ହେଲା କୁଲମ ଚାର୍ଜ 1 କୁଲମ। ତାପରେ ଆମେ ଜାଣିଛେ ଯେତେବେଳେ ଆମେ ଗୁଣିଦେବା 12 କେ 12 ହେଇଗଲା, ଆଉ ଡବ୍ଲୁ ମାନେ କାର୍ଯ୍ୟ, କାର୍ଯ୍ୟର ଏକକ ହେଉଛି ଜୁଲ୍, ତାହେଲେ 12 ଜୁଲ୍ ଶକ୍ତି ଆବଶ୍ୟକ ହେବ। ହେଲା। ତ ଇଏ ଗଲା ଗୋଟେ କୋଶ୍ଚିନ୍। ଆଉ କ'ଣ ଦେଖ ଦେଇଛି କୋଶ୍ଚିନ୍, ଦେଖ ଏଠି 4 ନମ୍ବର କହିଛି କେଉଁ ଉପାୟରେ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ସ୍ଥିର ରଖାଯାଇପାରେ। ଗୋଟେ ପରିବାହୀ ମନେକର ଅଛି ଏ ବି, ଆମେ କ'ଣ କଲେ ଏଥିରେ ଗୋଟେ ବିଭବାନ୍ତର ସ୍ଥିର ରହିବ ନା ତାକୁ ବ୍ୟାଟେରୀ ସହିତ କନେକ୍ସନ୍ କରିବା ବା ସେଲ୍ ସହ କନେକ୍ସନ୍ କରିବା। ହେଲେ କ'ଣ ହେବ ନା ବ୍ୟାଟେରୀରେ ଯେତିକି ବିଭବାନ୍ତର ଥିବ ଏଇ ତାରର ଯେଉଁ ଅଗ୍ର ଅଛି ଏ ଆଉ ବି, ତାର ଦୁଇ ଅଗ୍ର ମଧ୍ୟରେ ବିଭବାନ୍ତର ସେତିକି ରହିବ। ସେ କହିଛି ଦୁଇଟି ବିନ୍ଦୁ ମଧ୍ୟରେ 1 ଭୋଲ୍ଟ କହିଲେ କ'ଣ ବୁଝ। ଆମେ ପଢ଼ିଛେ ବିଭବାନ୍ତର V is equal W by Q। ଯଦି ଭି କୁ ନେବା 1 ଭୋଲ୍ଟ, ତାହେଲେ 1 ଭୋଲ୍ଟ ମାନେ ଏଟା ବି 1 1 ନେବା, କାରଣ 1 1 ନେଲେ ହିଁ 1 ବାଇ 1 ଆସିବ। ତ କାର୍ଯ୍ୟ ହେଉଛି 1 ଜୁଲ ବାଇ 1 କୁଲମ। ତାମାନେ ହେଉଛି 1 କୁଲମ ଯଦି ଚାର୍ଜ ପ୍ରବାହିତ ହେଇକି 1 ଜୁଲ କାର୍ଯ୍ୟ ହେଲା, ସେ ବିଭବାନ୍ତରକୁ ଆମେ 1 ଭୋଲ୍ଟ ବୋଲି କହିବା। ମାନେ 1 ଭୋଲ୍ଟ ମାନେ କ'ଣ ନା 1 କୁଲମ ଚାର୍ଜ ପ୍ରବାହିତ ହେଲେ ଯଦି 1 ଜୁଲ କାର୍ଯ୍ୟ ହୁଏ ତାହେଲେ ଯେଉଁ ବିଭବାନ୍ତର ଅଛି ତାକୁ ଆମେ କହନ୍ତି 1 ଭୋଲ୍ଟ। ସେ ହେଲା।
ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିବ, ତୁମେ ଆରାମସେ ଲେଖିପାରିବ। 1 ମାର୍କିଆ ପଡ଼ିଲା କି ଯାହା 2 ମାର୍କିଆ ପଡ଼ିବ, ତ ଲେଖିପାରିବ। ତାପରେ ଦେଖ ପରେ ଦେଇଛି ଓମଙ୍କ ନିୟମ। ଓମଙ୍କ ନିୟମ ଦେଇଦେଇଛି ମଧ୍ୟ ଏଇଭଳିଆ ହେଲା କୋଶ୍ଚିନ୍ ଦେଇଛି ଓମଙ୍କ ନିୟମ, ଆଉ ତାକୁ ବେସ୍ କରି ଗଣିତ ବି ଦେଇଦେଇଛି। ଦେଖ ପିଲେ, ଏଇଠି ଗୋଟେ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର ଏ, ଉଦାହରଣ ହେଲା, ଉଦାହରଣ 8.4ର କୋଶ୍ଚିନ୍ ନମ୍ବର ଏ। ସେ ହେଉଛି ଗୋଟେ ବଲ୍ ଅଛି, ସେଇ ବଲ୍ବର ଫିଲାମେଣ୍ଟ ଦେଇଦେଇଛି। ହେଲା, ଆମେ ଯେଉଁ ପଢ଼ିଛୁ, ଆମେ ଜାଣିଛୁ 10 ଟଙ୍କିଆ ବଲ୍ ଯେଉଁ ଥାଏ, ହେଲା, 10 ଟଙ୍କିଆ ବଲ୍ର ଗୋଟେ ଏଭଳିଆ ଲାଗିଥାଏ ଗୋଟେ ସ୍ପ୍ରିଙ୍ଗଟେ, ଆଉ ଏଇ ସ୍ପ୍ରିଙ୍ଗଟା ହିଁ ମାନେ ହିଟ୍ ହେଇକିରି ଯେତେବେଳେ ହିଟ୍ ହେବ ଲାଇଟ୍ ବାହାରିବ ଏ ବଲ୍ରୁ। ଆମେ ପଢ଼ିଛେ ଏଇଟା। ତ ଏଇ ଯେଉଁ ସ୍ପ୍ରିଙ୍ଗଟା ଥାଏ, ତାକୁ ଆମେ କହନ୍ତି ଫିଲାମେଣ୍ଟ ବା ସୂତ୍ର। ଫିଲାମେଣ୍ଟ ବା ସୂତ୍ର, ଏଇଟା ସୂତ୍ରର ଇଂଲିଶ ହେଉଛି ଫିଲାମେଣ୍ଟ। ତ ସେ କହୁଛି ଫିଲାମେଣ୍ଟର ପ୍ରତିରୋଧ ହେଉଛି 1100 ଓମ୍। ପ୍ରତିରୋଧ ମାନେ କ'ଣ ଜାଣିଛେ ଆମେ? ଆର୍। ତାହେଲେ ଆର୍ ହେଲା 1100 ଓମ୍ ଗଲା। ସେହି ବଲ୍କୁ ଯଦି ଆମେ 220 ଭୋଲ୍ଟ ଲାଇନ୍ରେ ଲଗେଇବା, ତାହେଲେ ଭି ହେଉଛି 220 ଭୋଲ୍ଟ। ତାହେଲେ ତାର ପ୍ରତିରୋଧ ଦେଇଦେଇଛି, ଆଉ ତାକୁ ସେ କହିଛି ଗୋଟେ 220 ଭୋଲ୍ଟ ଲଗା ହେଲା, ତାହେଲେ କେତେ ସ୍ରୋତ ପ୍ରବାହିତ ହେବ? ତାହେଲେ ସ୍ରୋତର ସଂକେତ କ'ଣ ନା I. ତାହେଲେ I ମାଗିଛି। ଆମେ ଦେଖିବା I ଆଉ ଭି ଆଉ ଆର୍ ୟାଙ୍କ ଭିତରେ କିଛି ରିଲେସନ୍ ଅଛି କି ନା ଅଛି। କ'ଣ ନା ଓମଙ୍କ ନିୟମ, V is equal to I R। ତାହେଲେ I କେମିତି ପାଇବା ନା ଭି ବାଇ ଆର୍, କାରଣ ଆର୍ଟା ଗୁଣା ହେଇଛି, ସେପଟକୁ ପଳେଇବାଟା ହରା ହେବ। ତ I is equal to V by R। ସେ ଦେଇଦେଇଛି ଦେଖ ଏଠି ବିଭବାନ୍ତର ମାନେ ଭି, ତାହେଲେ ଭି is equal to କେତେ ନା 220 ଭୋଲ୍ଟେଜ୍। ତାର ପ୍ରତିରୋଧ ହେଉଛି ଆର୍, ଆର୍ ଇକ୍ୱାଲ୍ ଟୁ କେତେ ନା 1100 ଓମ୍। ସିଏ I ମାଗିଛି, ତ I ଆଉ ଭି ଆର୍କୁ ନେଇ କ'ଣ ସମ୍ପର୍କ ଅଛି ନା I is equal to V by R। ତାହେଲେ ଭି ହେଲା 220 ଭୋଲ୍ଟ, ଲେଖା ହେଲା 220 ଭୋଲ୍ଟ ବାଇ ଆର୍, ତାକୁ ହରିଲେ 0.2, ଯେହେତୁ ସ୍ରୋତ ମାଗିଛି ତ ସ୍ରୋତଟାକୁ ହେଉଛି ଏମ୍ପିୟର। ତେଣୁ ଏଇଭଳି ଦେଖ, ଏଇଟା ସହଜ ଅଛି, ତୁମେ ଆରାମସେ ମଧ୍ୟ ଦେଖିକି ବହି ବୁଝିପାରିବ। ତେଣୁ ୟାକୁ ମୁଁ ଆଉ କରୁନି। ହେଲା, ଏଠି ମଧ୍ୟ ବିରେ ଦେଖ ଦେଇଦେଇଛି 220 ଭୋଲ୍ଟ ଲାଇନ୍ରେ ଯଦି ଆମେ 110 ଓମ୍ ପ୍ରତିରୋଧ ଲଗେଇବା, ତାହେଲେ ସ୍ରୋତ କେତେ ପଚାରିବ। ସେଇ ଏକା ଜିନିଷ ହେଲା, ସେମ୍ ସୂତ୍ର ପଡ଼ିବ, ହେଲା, ଖାଲି ଉତ୍ତର ଅଲଗା। ତେଣୁ ୟାକୁ ମୁଁ ଆଉ କରୁନି। ହେଲା, ଏକ୍ଜାମ୍ପଲ୍ ଯାହା ଦେଇଛି ତୁମେ ତାକୁ ଆରାମସେ କରିପାରିବ। ଯେଉଁଗୁଡ଼ା ଆନ୍ସର ନ କରୁଛି ମୁଁ ତାକୁ କରିଦେଉଛି। ଦେଖ, କେବଳ ଗଣିତ ଗୁଡ଼ା ଆମେ କରିବା। ଦେଖ, ଏଇଠି ଗୋଟେ ଦେଇଦେଇଛି, ପ୍ରଶ୍ନ ଦେଇଦେଇଛି, ପ୍ରଶ୍ନ 12। ସେ କହୁଛି ଏକ ପରିପଥରେ ଗୋଟେ ବ୍ୟାଟେରୀ 5 ଓମ୍ ପ୍ରତିରୋଧ, 8 ଓମ୍ ପ୍ରତିରୋଧ ଓ 12 ଓମ୍ ପ୍ରତିରୋଧ ହେଲା ଓ ଗୋଟିଏ ପ୍ଲଗ କିର ପଙ୍କ୍ତି ସଂଯୋଗ ହେଇଛି। ଆଚ୍ଛା, ତ ସେ କହିଛି ଆମର ତିନିଟା ପ୍ରତିରୋଧ ହେଇଛି, ତିନିଟା ପ୍ରତିରୋଧ, ଗୋଟେ ହେଉଛି 5 ଓମ୍ର, ଗୋଟେ 8 ଓମ୍ର, ଆଉ ଗୋଟେ ହେଉଛି 12 ଓମ୍ର। ସେ ତିନିଟା ପ୍ରତିରୋଧ ଆଉ ବ୍ୟାଟେରୀ ଆଉ ପ୍ଲଗ ସବୁ ପଙ୍କ୍ତି ସଂଯୋଗ ହେଇଛି। ଆଉ ବ୍ୟାଟେରୀର ତିନୋଟି 2 ଭୋଲ୍ଟ ସେଲ୍ ଅଛି। ତାହେଲେ ପରିପଥର ଚିତ୍ର ଅଙ୍କନ କର ସେ କହିଛି। ତ ଚିତ୍ର କେମିତି କରିବା ଦେଖ, ଏଇଠି ମୁଁ କରିଦେଉଛି। ସେ କହିଛି ପ୍ରତିରୋଧ ଲାଗିଛି ଗୋଟେ, ଏଇଟା ପ୍ରତିରୋଧ ଗୋଟେ, ତିନିଟା ପଙ୍କ୍ତି ସଂଯୋଗ। ଇଏ ହେଉଛି 5 ଓମ୍ର, ଇଏ ହେଉଛି 8 ଓମ୍ର, ଇଏ ହେଉଛି 12 ଓମ୍ର। ତାପରେ କ'ଣ କହିଛି, ଗୋଟେ ଲାଗିଛି ବ୍ୟାଟେରୀ। ବ୍ୟାଟେରୀ ମାନେ କ'ଣ ନା ଏକାଧିକ ସେଲ୍ର ସଂଯୋଗ। ତାହେଲେ ଦେଖ, ଏଇଟା ଗୋଟେ ସେଲ୍ ଆସିଲା, ତା ପାଖକୁ ଆଉ ଗୋଟେ ସେଲ୍ ଆସିଲା, ତା ପାଖକୁ ଆଉ ଗୋଟେ ସେଲ୍ ଆସିଲା, ହେଲା। ତାହେଲେ କେତେଟା ହେଲା ନା ତିନିଟା ସେଲ୍ ହେଇଗଲା। ତ ତିନୋଟି 2 ଭୋଲ୍ଟର ସେଲ୍ ହେଲେ ତିନି ଦୁଗୁଣା ସମୁଦାୟ କେତେ ନା 6 ଭୋଲ୍ଟ ହେଲା। କାରଣ 2 ଭୋଲ୍ଟର ଯେଉଁ ସେଲ୍ ଆମର ଅଛି ତିନିଟା ଲାଗିଛି, ତ ତିନିଟା ହେଲେ ତିନି ଦୁଗୁଣା 6 ହେଲା। ତାପରେ ଯେଉଁ ତାରଟା ଆସିଲା ଗୋଟେ ପ୍ଲଗ୍ ଲାଗିଛି, ଆଉ ପ୍ଲଗ୍ଟା ମନେକର ଦେଇଦିଆ ହେଲା। ଏଇଟା ହେଉଛି ଆମର ପଙ୍କ୍ତି ସଂଯୋଗ। ସବୁତକ ଦେଖ ଗୋଟେ ଲାଇନ୍ରେ ସଂଯୋଗ ହେଇଛି, ପଙ୍କ୍ତି ସଂଯୋଗ ହେଇଗଲା ଚିତ୍ର ହେଲା। 13 ନମ୍ବର କହିଛି ପୂର୍ବ ପ୍ରଶ୍ନରେ ଦିଆଯାଇଥିବା ପରିପଥରେ ବିଦ୍ୟୁତ ପ୍ରବାହ ମାପିବା ପାଇଁ ଗୋଟେ ଏମିଟର ଏବଂ 12 ଓମର ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଗୋଟେ ଭୋଲ୍ଟ ମିଟର ଲଗାହେଇଛି, ଚିତ୍ରଟିଏ କର। ଆଚ୍ଛା, ତ ସିଏ କ'ଣ କହିଛି ଟିକେ ଲକ୍ଷ୍ୟ କର। ଏଠି ଆଉ ଥରେ ମୁଁ କରୁଛି। ଏଇଟା ଗୋଟେ ପ୍ରତିରୋଧ, ଏଟା ଗୋଟେ ପ୍ରତିରୋଧ, ଏଟା ଗୋଟେ ପ୍ରତିରୋଧ। ତ ତିନିଟା ପ୍ରତିରୋଧ ଲାଗିଥିଲା, ତିନିଟା ସେଲ୍, ଗୋଟେ ସେଲ୍ ହେଲା, ଆଉ ଗୋଟେ ସେଲ୍ ହେଲା, ଆଉ ଗୋଟେ ସେଲ୍ ହେଲା। ଇଏ ଥିଲା 5 ଓମର ପ୍ରତିରୋଧ, ଇଏ ଥିଲା 8 ଓମର ପ୍ରତିରୋଧ, ଏଇଟା ଥିଲା 12 ଓମ୍ର ପ୍ରତିରୋଧ, ଏଠି ଗୋଟେ ପ୍ଲଗ୍ ଲାଗିଥିଲା, ହେଲା। ସୁଇଚ୍ ଅନ୍ କଲା ମାନେ କରେଣ୍ଟ ଫ୍ଲୋ ହେବ ଏଇଭଳିଆ ପ୍ଲସ୍ରୁ ମାଇନସ୍କୁ। ସେ କ'ଣ କହିଛି ନେକ୍ସଟ କ୍ୱେଶ୍ଚିନ୍ରେ କହିଛି, ସେଇ ଯେଉଁ ଆମ ପ୍ରତିରୋଧ ମାନେ ପରିପଥ କରିଥିଲେ ସେଠି କ'ଣ କରିଛି ନା ଗୋଟେ ଏମିଟର ଲାଗିବ ଆଉ 12 ଓମ୍ ପ୍ରତିରୋଧର ଦୁଇ ପ୍ରାନ୍ତ ମଧ୍ୟରେ ଭୋଲ୍ଟମିଟର ଲାଗିବ। ତାହେଲେ ଯେଉଁ ଭୋଲ୍ଟମିଟର ଲଗେଇବ ସେଇଟା ଯେଉଁ 12 ଓମ୍ ପ୍ରତିରୋଧ ଅଛି ତାର ପ୍ରାନ୍ତରେ ଲଗେଇବ। ତାହେଲେ ଏଇ ପ୍ରାନ୍ତରୁ ଗୋଟେ ନେଇଯିବ ତାରଟେ, ଗୋଟେ ଭୋଲ୍ଟମିଟର ଲଗେଇଦେବ ଏଠି, ହେଲା, ହେଇଗଲା। ତାହେଲେ ଯେଉଁ 12 ଓମ୍ ପ୍ରତିରୋଧ ଲାଗିଛି ସେଇ ପ୍ରତିରୋଧର ଦୁଇ ପ୍ରାନ୍ତ, ଏଟା ଗୋଟେ ପ୍ରାନ୍ତ, ଏଟା ଗୋଟେ ପ୍ରାନ୍ତ, ଏଇ ପ୍ରାନ୍ତ ମଧ୍ୟରେ ଲଗେଇବ। ଆଉ ଏମିଟର ତ ଯେଉଁଟା ବି ଲଗେଇ ପାରିବ। ଆଉ ଏଇଟା ଏମିଟର ପଙ୍କ୍ତି ସଂଯୋଗ ହେଲା। ତ ଏତିକି ହେଉଛି କଥା। ତ ସେ ଚିତ୍ର ଆକାର ଖାଲି କହିଛି, ଆଉ କିଛି ଏଠି ମାନେ ବେଶୀ ପ୍ରୋବ୍ଲେମ୍ ନାହିଁ, ତୁମେ ଆରାମସେ ଏଟା କରିପାରିବ। ଚିତ୍ର ବି ବେଳେବେଳେ ପଡ଼ିଯାଏ, 2 ମାର୍କିଆ ଚିତ୍ର ବି ପକେଇଦେବ। ଦେଖ 14 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନୋକ୍ତ ପ୍ରତିରୋଧ ଗୁଡ଼ିକରେ ସମାନ୍ତର ସଂଯୋଗ ହୋଇଛି, ପ୍ରତ୍ୟେକ କ୍ଷେତ୍ରରେ ସମୂହ ପ୍ରତିରୋଧ କେତେ ହେବ ନିର୍ଣ୍ଣୟ କର। ଏରେ କହିଛି ସମାନ୍ତର ସଂଯୋଗ ଏଇଟା, ତାମାନେ R1 ଦେଇଦେଇଛି ଗୋଟେ ପ୍ରତିରୋଧ 1 ଓମ୍ର, ଆଉ R2 ହେଲା କେତେ ନା 10 to the power 6 ohm ହେଲା। ତାମାନେ ସେ କହୁଛି ସମାନ୍ତର ମାନେ ସମାନ୍ତର ସଂଯୋଗ, ସମାନ୍ତର ସଂଯୋଗ ହେଲେ ସମୂହ ପ୍ରତିରୋଧ କେମିତି ଲାଗିବ ନା ସମୂହ ପ୍ରତିରୋଧ 1 by R is equal to 1 by R1 plus 1 by R2। ଏଠି ମନେକର ଲକ୍ଷ୍ୟ ରଖ, 1 ବାଇ ଆର୍ ଆମର ଦରକାର, ତ 1 ବାଇ R1 ମାନେ କେତେ ନା 1 ବାଇ R1 କହିଲେ 1 ପ୍ଲସ୍ 1 ବାଇ R2 ମାନେ ହେଉଛି 10 to the power minus 6 ହେଲା। ତ ୟାକୁ କେମିତି ସଲ୍ଭ କରିବା? ତ 1 ବାଇ ଆର୍ ଏଇଟା କରିବା, 1 by R is equal to ଲସାଗୁ ନେବା, ଲସାଗୁ ହେଲେ କେତେ ହେବ ନା 10 to the power minus 6 ହେବ। ତାପରେ ଆମର ଅଛି ଏଇଟା 1 ଅଛି, ତାହେଲେ ଏଇଟା କେତେ ନା 10 to the power minus 10 to the sorry minus 6 କହିଲି, ପ୍ଲସ୍ 6 ପ୍ଲସ୍ 1 ହେଲେ କେତେ ହେବ ନା 1 by R is equal to ଏଇଟା ହେବ କେତେ 10 ଲକ୍ଷ ହେଲା, 10 ଲକ୍ଷ, ଏକରେ 5ଟା ଶୂନ, ତାପରେ 1 ମିଶାଇଲେ 1 ଆସିବ, ତାପରେ 10 to the power 6 ହେଲା। ହେଲେ କେତେ ଆସିବ? ଏଇଟା 1 ବାଇ ଆର୍ର ମୂଲ୍ୟ। କିନ୍ତୁ ଆମେ ଜାଣିଛେ 1 ବାଇ ଆର୍ ସିନା ପାଇଗଲ, ଆର୍ କହିଲେ କ'ଣ ହେବ? ଆମର ଆର୍ ଦରକାର ନା ସମୂହ ପ୍ରତିରୋଧ, ତ ଓଲଟି ଯିବ 10 to the power 6 by 1 0 0 0 0 0 1 ଏତିକି ଓମ୍। ଦେଖ ପିଲେ, ସେଇଭଳି ବିରେ ଆମର ଦେଇଦେଇଛି, ବିରେ କ'ଣ ନା ବିରେ ମଧ୍ୟ ତିନିଟା ପ୍ରତିରୋଧ ଦେଇଦେଇଛି। ଗୋଟେ ହେଉଛି 1 ଓମ୍, ତାମାନେ ଆର୍ ୱାନ୍ଟାକୁ ନେଇଯିବା 1 ଓମ୍, ଆର୍ ଟୁକୁ ନେଇଯିବା 10 to the power 3, ଆଉ ଆର୍ ଥ୍ରୀକୁ ନେଇଯିବା 10 to the power 6। ଦେଖ ତ ସମୂହ ପ୍ରତିରୋଧ କେମିତି ବାହାରିବ ନା 1 by R is equal to 1 by R1 plus 1 by R2 plus 1 by R3 ହେଲା। ତ implies that 1 by R is equal to 1 by R ୱାନ୍ଟା କେତେ ଆମର 1 ଅଛି, ତାପରେ 1 ବାଇ ଆର୍ ଟୁ କେତେ ଅଛି ନା 10 to the power 3 ଅଛି, ତାପରେ 1 ବାଇ ଆର୍ ଥ୍ରୀ ମାନେ କେତେ 10 to the power 6। ଆଚ୍ଛା, ମନେକର 10 ଆଉ 100 ଯଦି ଆମେ ଲସାଗୁ ନେବା ତାହେଲେ ଲସାଗୁ କେତେ ହେବ ନା 100 ହେବ। ତାହେଲେ 10ଟାକୁ ଆମେ 10 to the power 1 ଲେଖିପାରିବା, 10 100କୁ 10 to the power 2 ଲେଖିପାରିବା। ତ 1 by R is equal to ଆମର ଯେଉଁ ତଳ ଦେଖ ସବୁ ଲସାଗୁ ଅଛି ଆମେ ନେଇଯିବା, ହରମାନଙ୍କ ଲସାଗୁ ନେଲେ କେତେ ହେବ ନା ଏଇଟା ତ 1 ଅଛି, ଏଇଟା 10 to the power 3, 10 to the power 6 ମାନେ ଏଇଟା 10 to the power 6 ଲସାଗୁ ଯିବ, ହେଲେ ୟା ତଳେ ତ 1 ଅଛି, ତାମାନେ ଗୁଣା ହେବ 10 to the power 6 plus ତାପରେ 10ର 6ଟା ମାନେ 10ର 6 ଘାତ, ଏଇଟା 3ଟା ଘାତ। ଯେତେବେଳେ 10ର 6 ଘାତକୁ ଲସାଗୁକୁ ଆମେ ହରିବା 10 ଟୁ the power 3ରେ, ତାହେଲେ 3ଟା ଶୂନ କଟିଯିବ ଉପରୁ, ହେଲା। ତାମାନେ ରହିଲା କେତେ ନା 10 to the power 3, ଆଉ ଏ ତ ରହିଲା 1। ଆଉ ତାମାନେ ହେଉଛି it implies that 1 by R is equal to ଏଇଟା ମିଶାଇଲେ କେତେ ହେବ 10 ଟୁ the power 6 ମାନେ 1ରେ 6ଟା ଶୂନ, 10 ଟୁ the power 3 ମାନେ 1ରେ 3ଟା ଶୂନ ପ୍ଲସ୍ 1 divide by 10 to the power 6, ତାକୁ ମିଶାଇ ଦେବ। ସୋ it implies that, ଏଇଟା ମୁଁ କରୁଛି ଦେଖ କାଟିକି ଥରେ, ତାକୁ ଭିଡ଼ିଓକୁ ପଜ୍ କରି ଲେଖିବ। It implies that 1 by R is equal to ଏଟା ମିଶିଲେ କେତେ ହେବ ନା ଆମର 1 2 3 4ଟା ହେଲା। ହେଲେ କେତେ ହେବ? 1 0 0 1 0 0 1 ବାଇ କେତେ ନା 10 to the power 6। ଆମର କିନ୍ତୁ ଦରକାର ଆର୍, ତାହେଲେ ଆର୍ ଇକ୍ୱାଲ୍ ଟୁ ଓଲଟିଯିବ, 10 to the power 6 divide by ଏଇଟା ଲେଖିଦେଲ ଏତିକି, ଆଉ ଦରକାର ନାହିଁ କରିବାକୁ, ଏତିକି କଲେ ଢେରେ। ତ ଏଇଟା ହେଉଛି ସମୂହ ପ୍ରତିରୋଧ ହେଲା। ଏ ସବୁରାକର ମୂଲ୍ୟ 1 ଓମ୍ରୁ ବି କମ୍, 1 ଓମ୍ରୁ ବି କମ୍, ଏ ସବୁରାକ ଲେସ୍ ଦାନ୍ 1 ଓମ୍ ମନେ ରଖ। ତାହେଲେ ଏତେ ବଡ଼ ବଡ଼ ପ୍ରତିରୋଧ ଦେଖ, ମାନେ 10 ଲକ୍ଷ ଭଳିଆ ପ୍ରତିରୋଧ, କିନ୍ତୁ ଯଦି ସମାନ୍ତର ସଂଯୋଗ କରିଦେବା ତାହେଲେ ସମୂହ ପ୍ରତିରୋଧ ଆମର କମିଯିବ। ସେଥିପାଇଁ ଘରମାନଙ୍କର ଆମର ଯେଉଁ ସବୁ ଉପକରଣ ସମାନ୍ତର ସଂଯୋଗ କରାଯାଏ। ବୁଝିହେଲା? ତ 14 ନମ୍ବର ସରିଲା ପରେ ସେ କହୁଛି 15 ନମ୍ବର କହିଛି। 15 ନମ୍ବର କ'ଣ ଦେଇଛି ବୁଝ। 15 ନମ୍ବର କହିଛି ଗୋଟିଏ 220 ଭୋଲ୍ଟର ଲାଇନ୍ ସହିତ ଗୋଟିଏ 100 ଓମ୍ର ବଲ୍ବ, ଗୋଟିଏ 50 ଓମ୍ର ଟୋଷ୍ଟର ଆଉ ଗୋଟେ 500 ଓମ୍ର ପାଣି ଫିଲ୍ଟର ସମାନ୍ତର ସଂଯୋଗ ହେଇଛି। ତାମାନେ ଏମିତି କନେକ୍ସନଟା ହେଇଛି। ସେ କହିଛି ଏଇଟା 200 ଭୋଲ୍ଟର ହେଲା, 200 ଭୋଲ୍ଟର ଏଇଟା ବିଭବାନ୍ତର 200 ଭୋଲ୍ଟ ଦେଇଦେଇଛି, ସରି 220 ଦେଇଦେଇଛି। ତାପରେ କହିଛି ଏଇ ଲାଇନ୍ ସହିତ ଆମେ 100 ଓମ୍ର ହେଲା, 100 ଓମ୍ର ଗୋଟେ ଲଗେଇଛ, ତାପରେ ଗୋଟେ ଲାଗିଛି 50 ଓମ୍ର, ଏଇଟା 100 ଓମ୍, ଏଇଟା 50 ଓମ୍ର ଲାଗିଛି, ଆଉ ଗୋଟେ ଲାଗିଛି 500 ଓମ୍ ଲାଗିଛି। ତ ତିନିଟା ଜିନିଷ ଲଗା ହେଇଛି, ମାନେ କେଉଁ ସଂଯୋଗ ନା ସମାନ୍ତର ସଂଯୋଗ ହେଲା। ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ କହିଛି ତାମାନେ ଏଇଟା ହେଲା କ'ଣ 220 ଭୋଲ୍ଟ ଆମେ ଲାଇନ୍ ଲଗେଇଲେ, ତାପରେ ତିନିଟା ଜିନିଷ ଲଗେଇଲେ, ଗୋଟେ ବଲ୍, ଗୋଟେ ଟୋଷ୍ଟର, ଗୋଟେ ହେଲା ଫିଲ୍ଟର। ଏତେ ସବୁ ଜିନିଷ ଲାଗି ସାରିଲା ପରେ ତାପରେ ଦେଖ କ'ଣ କହିଛି। ତାପରେ କହିଛି ସେହି ବିଦ୍ୟୁତ ଲାଇନ୍ ସହିତ ଗୋଟିଏ ଇସ୍ତ୍ରୀ ମଧ୍ୟ ଲଗା ହେଇଛି ହେଲା। ସେ କହୁଛି ଇସ୍ତ୍ରୀ ଆବଶ୍ୟକ କରୁଥିବା ବିଦ୍ୟୁତ ସ୍ରୋତ, ତାମାନେ ଏଥିରେ ଗୋଟେ ଲାଇନ୍ ଦେଲ, ଦେଖ ଏଇ ଯେଉଁ ତିନିଟା ଲଗା ହେଇଛି ସମାନ୍ତର ସଂଯୋଗ ହେଲା, ସେଇ ଯେଉଁ ଲାଇନ୍ଟା ତିଆରି କରାହେଲା, ଏଇ ଯେଉଁ ପରିପଥ ତିଆରି କରାହେଲା, ସେଇ ପରିପଥରେ ଆଉ ଗୋଟେ ଇସ୍ତ୍ରୀ ମାନେ ଆଇରନ୍ ଲାଗିଛି। ଆଉ ସେ କହିଛି କଣ୍ଡିସନ୍ କ'ଣ ନା ଇସ୍ତ୍ରୀ ଆବଶ୍ୟକ କରୁଥିବା ସ୍ରୋତ ବଲ୍ବ, ଟୋଷ୍ଟର ଓ ଫିଲ୍ଟରରେ ପ୍ରବାହିତ ହେଉଥିବା ସ୍ରୋତର ସମଷ୍ଟି ସହ ସମାନ। ତାମାନେ ଏଇଟା ହେଉଛି ବଲ୍ବଟା, ଏଇଟା ହେଉଛି ଟୋଷ୍ଟରଟା, ଏଇଟା ହେଉଛି ହିଟରଟା। ଏଇ ତିନିଟାକରେ ଯେତିକି ସ୍ରୋତ ପ୍ରବାହିତ ହେଉଛି ହେଲା, ଏ ତିନିଟାକର ସମଷ୍ଟି ହେଲା, ଏଥିରେ ଯେତିକି ସ୍ରୋତ ପ୍ରବାହିତ ହେଉଛି, ଏଥିରେ ଯେତିକି ସ୍ରୋତ ପ୍ରବାହିତ ହେଉଛି, ଏ ସମସ୍ତଙ୍କ ସ୍ରୋତର ସମଷ୍ଟି ଯାହା ହେଲା, ଏ ତିନିଟାକର ଯେତିକି ସ୍ରୋତ ପ୍ରବାହିତ ହେଉଛି ସେତିକି ସ୍ରୋତ କ'ଣ ହେଉଛି ନା ଇସ୍ତ୍ରୀରେ ପ୍ରବାହିତ ହେଉଛି, ମାନେ ଯେଉଁ ଆଇରନ୍ଟା ଲାଗିଛି ହେଲା। ତାର ଏହି ବିଦ୍ୟୁତ ସ୍ରୋତର ପରିମାଣଟା କେତେ, ସେ ଆଇଟା ପଚାରିଛି। ତ I କେମିତି ବାହାର କରିବା ନା I is equal to V by R। ଆମେ ପଢ଼ିଛେ ଓମ୍ଙ୍କ ନିୟମ, V is equal to I R। ତାହେଲେ I କହିଲେ କ'ଣ ନା ଭି ବାଇ ଆର୍। ଦେଖ ତ ଯେଉଁ ତିନିଟାକ ଲାଗିଛି ଏଇ ତିନିଟାକର କେତେ ସ୍ରୋତ ପ୍ରବାହିତ ହେଉଛି ଆମେ କେମିତି ଜାଣିବା ନା ତିନିଟା ଯାକର ସ୍ରୋତ ଆମ ହେଉଛି I ନେବା। I is equal to କ'ଣ ନା ଭି, ଭି ହେଉଛି କ'ଣ ନା ବିଭବାନ୍ତର ବାଇ ଆର୍। ଆର୍ଟା କ'ଣ ନା ଆର୍ ହେଉଛି ସମୂହ ପ୍ରତିରୋଧ। ତାମାନେ ଆମେ ଆଗ ସମୂହ ପ୍ରତିରୋଧ ବାହାର କରିବା। ତ ଏଠି 1 by R is equal to ସମୂହ ପ୍ରତିରୋଧ ମାନେ କେମିତି ପାଇବା ନା 1 ବାଇ 100 ପ୍ଲସ୍ 1 ବାଇ 50 ପ୍ଲସ୍ 1 ବାଇ 500। ହେଲେ ଦେଖ 1 by R is equal to ଆମେ କ'ଣ କରିବା ଲସାଗୁ ନେବା। ଲସାଗୁ ହେଲେ 500, 100 ପଞ୍ଚା 500, 50 ଦଶା 500, 500 କେ 500। ତାମାନେ ଆମେ କ'ଣ କରିବା ନା ଏଇଟା ମିଶାଇଲେ 10 5 15 16। ତାହେଲେ 1 by R is equal to 10 5 15 16, ତାହେଲେ 16 ବାଇ 500। ତାହେଲେ ଆମର ତ ଆର୍ ଦରକାର, ତାହେଲେ ଆର୍ is equal to 500 Bai 16। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆମର ସମୂହ ପ୍ରତିରୋଧ। କାହାର? ଏ ଯେଉଁ ତିନିଟା ଯାକ ଲାଗିଛି ତାର ସମୂହ ପ୍ରତିରୋଧ ପାଇଗଲେ। ତ ସମୂହ ପ୍ରତିରୋଧ ପାଇଗଲା ପରେ ସେଇ ତିନିଟା ଯାକର ସ୍ରୋତ କେତେ ପ୍ରବାହିତ ହେଉଛି? I is equal to V by R। ତ ଭି ତ 220 ଭୋଲ୍ଟ ନେଇଗଲେ, ବାଇ ଆର୍, ଆର୍ ହେଉଛି କେତେ ନା 500 ବାଇ 16ଟା ଉପରକୁ ପଳେଇବ। ହେଲେ ଦେଖ କେତେ ହେବ ନା ଏ ଶୂନ ତ କଟିଗଲା, ଆମର ଆସିବ କେତେ ନା ଯଦି ତାକୁ ଇଏ କରିବା 200 ହେଲା କେତେ 11 କାଟ, 2 11 ଦୁଣ 22, ତାପରେ 16 ହେଲା, ଏଠି ହେଲା 25 ହେଲା। ତାହେଲେ କେତେ ହେବ? 1166, 6 ରଖ ହେଲା 6, 11 1 11 6 17, 176 ବାଇ 25 ଏମ୍ପିୟର। ଏଇଟା ହେଉଛି I. ଏଇଟା ହେଉଛି I କ'ଣ ନା ଏଇ ଯେଉଁ ତିନିଟା ଆକର କେତେ ସ୍ରୋତ ପ୍ରବାହିତ ହେଉଛି। ସେ କହୁଛି ତିନିଟା ଆକର ଯେତିକି ସ୍ରୋତ ପ୍ରବାହିତ ହେଉଛି, ମାନେ ଏଇଟା ଆଇଟା, ସେ କହୁଛି ଗୋଟେ ଇସ୍ତ୍ରୀ ଲାଗିଛି, ସେ ଇସ୍ତ୍ରୀରେ ମଧ୍ୟ ସେତିକି ସ୍ରୋତ ପ୍ରବାହିତ ହେଉଛି। ତାମାନେ ଇସ୍ତ୍ରୀ ପାଇଁ ହେଲା, ଆମେ ଯେଉଁ ଆଇରନ୍ ଲଗେଇଛେ ସେଇ ଆଇରନ୍ ପାଇଁ ସ୍ରୋତ ହେଉଛି କେତେ ନା ଏ ଯେଉଁଟା ପାଇଲା ଏବେ 176 ବାଇ 25 ଏମ୍ପିୟର, ଏଇଟା ସ୍ରୋତଟା। ଆଉ ସେ ଇସ୍ତ୍ରୀ ପାଇଁ ଭି କେତେ ନା ଭି ନେବା ସେ 220 ଭୋଲ୍ଟ ହେଲା, କାହିଁକିନା ସେ କହିଛି ନା ସେ ଇସ୍ତ୍ରୀର ପ୍ରତିରୋଧ ପଚାରିଛି, ତ ଭି ତ ସେ 220 ଭୋଲ୍ଟ। ତାର ମୋତେ କୁହ ତାର ଆର୍ କେତେ ହେବ, କାରଣ ସେ କହିଛି ଏଇ ବିଦ୍ୟୁତ ସ୍ରୋତଟା ପାଅ, ମାନେ ବିଦ୍ୟୁତ ସ୍ରୋତ ପାଇଗଲେ ତାର ଇସ୍ତ୍ରୀର ପ୍ରତିରୋଧ ପଚାରିଛି। ତ ଇସ୍ତ୍ରୀ ପ୍ରତିରୋଧ ହେଉଛି ଆମେ ଜାଣିଛେ V is equal to I R, ତାହେଲେ R equal to V by I। ତାହେଲେ ଭି ତ ଆମର 220 ଭୋଲ୍ଟ ବାଇ I, I କେତେ ନା 176 ବାଇ 25ଟା ଉପରକୁ ପଳେଇବ। ହେଲେ ୟାକୁ ଆମେ ହରିବା, ହରିଲେ କେତେ ହେବ? ଦେଖ, କାଟିଦିଅ, କାଟିଲେ ଏଇଟା 11 କେ 11 ବଳିଲା 6, 1166, ତାପରେ 11 ଦୁଗୁଣ 22, ତାପରେ 0, 20 ଆସିଲା। 20 ହେଲେ 4 ଚଉ 16, 4 ଚଉ 16, 4 ପଞ୍ଚା 20, ତାହେଲେ 25 ପଞ୍ଚା 125, 125 ବାଇ 4। ତାକୁ ଆମେ ଯଦି କରିବା 4 ତିରି 12, 4 କେ 4 ବଳିଲା 1 10, 4 ଦୁଗୁଣ 8, 4 ପଞ୍ଚା 20, ତାହେଲେ 31.25 ହେଲା। ମାଗିଛି କ'ଣ ନା ପ୍ରତିରୋଧ, ତା ପ୍ରତିରୋଧର ଏକକ ହେଉଛି ଓମ୍। ତ ଏଇଟା ହେଉଛି ଇସ୍ତ୍ରୀର ପ୍ରତିରୋଧ। ତ ପ୍ରଥମେ କ'ଣ କଲେ ନା ପ୍ରଥମେ ଯେଉଁ ଲାଗିଥିଲା ତିନିଟାକ ସମାନ୍ତର ସଂଯୋଗ, ତାର ସମୂହ ପ୍ରତିରୋଧ ଆର୍ ପାଇଲେ। ଆର୍ ପାଇସାରିଲା ପରେ ଦେଖ ଏଇଟା ଆର୍ ପାଇଥିଲେ, ଆର୍ ପାଇସାରିଲା ପରେ କ'ଣ ନା ତାର ଭି ତ ଦେଇଦେଇଛି 220 ଭୋଲ୍ଟ, ତା I ପାଇଗଲେ। ତ I ପାଇସାରିଲା ପରେ ସେଇ ଆଇଟାକୁ ନେଇଗଲେ ଆଇରନ୍ ପାଇଁ, ତାପରେ ଆଇରନ୍ର ବି ମାନେ ବିଭବାନ୍ତର ସମାନ, ସେଥିରୁ ଆର୍ ପାଇଲେ। ବହୁତ ସହଜ। ଏଭଳିଆ ଯଦି କୋଶ୍ଚିନ୍ ପଡ଼ିଲା, କାହିଁକିନା ପରୀକ୍ଷାରେ ଏଇ ଯେଉଁ ବହିରୁ ସବୁ ମଧ୍ୟ ତ ଟେବୁଲ୍ ଭିତରୁ କୋଶ୍ଚିନ୍, ଏକ୍ଜାମ୍ପଲ୍ରୁ କୋଶ୍ଚିନ୍, ପ୍ରଶ୍ନାବଳୀ ଭିତରୁ ପଡ଼େ। ଗୋଟିଏ କୋଶ୍ଚିନ୍ ପଡ଼ିବ, ସେ ଗୋଟିଏ ତୁମକୁ କରିବାର ଅଛି। ତ ସେ ଗୋଟିଏ କରିବାକୁ ହେଲେ ଆମକୁ ସବୁତକ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାହିଁକିନା ଗୋଟେ ଗୋଟେ ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ତାପରେ 16 ତ ଛାଡ଼ଟା ଆମର ମାନେ କନସେପ୍ଟ କୋଶ୍ଚିନ୍ଟା ନିଜେ ଲେଖିବ। 17 ନମ୍ବର ପୁଣି ଦେଇଛି, ପ୍ରୋବ୍ଲେମ୍ ଦେଇଛି। ସେ କହୁଛି ତିନୋଟି ପ୍ରତିରୋଧ ଅଛି। 17 ନମ୍ବର କହିଛି ତିନିଟା ପ୍ରତିରୋଧ ଅଛି, ଗୋଟେ 2 ଓମ୍ର, ଆଉ ଗୋଟେ 3 ଓମ୍ର, ଆଉ ଗୋଟେ 6 ଓମ୍ର। ଏମାନଙ୍କୁ ଏମିତି ସଂଯୋଗ କରିବା ଯେମିତିକି ସମୂହ ପ୍ରତିରୋଧ କେତେ ହେବ ନା 4 ହେବ ବା 1 ହେବ। ତ ସମୂହ ପ୍ରତିରୋଧ 4 ପାଇବା ପାଇଁ ବା ସମୂହ ପ୍ରତିରୋଧ 1 ପାଇବା ପାଇଁ ଆମେ ତାକୁ କେମିତି ସଂଯୋଗ କରିବା ଦେଖ। ତ ତିନିଟା ପ୍ରତିରୋଧ ଅଛି, ଗୋଟେ ହେଉଛି R1 1 ଓମ୍ର, ନାଇଁ ସରି 1 ଓମ୍ ଦେଇନି ବୋଧେ, 2 ଓମ୍, 3 ଓମ୍, 6 ଓମ୍। 2 ଓମ୍ ଦେଇଦେଇଛି, ଆଉ ଗୋଟେ ପ୍ରତିରୋଧ ଦେଇଦେଇଛି 3 ଓମ୍, ଆଉ ଗୋଟେ ପ୍ରତିରୋଧ ଦେଇଛି 6 ଓମ୍। ତ ଏମାନଙ୍କୁ କେମିତି କନେକ୍ସନ୍ କରିବା? ଯଦି ପଙ୍କ୍ତିରେ କରିବା ତାହେଲେ 2 ଓମ୍ ହେବ, ଇଏ 3 ଓମ୍ ହେବ, ଇଏ 6 ଓମ୍ ହେବ। ତାହେଲେ ସମୂହ ପ୍ରତିରୋଧ ଆର୍ କେତେ ଆସିବ ନା ପଙ୍କ୍ତି ମାନେ R1 plus R2 plus R3 ହେଲେ ଏତେ କେତେ ହେବ ନା R1 ହେଉଛି 2 ଓମ୍ ପ୍ଲସ୍ R2 ହେଉଛି 3 ଓମ୍ ପ୍ଲସ୍ R3 ହେଉଛି 6 ଓମ୍, ହେଲେ 2 3 5 6 11 ଓମ୍ ଆସିଲା। କିନ୍ତୁ ତାର ଦରକାର କେତେ ନା 1 ଓମ୍ ଦରକାର ଆଉ 4 ଓମ୍ ଦରକାର। ଠିକ୍ ଅଛି, ସମାନ୍ତର କରିବା। ତ ସମାନ୍ତର କଲେ ଏଇଟା 2 ଓମ୍ର, ଏଇଟା 3 ଓମ୍ର, ଏଇଟା 6 ଓମର। ଯଦି ସମାନ୍ତର କରୁଛେ, ତାହେଲେ 1 ବାଇ ଆର୍ କେତେ ହେବ ନା 1 by R equal to 1 by 2 plus 1 by 3 plus 1 by 6. So it implies that 1 by R is equal to ଲସାଗୁ ନେଇଯିବା 6, 2 3 6, 3 ଦୁଗୁଣେ 6, 6 କେ 6. So it implies that 1 by R is equal to 3 2 5 1 6 by 6। ତାମାନେ ଏଠି ପାଇଲ 1 by R is equal to 1 ହେଲା। ତାମାନେ ଆର୍ is equal to 1ର ଓଲଟା ହେଉଛି ସେଇ 1, ତାମାନେ 1 ଓମ୍ ପାଇଲ। ତାମାନେ ଦେଖ, ଏଇଟା ପାଇଗଲ ଗୋଟେ। ବି ଦେଖ ଦେଇଦେଇଛି, ବିରେ ହେଲା, ବିରେ ଦେଇଛି 1 ଓମ୍ ପ୍ରତିରୋଧ। ତ 1 ଓମ୍ ପାଇବା ପାଇଁ ଆମେ କ'ଣ କରିବା ନା ସବୁତକ ସମାନ୍ତର ନେବା। କ'ଣ ନା ସବୁତକ ସମାନ୍ତର ନେଲେ ସମୂହ ପ୍ରତିରୋଧ 1 ଓମ୍ ଆସିବ। ତାପରେ ସେ କହିଛି 4 ଓମ୍ଟା କେମିତି ପାଇବା, 4 ଓମ୍ କେମିତି ପାଇବା? ତ 4 ଓମ୍ ଦେଖ କେମିତି ପାଇବା। 4 ଓମ୍ଟା ପାଇବା ପାଇଁ ଆମେ କ'ଣ କରିବା? ଦୁଇଟା ପ୍ରତିରୋଧକୁ ସମାନ୍ତର କରିଦେବା। ତ ଏଇଟା ହେଉଛି 3 ଓମ୍ ନେଇଯିବା, ଏଇଟା 6 ଓମ୍ ନେଇଯିବା। ବାକି ଆଉ ଗୋଟେ ଯେଉଁ ରହିଲା ପ୍ରତିରୋଧ 2 ଓମ୍ର, ତାକୁ ସଂଯୋଗ କରିଦେବା ପଙ୍କ୍ତିରେ। ମୋତେ କୁହ, ଏଇ ଯେଉଁ ଦୁଇଟା ଅଛି, ଏଇ ଯେଉଁ ଦୁଇଟା ଅଛି, ଏଇ ଦୁଇଟାର ସମୂହ ପ୍ରତିରୋଧ କେତେ ହେବ ନା 1 by R is equal to 1 by 3 plus 1 by 6। ତାହେଲେ it implies that 1 by R is equal to 3 6 ଲସାଗୁ ହେଉଛି 6, 3 ଦୁଗୁଣେ 6, 6 କେ 6। So it implies that 1 by R is equal to 2 1 3 by 6। ତାହେଲେ ମୋତେ କୁହ, ଆର୍ କହିଲେ କେତେ ହେବ ନା 6 ବାଇ 3 ହେଲେ 2, 2 ଓମ୍। ତାମାନେ ଏଇ ଯେଉଁଟା ରହିଲା 2 ଓମ୍, ତାମାନେ ଏଟାକୁ ଏମିତି କରିପାରିବା, 2 ଓମ୍ ହେଇଗଲା ଏଇଟା ହେଲା। ଏ ଟୋଟାଲଟା ଯେଉଁ 3 ଓମ୍ ଆଉ 6 ଓମ୍ର ସମାନ୍ତର ସଂଯୋଗଟା ସମ ପ୍ରତିରୋଧ କେତେ ଆସିଲା? 2 ଓମ୍। ତା ସାଙ୍ଗରେ ଆଉ ଗୋଟେ 2 ଓମ୍ ଲାଗିଛି ନା ନାହିଁ? ତା 2 ଓମ୍ ଲାଗିଲେ ଏଠି ମୋତେ କୁହ, ସମୁଦାୟ ସମ ପ୍ରତିରୋଧ 1 by R is equal to, sorry, ଏଠି ତ 1 ବାଇ ଆର୍ ଲାଗିବନି, ଖାଲି ଆର୍ ହେବ। ତ ସମ ପ୍ରତିରୋଧ ଏଟାକୁ 1 ନେଇଯିବା। ତ ସମ ପ୍ରତିରୋଧ ଆର୍ is equal to ଏ ଟୋଟାଲଟା ମାନେ 2 ଓମ୍ ପ୍ଲସ୍ ଏଇଟା 2 ଓମ୍ ହେଲା, କେତେ ହେଲା ନା 4 ଓମ୍ ଦେଖ ଆସିଗଲା। ତାମାନେ ହେଉଛି ଯେଉଁ 3 ଓମ୍ ଆଉ 6 ଓମ୍ ଅଛି, ଏମାନଙ୍କୁ ସମାନ୍ତର ସଂଯୋଗ ଆଉ ୟାକୁ ପଙ୍କ୍ତି ସଂଯୋଗ ହେଲେ ଆମର ଆସିଯିବ। ତାମାନେ ଫାଇନାଲି ଆମେ କ'ଣ ପାଇଲେ? ଫାଇନାଲି ପାଇଲେ ଏ ଯେଉଁ ତିନିଟା ପ୍ରତିରୋଧ ଅଛି, ଆମେ 1 ପାଇବା ପାଇଁ କ'ଣ କରିବା? ଆମେ 1 ପାଇବା ପାଇଁ କରିବା ଏଇଭଳିଆ କରିବା। 1 ପାଇବା ପାଇଁ କ'ଣ କରିବା ନା ତିନିଟାକୁ ସମାନ୍ତର କରିଦେବା ଏଇଭଳିଆ। ହେଲା, ଏ ପ୍ରାନ୍ତ ବି ପ୍ରାନ୍ତ, ଏଟା 2 ଓମ୍, ଏଟା 3 ଓମ୍, ଏଟା 6 ଓମ୍ ହେଲେ 1 ଓମ୍ ପାଇବା। 4 ପାଇବା ପାଇଁ କ'ଣ କରିବା ନା 4 ପାଇବା ପାଇଁ କରିବା ଏଇଭଳିଆ ଦୁଇଟା ସମାନ୍ତର। କେଉଁ ଦୁଇଟା ସମାନ୍ତର ନା 3 ଓମ୍ ଆଉ 6 ଓମ୍କୁ ସମାନ୍ତର କରିବା। ବାକି ଆଉ ଗୋଟେ କ'ଣ କରିବା ନା ପଙ୍କ୍ତିରେ କରିଦେବା 2 ଓମ୍। ହେଲେ ଏଇଭଳିଆ କନେକ୍ସନ୍ କଲେ ଆମର ଏଇଭଳିଆ ଆସିବ। ଏଠି ଟିକେ ପିଲା ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ତ ତୁମେ କ'ଣ କେମିତି କନେକ୍ସନ୍ କଲେ ଆମର ସମୂହ ପ୍ରତିରୋଧ ଏତିକି ଆସିବ। ତାପରେ ଦେଇଛି 18 ନମ୍ବର କହିଛି, 18 ନମ୍ବର କହିଛି ଗୋଟିଏ ଲେଖାଏଁ 4 ଓମ୍, 8 ଓମ୍, 12 ଓମ୍ ଆଉ 24 ଓମ୍ ପ୍ରତିରୋଧ ଦିଆହେଇଛି। ଏଗୁଡ଼ିକ ସଂଯୋଗରୁ ସର୍ବୋଚ୍ଚ ପ୍ରତିରୋଧ ଆମେ କେତେ ପାଇପାରିବା ଆଉ ସର୍ବନିମ୍ନ ପ୍ରତିରୋଧ କେତେ ପାଇବା? ମନେ ରଖ, ସର୍ବୋଚ୍ଚ ମାନେ କ'ଣ ନା ସବୁତକ ପଙ୍କ୍ତି ସଂଯୋଗ କରିବ। ଯଦି ଆମେ ସବୁତକ ପଙ୍କ୍ତି ସଂଯୋଗ କରିଦେବା ତାହେଲେ ସର୍ବୋଚ୍ଚ ପାଇବା, ଆଉ ଯଦି ସବୁତକୁ ସମାନ୍ତର କରିଦେବା ସର୍ବନିମ୍ନ ପାଇବା। ତ କ'ଣ କ'ଣ ଅଛି? ଚାରିଟା ଅଛି, 4, 8, 12, 24। ଦେଖ ଦେଇଦେଇଛି 4, 8, 12, 24। ତ ସବୁଗୁଡ଼ାକୁ ପଙ୍କ୍ତି କରିଦିଅ। ଚାରିଟା ଅଛି, 4 ଓମ୍, 8 ଓମ୍, 12 ଓମ୍। ଏଇଭଳିଆ କୋଶ୍ଚିନ୍ ବି ପଡ଼ିବ ପରୀକ୍ଷାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 24 ଓମ୍ ଯଦି ପଙ୍କ୍ତି କରିବା ତାହେଲେ ସମ ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ କ'ଣ ଆସିବ ନା R1 plus R2 ମାନେ 8 ଓମ୍, ସବୁ ତକ ମିଶାଇଦେବ ଆଉ ତ 12 ଓମ୍, ତାପରେ 24 ଓମ୍ ହେଲେ କେତେ ହେବ? 8 4 12, 12 24, 24 48 ଓମ୍। ତାହେଲେ ସମୁଦାୟ ସର୍ବୋଚ୍ଚ ଆମେ କେତେ ମ୍ୟାକ୍ସିମମ୍ ପାଇପାରିବା ନା 48 ଓମ୍ ପାଇପାରିବା। ସମାନ୍ତର କେମିତି କରିବା ନା ସମାନ୍ତର ପାଇଁ ସମାନ୍ତର ସଂଯୋଗ କରିବା, ଚାରିଟାକୁ କରିବା।
ସମସ୍ତେ ଗୋଟିଏ ପ୍ରାନ୍ତରେ ଲାଗିଲେ। ଏଠି ଲାଗିଲା ଏ, ଏଠି ଲାଗିଲା ବି, ଏଇ ଗୋଟିଏ ପ୍ରାନ୍ତରେ ଲାଗିଲେ। ଏଟା ହେଉଛି 4 ଓମର, ଏଟା ହେଉଛି 8 ଓମର, ଏଟା ହେଉଛି 12 ଓମର, ଏଟା ହେଉଛି 24 ଓମର। ତ ଏଠି ଆମର ସମ ପ୍ରତିରୋଧ 1 by R is equal to 1 by 4, ତାପରେ 1 ବାଇ 8, ତାପରେ 1 ବାଇ 12, ତାପରେ 1 ବାଇ 24। So it implies that 1 by R is equal to ଲସାଗୁ ହେଉଛି ଆମର କେତେ ନା 24, 424, 8 3 24, 12 ଦୁଗୁଣେ 24, 24 କେ 24। ତ ମିଶାଣ ତ କରିବ। ତ 1 by R is equal to 6 3 9 2 11 12 by 24 ହେଲା, ମାନେ 1 ବାଇ 2। ତ 1 ବାଇ ଆର୍ ତ ପାଇଗଲ। ଆର୍ ମାନେ କ'ଣ କରିବ ନା ଆର୍ ଉଲ୍ଟା ଦେବ, ତ 2, ତ 2 ଓମ୍। ତାମାନେ ସର୍ବୋଚ୍ଚ ଆମେ ପାଇପାରିବା 48 ଓମ୍, ସର୍ବନିମ୍ନ ପାଇପାରିବା 2 ଓମ୍ ହେଲା। ତ ଏଇଭଳି ଦେଖ, ଏଇଭଳିଆ କୋଶ୍ଚିନ୍ ଯଦି ଆମେ ପଢ଼ିଲ, ତମେ ତାକୁ ଆରାମସେ ସଲ୍ଭ କରିପାରିବ। ତ ଇଏ ଗଲା ପ୍ରତିରୋଧକୁ ବେସ୍ କରି କିଛିଟା କୋଶ୍ଚିନ୍ ଦେଇଦେଇଛି। ତାପରେ ଦେଇଛି ପ୍ରଶ୍ନ, ଏଠି ଦେଇଦେଇଛି ଗୋଟେ 20 ନମ୍ବର ଦେଇଦେଇଛି। 20 ନମ୍ବର ଗୋଟେ ଆସିଛି ଗଣିତ ଅଛି। ଦେଖ, ସବୁ କରିବା, ଯେତେ ଗଣିତ ଅଛି, ଯେତେ ପ୍ରୋବ୍ଲେମ୍ ସବୁତକ ଆମେ କରିବା। ତ ଏଠି ଦେଇଛି 20 ନମ୍ବରରେ, ଗୋଟିଏ 20 ଓମ୍ ପ୍ରତିରୋଧ ବିଶିଷ୍ଟ ବୈଦ୍ୟୁତିକ ଇସ୍ତ୍ରୀ, ଇସ୍ତ୍ରୀ ମାନେ ଆମ ଆଇରନ୍ଟା, ତା ପ୍ରତିରୋଧ ଦେଇଦେଇଛି ଆର୍ ଦେଇଛି 20 ଓମ୍। ତାହେଲେ ଏଠି ନେଇଯିବା ଆର୍ ହେଲା 20 ଓମ୍। ତାପରେ 5 ଏମ୍ପିୟର ସ୍ରୋତ ପ୍ରବାହିତ ହେଉଛି, ତାହେଲେ I ହେଉଛି ସ୍ରୋତ 5 ଏମ୍ପିୟର ହେଲା। ତାହେଲେ 30 ସେକେଣ୍ଡରେ, ମାନେ ଟି ହେଉଛି ଟାଇମ୍, 30 ସେକେଣ୍ଡ ଭିତରେ ଯଦି ଆମେ ଗୋଟେ 20 ଓମ୍ ପ୍ରତିରୋଧ ବିଶିଷ୍ଟକୁ, ଯେଉଁଥିରେ କି 5 ଏମ୍ପିୟର ସ୍ରୋତ ପ୍ରବାହିତ ହେଉଥିବ, ଯଦି 30 ସେକେଣ୍ଡ ପାଇଁ ଆମେ ଛାଡ଼ିଦେବା, ତାହେଲେ କେତେ ତାପ ଉତ୍ପନ୍ନ ହେବ? ଆମେ ଯଦି ତାପ ହେଉଛି H equal to I square R T। ଦେଖ, ମୋତେ I ତ ଦେଇଦେଇଛି, ଆର୍ ବି ଦେଇଦେଇଛି, ଟି ଦେଇଦେଇଛି, ଏତେ ସହଜ ନାହିଁ ଦୁନିଆରେ ଆଉ। ତ I square ମାନେ 5ର ସ୍କୋୟାର କେତେ ନା 25, ଇଣ୍ଟୁ ଆର୍, ଆର୍ ହେଉଛି କେତେ ନା 20, ଇଣ୍ଟୁ ଟି, ଟି ହେଲା କେତେ ନା 30। ଟିକେ ଚେକ୍ କରିଦେବା ସବୁତକ ଏକକ ଠିକ୍ ଅଛି କି। ସମୟର ଏକକ ସେକେଣ୍ଡରେ ଦେଇଛି, ଠିକ୍ ଅଛି। ଏଇଟା ବି ଏମ୍ପିୟର ଦେଇଛି, ଏଇଟା ବି ଏଇ ଦେଇଛି ଓମ୍ରେ, ତାହେଲେ ସବୁତକ SI ପଦ୍ଧତିରେ ଅଛି। ତ ଏଟା ଗୁଣିଲେ କେତେ ହେବ ନା 25 ଦୁଗୁଣ 50 ତିରି 150, ତା ସହିତ ଆଉ ଗୋଟେ ଦୁଇଟା ଶୂନ ଆସିଲା। ଏତିକି ତାପ ପଚାରିଛି, ଏତିକି ଜୁଲ୍। SI ଏକକଟା ହେଉଛି ଜୁଲ୍। 15,000 ଜୁଲ୍ ମାନେ 15 କିଲୋ ଜୁଲ୍ ହେଲା। ଦେଖ କେତେ ଆରାମସେ ଗଣିତ ହେଉଛି। ଯେଉଁମାନେ ଲେଖୁଛ, ଭିଡ଼ିଓକୁ ପଜ୍ କରି ଲେଖିଦିଅ, ହେଲେ ତୁମେ ଆରାମସେ ଆକୁ ବୁଝିପାରିବ। ଖାଲି ଦେଖିଲେ ହେବନି, ଦେଖିକି ତାକୁ ଲେଖ, ନ ଲେଖିଲେ ଜିନିଷ ପୁଣି ଭୁଲିଯିବ ହେଲା। ତ ଏତିକି ଥିଲା ଆମର ବହିରେ ଯେଉଁ ଏକ୍ଜାମ୍ପଲ୍ ଦେଇଦେଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ବହିରେ। ଦେଖ, ଏକ୍ଜାମ୍ପଲ୍ ତ ସବୁ ଆମର ଆନ୍ସର୍ ସହ ଦେଇଦେଇଛି, ତାକୁ ପଢ଼ିକି ନିଜେ ପ୍ରାକ୍ଟିସ୍ କରିପାରିବ। ବାକି 22 କହିଛି, ଗୋଟେ ବିଦ୍ୟୁତ ମୋଟର ଅଛି, 220 ଭୋଲ୍ଟ ଲାଇନରୁ 5 ଆମ୍ପିୟର ସ୍ରୋତ ନେଉଛି ସିଏ। ତାହେଲେ ଭି ଦେଇଦେଇଛି 220 ଭୋଲ୍ଟ, ବଢ଼ିଆ। 5 ଆମ୍ପିୟର ସ୍ରୋତ ବି ସେ ନେଉଛି। I ମାନେ ତାର I ଦେଇଦେଲା 5 ଆମ୍ପିୟର ସ୍ରୋତ। ମୋଟରର ପାୱାର କେତେ? ଆଚ୍ଛା, ପି କହିଲେ କ'ଣ କି ସୂତ୍ର ନା VI। ତ ଡାଇରେକ୍ଟ ତ ଭି ଦେଇଦେଇଛି, ଖାଲି ଗୁଣିଦେବ। 220 ଭୋଲ୍ଟ ଇଣ୍ଟୁ I ହେଉଛି 5, ହେଲେ 22 ପଞ୍ଚା 110, ଆଉ ଗୋଟେ ଶୂନ ୱାଟ୍, କାରଣ SI ପଦ୍ଧତିରେ ପାୱାର ହେଉଛି ଏତିକି ୱାଟ୍, ତାହେଲେ 1.1 କିଲୋ ୱାଟ୍ ହେଲା। ତ ପାୱାର ପାଇଗଲ। ପାୱାର ପାଇଲା ପରେ ସେ କହିଛି ଡବ୍ଲୁ, 2 ଘଣ୍ଟାରେ କେତେ ଶକ୍ତି ବ୍ୟୟ ହେବ? ଆଚ୍ଛା, 2 ଘଣ୍ଟା ମାନେ କ'ଣ? ଟାଇମ୍ ଦେଇଦେଇଛି, ଟାଇମ୍ ଦେଇଦେଇଛି ୱାନ୍ ଆଉ ମାନେ 2 ଆୱାର। ଯଦି ଜୁଲ୍ରେ ପଚାରିବା, ତାହେଲେ ଜୁଲ୍ରେ ହେଲେ ଆକୁ ସେକେଣ୍ଡ କରିବାକୁ ପଡ଼ିବ। ସମୟଟାକୁ ଆମେ ସେକେଣ୍ଡ ନେବା, 1 ଘଣ୍ଟା 36 ସେକେଣ୍ଡ, ତାହେଲେ କେତେ ନା 7200 ସେକେଣ୍ଡ ହେବ। କାରଣ ଆମେ ଯଦି ଶକ୍ତି ପଚାରିଛି, ମାନେ ଶକ୍ତି ପଚାରିଛି ମାନେ କାର୍ଯ୍ୟ ହେଲା। ଡବ୍ଲୁ କହିଲେ କ'ଣ ନା PT, କାରଣ ଆମେ ପଢ଼ୁଛେ power is equal to W by T, କାର୍ଯ୍ୟ କରିବାର ହାରକୁ କୁହନ୍ତି ପାୱାର। ତାହେଲେ ଡବ୍ଲୁ କେମିତି ପାଇବା ନା PT। ତ ଏଠି ଆମେ ପକେଇଦେବା ପାୱାର। ପାୱାର କେତେ ନା ପାୱାର ହେଉଛି 1100 ୱାଟ୍ ଗୁଣନ ଟି ହେଉଛି 7200 ସେକେଣ୍ଡ। ୟାକୁ ଗୁଣିଲେ କେତେ ହେବ ନା 11 ଦୁଗୁଣ 22, 2 ରଖିଲା 2, 11 ସତା 77, 77 2 79, ଗୁଣନ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଚାରିଟା, ତାହେଲେ 10 to the power 4 ଏତିକି ଜୁଲ୍।
ତାକୁ ଯଦି ଆମେ କରିବା ପ୍ରାମାଣିକ ରୂପ, ତାହେଲେ 7.92 ଆସିବ। ଏଠାରେ ଦଶମିକ ଦୁଇଟା ଆସିଲା ମାନେ ଏଇଟା ଦୁଇଟା ବଢ଼ିବ, ତାହେଲେ 6 ଜୁଲ୍। ବୁଝିହେଲା? ଏତିକି ଜୁଲ୍ ଶକ୍ତି ଉତ୍ପନ୍ନ ହେବ। ଯଦି ୟୁନିଟ୍ର ପଚାରିବ, ୟୁନିଟ୍ର ପଚାରିଲେ ପାୱାରକୁ ନେବ କିଲୋ ୱାଟ୍ରେ ଆଉ ଟାଇମ୍କୁ ନେବ ଆୱାରରେ। ଦେଖ ମୁଁ କରୁଛି। ଯଦି ୟୁନିଟ୍ର ପଚାରିଲା, ସେ ପଚାରିବ କେତେ ୟୁନିଟ୍ ଶକ୍ତି ବ୍ୟୟ ହେବ, ତାହେଲେ କେମିତି ପାଇବା ନା ଏଠି W equal to PT ଯେଉଁ ନେବା, ମନେ ରଖ ପାୱାରକୁ ନେବା କିଲୋ ୱାଟ୍ରେ ଆଉ ଟି ନେବା ଆୱାରରେ। ତ ଟି ତ ଦେଇଛି 2 ଆୱାର ଆଉ ହେଲା, ତ ଡାଇରେକ୍ଟ ପକେଇଦେବ। ପାୱାର ଦେଇଛି 1.1 କିଲୋ ୱାଟ୍, ଜୁଲ୍ରେ ବାହାର କଲେ ୱାଟ୍ ଆଉ ସେକେଣ୍ଡ ନେବ। ଯଦି ୟୁନିଟ୍ ବାହାର କଲ ତାହେଲେ କିଲୋ ୱାଟ୍ ଆୱାର ନେବ। ଏଇଟା 2 ଆୱାର, ତ 2 ଗୁଣି ଦେଲେ 2 କେ 2 ହେଲା, ଏତିକି କିଲୋ ୱାଟ୍ ଆୱାର ବାଟା କୁହନ୍ତି ୟୁନିଟ୍। 2.2 ୟୁନିଟ୍ ଖର୍ଚ୍ଚ ହେବ ବିଦ୍ୟୁତ ସ୍ରୋତ। ତେଣୁ ଯାହା ପଚାରିଥିବ, ଯେମିତି ପଚାରିଥିବ ତାକୁ ସେମିତି କରିବାକୁ ପଡ଼ିବ, ନହେଲେ ମାର୍କ ମିଳିବନି। ଯଦି ୟୁନିଟ୍ରେ ପଚାରିଛି କିଲୋ ୱାଟ୍ ଆୱାର ନେଇ କରିବ, ଯଦି ଜୁଲ୍ରେ ପଚାରିଛି ତାହେଲେ ୱାଟ୍ ସେକେଣ୍ଡ ନେଇ କରିବ। ତ ଇଏ ଥିଲା ଆମର ଗଣିତର ଏ ଯେଉଁ ଭୌତିକ ବିଜ୍ଞାନର ଯେଉଁ ଅଛି ବିଦ୍ୟୁତର, ତା ବହିରେ ଯେତିକି ଥିଲା ବକ୍ସରେ କରିଦେଲେ। ବାକି ପୁଣି ଅଛି ପ୍ରଶ୍ନାବଳୀ। ପ୍ରଶ୍ନାବଳୀରେ ବହୁତ ଗୁଡ଼ିଏ ଗଣିତ ଅଛି। ଏ ସବୁତକ ଆମେ କରିବା, କାରଣ ଏଥିରୁ ଗୋଟିଏ ପରୀକ୍ଷାରେ ନିଶ୍ଚିନ୍ତ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ଖଣ୍ଡିଏ ତାର ଅଛି, ହେଲା, ଗୋଟେ ତାର ଥିଲା, ଏଇଭଳିଆ ତାରଟା। ମୁଁ ତମକୁ ବାରମ୍ବାର କହିଛି, ଆମେ ଯେଉଁ ମାନେ ବିଦ୍ୟୁତ କ୍ଷେତ୍ରରେ ଆମେ ଯେଉଁ ତାରଟା ୟୁଜ୍ କରୁଛେ, ଯେଉଁ ବଲ୍ ୟୁଜ୍ କରୁଛେ, ଯେଉଁ ଫ୍ୟାନ୍ ୟୁଜ୍ କରୁଛେ, ସମସ୍ତଙ୍କର କିଛି ନା କିଛି ପ୍ରତିରୋଧ ଅଛି। ସମସ୍ତେ ବିଦ୍ୟୁତ ସ୍ରୋତକୁ କିଛି ନା କିଛି ପ୍ରତିରୋଧ କରନ୍ତି, ତ ସମସ୍ତଙ୍କ ପ୍ରତିରୋଧ ଅଛି। ତ ଯେଉଁ ତାରଟା ଅଛି, ସେ କହୁଛି ଗୋଟେ ତାର ଅଛି ଆଉ ସେ ତାରର ପ୍ରତିରୋଧ ହେଉଛି ଆର୍। ତାହେଲେ ଯେଉଁ ତାରଟା ଅଛି, ଏ ତାରର ଯେଉଁ ଟୋଟାଲଟା ପ୍ରତିରୋଧ ହେଉଛି ଆର୍। ସେ କହୁଛି ତାରକୁ 5 ଭାଗରେ ବିଭକ୍ତ କରିଦେଲା, ଟିକେ ଟିକେ କରିଦେଲା, ଖଣ୍ଡେ, 2 ଖଣ୍ଡ, 3 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ, ଏଇଭଳି ତାକୁ କାଟି କାଟିକିରି ସେ ତାରକୁ 5 ଖଣ୍ଡ କରିଦିଆହେଲା। ତାହେଲେ ମୋତେ କୁହ, ତାର ଯେଉଁ ପ୍ରତିରୋଧ ଥିଲା ଆର୍, ସେଟା ମାନେ କ'ଣ ବାଣ୍ଟି ହେଇଯିବ, 5 ଭାଗ ହେଲା ମାନେ କ'ଣ ଇଏ ହେଇଯିବ ଆର୍ ବାଇ 5। ତାହେଲେ ୟାର ଯେଉଁ ପ୍ରତିରୋଧଟା ହେଇଯିବ ଆର୍ ବାଇ 5, ୟାର ବି ହେଇଯିବ ଆର୍ ବାଇ 5, ୟାର ବି ହେଇଯିବ ଆର୍ ବାଇ 5, ୟାର ବି ହେଇଯିବ ଆର୍ ବାଇ 5, ୟାର ମଧ୍ୟ କେତେ ହେବ ନା ଆର୍ ବାଇ 5। କାରଣ ଯଦି 10 ଓମର ଥିବ ତାରଟା, 10 ଓମର, ତାହେଲେ 5 ଭାଗ କଲା ମାନେ ଯେଉଁ ଖଣ୍ଡ ଖଣ୍ଡ ମିଳିବ 2 2 ଓମ୍ ହେବ, ଇଏ 2 ଓମ୍, ଇଏ ବି 2 ଓମ୍, ତାହେଲେ 2 ପଞ୍ଚା 10 ହେବ। କାରଣ ଆମର ଏଇଟା ହେଉଛି କ'ଣ ନା ଗୋଟେ ତାରଟା ଯଦି ତାକୁ ଆମେ ଟିକ ଟିକ କରିଦେଲେ ତାର ପ୍ରତିରୋଧ ମଧ୍ୟ ଅଧା ଅଧା ସବୁ ହେଇଯିବ। ତାହେଲେ ତାରଟା ଆମେ 5 ଭାଗ କଲେ, 5 ଭାଗ କଲା ମାନେ ସେ ପ୍ରତିରୋଧ ବି 5 ଭାଗ ହେଇଯିବ। ତାହେଲେ ଏଇ ଯେଉଁ ତାରଟା ଥିଲା ତାକୁ ଆମେ କରିଦେଲେ ଏଠିକି ଟିକେ, ତାର ପ୍ରତିରୋଧ ହେଉଛି ଆର୍ ବାଇ 5, ୟାର ବି ହେଉଛି ଆର୍ ବାଇ 5, ୟାର ବି ହେଉଛି ଆର୍ ବାଇ 5, ୟାର ବି ହେଉଛି ଆର୍ ବାଇ 5 ସମସ୍ତଙ୍କର। ଏବେ ସେ କୋଶ୍ଚିନ୍ କହିଛି କ'ଣ ନା ଯେତେବେଳେ 5 ଭାଗ କରିଦିଆଗଲା ଆଉ ସେଗୁଡ଼ିକୁ ସମାନ୍ତର ସଂଯୋଗ କରାଗଲା, ତାମାନେ ଏଇଟା ସବୁ ଏମିତି କନେକ୍ସନ୍ କରାହେଇଛି ହେଲା, ତାର ସହିତ ଏମିତି କନେକ୍ସନ୍ କରାହେଇଛି ସମାନ୍ତର ସଂଯୋଗ। ଏଇଟା କି ସଂଯୋଗ ହେଲା ନା ସମାନ୍ତର ସଂଯୋଗ, ତାର ସହିତ ନେଇ କନେକ୍ସନ୍ କରାହେଇଛି। ତାହେଲେ ଏଇ ଯେଉଁ ଥିଲା ପ୍ରତିରୋଧ, ଏଟା ଗୋଟେ ତାର ଥିଲା, ଏଇଟା ତାରଟା ଯଦି ଆମେ ମୋଟା ଖଣ୍ଡ ନେଇଯାଉ, ଗୋଟେ ମୋଟା ତାରଟା ମନେକର ଗୋଟେ ପିସ୍ଟା, ତମ୍ବା ପିସ୍ଟା ପୁରା, ତାକୁ ଆମେ 5 ଭାଗ କରିଦେଲେ, 5 ଭାଗ କଲେ ଏଇଟା ଖଣ୍ଡେ, ଇଏ ବି ଖଣ୍ଡେ ହେଲା, ଇଏ ବି ଖଣ୍ଡେ। ମୁଁ ଦେଖ ବୁଝାଉଛି ଏଇଟା ତମକୁ କାଲି କନସେପ୍ଟ କ୍ଲିୟର ପାଇଁ, ନହେଲେ ଏହାର ଉତ୍ତର ମୁହଁରେ ମୋର ହେବ ଗୋଟେ ସେକେଣ୍ଡରେ। ତ ଏଇ କ୍ଷେତ୍ରରେ ସେ କହିଛି ମୋତେ କୁହ, ଏଇ ଯେଉଁ ତାରଟା ଥିଲା ହେଲା, ତାର ପ୍ରତିରୋଧ ଯାହା ଥିଲା ତାକୁ ଯଦି ଆମେ ଭାଙ୍ଗ ଭାଙ୍ଗ କରିଦେଲେ ବା ଡିଭାଇଡ଼ କରିଦେଲେ ତା ପ୍ରତିରୋଧ କମିଗଲା। ତାପରେ ସେ ଯେଉଁ 5 ଖଣ୍ଡ ହେଲା, ସେ 5 ଖଣ୍ଡକୁ ନେଇକି ଆମେ ସମାନ୍ତର ସଂଯୋଗ କଲେ, ତ ସମାନ୍ତର ସଂଯୋଗ କଲେ ଏଠି ସମୂହ ପ୍ରତିରୋଧ ଅଲଗା ଆସିବ ନା ନାହିଁ? ତ ସେ କହିଛି ଏଠି ସମୂହ ପ୍ରତିରୋଧଟା ଆର୍ ଡ୍ୟାସ୍ ହେଲା, ତାହେଲେ ଏଠି ସମୂହ ପ୍ରତିରୋଧ ଆର୍ ଡ୍ୟାସ୍ ହେଲା। ଆଉ ମୋତେ କୁହ, ଯଦି ଆମେ ସେ ଯେଉଁ 5ଟା ଯାକୁ ଆମେ ଯଦି ମାନେ କ'ଣ ପଙ୍କ୍ତିରେ ଲଗେଇଦେବା, ପଙ୍କ୍ତିରେ ଯଦି ଲଗେଇଦେବା କ'ଣ ହେବ? 1 2 3 4 6ଟା ହେଇଗଲା କି? ଆଚ୍ଛା ହଉ। ଦେଖ, ଯଦି ଆମେ ପଙ୍କ୍ତିରେ ଲଗେଇବା ତାହେଲେ ପଙ୍କ୍ତିରେ ଲଗେଇଲେ ସେ ପୁଣି ଗୋଟେ ତାର ହେଇଯିବ ନା ନାହିଁ ଭଳିଆ ପୁରା ଗୋଟେ ତାରଟା, କାରଣ ପଙ୍କ୍ତି ମାନେ କ'ଣ ଧାଡ଼ି, ତାହେଲେ ପଙ୍କ୍ତିରେ ଲଗେଇଲେ ପୁଣି ସେ ତାରଟା ପୁରା ଗୋଟାପଣ ହେଇଯିବ। ତାମାନେ ସେ ଯେଉଁ ତାରର ପ୍ରତିରୋଧ ଯାହା ଥିଲା ଯଦି ପଙ୍କ୍ତିରେ ଲଗେଇବା ତାର ସମୂହ ପ୍ରତିରୋଧ ସେଇଆ ହିଁ ରହିବ ହେଲା। ତାମାନେ ସେଇ ତାରର ପ୍ରତିରୋଧ ଯାହା ଥିଲା ପଙ୍କ୍ତିରେ କନେକ୍ସନ୍ କଲେ ତା ପ୍ରତିରୋଧ ସେଇଆ ରହିବ।
ବାକି ସମାନ୍ତର କଲେ ଆମର କେତେ ବାହାରିବ ଦେଖିବା। ଏଠି ଦେଖ, ସମାନ୍ତର କଲେ କେମିତି ବାହାରିବ ନା, ସମାନ୍ତର କଲେ କେତେ ବାହାରିବ ନା, ଯେଉଁ 5 ଖଣ୍ଡ ଥିଲା ହେଲା, ତା ପ୍ରତିରୋଧ ଥିଲା ଆର୍ ବାଇ 5, ୟାର ପ୍ରତିରୋଧ ଥିଲା ଆର୍ ବାଇ 5, ୟାର ବି ପ୍ରତିରୋଧ ଥିଲା ଆର୍ ବାଇ 5, ୟାର ବି ପ୍ରତିରୋଧ ଥିଲା ଆର୍ ବାଇ 5। ତ ସମସ୍ତଙ୍କର ପ୍ରତିରୋଧ ଆର୍ ବାଇ 5 ଥିଲା। ତ ସମାନ୍ତର କଲେ 1 by X is equal to, ଆମେ ମନେକର ସମାନ୍ତରଟାକୁ ହେଲା ଏଇଟା ନେଲା ସମୂହ ପ୍ରତିରୋଧ ଏକ୍ସ ହେଲା। ତ ଆମେ ଯଦି ସୂତ୍ର କ'ଣ ଅଛି ନା, ସମାନ୍ତର ହେଉଛି 1 by R is equal to 1 by R1, 1 by R2 ନେଉଛେ। ତ ଏଠି ଆମେ କ'ଣ କଲେ ନା, 1 ବାଇ ଏକ୍ସ ବା ଏଠି ସେ ବହିରେ ଦେଇଦେଇଛି ଯେ ସମାନ୍ତର ସଂଯୋଗ କଲେ ତାର ସମୂହ ପ୍ରତିରୋଧ ଆର୍ ଡ୍ୟାସ୍ ହେବ। ତ ଆମେ ଡ୍ୟାସ୍ ନେଇଯିବା ଆଉ କ'ଣ ହେଲା। ବହିରେ ଦେଇଦେଇଛି ନା, ବହିରେ କ'ଣ ଦେଇଛି? ବହିରେ ଦେଇଛି ସମାନ୍ତର ସଂଯୋଗ କଲେ ତାର ସମୂହ ପ୍ରତିରୋଧ ଆର୍ ଡ୍ୟାସ୍ ହେବ। ତ ଏଇଟା ସମୂହ ପ୍ରତିରୋଧ ନେଇଗଲେ ହେଲେ 1 by R1, R ୱାନ୍ଟା କେତେ ନା ଏଇଟା R by 5 plus 1 by ସେଇ R by 5, 1 by R by 5, 1 by R by 5। ଦେଖ, ମୋତେ ବୁଝେଇ ବୁଝେଇ କରୁଛି କାହିଁକି ନା ତୁମେ ଟିକେ କ୍ଲିଅର୍ ହେବ ଜିନିଷଟା। ୟାର ସର୍ଟକଟ୍ ଟେକ୍ନିକ୍ ବି ଅଛି। ତ 1 by R dash is equal to, ଏଟାକୁ ଦେଖ, 1 ବାଇ ଆର୍ ବାଇ 5କୁ ଲେଖିପାରିବା 5 ବାଇ ଆର୍, ଇଏ ବି 5 ବାଇ ଆର୍। ତ ସବୁ ତ ଓଲଟିଯିବ। ଆଉ 5 ଥର ମିଶା ହେଉଛି, ତାମାନେ 1 ବାଇ ଆର୍ ଡ୍ୟାସ୍, ଏଇଟା ସମୂହ ପ୍ରତିରୋଧଟା ଆର୍ ଡ୍ୟାସ୍ଟା, ତାହେଲେ 5 ଥର ମିଶାଇବା ଯାହା 5ରେ ଗୁଣିବା, ତ 5 ଇଣ୍ଟୁ 5 ବାଇ ଆର୍ ହେଲେ କେତେ ହେବ ନା, it implies that 1 by R dash is equal to 5 ପଞ୍ଚା 25 ବାଇ ଆର୍। ଆମର ଦରକାର ଆର୍ ଡ୍ୟାସ୍ର ମୂଲ୍ୟ। ତାହେଲେ R dash is equal to ଓଲଟିଯିବ ଆର୍ ବାଇ 25। ତାହେଲେ ଚିନ୍ତା କର, ଯଦି ସମାନ୍ତର ସଂଯୋଗ କରିବା, ତ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ଆସିବ ନା ଆର୍ ବାଇ 25 ଆସିବ। ତାମାନେ ଚିନ୍ତା କର, ସମାନ୍ତର ସଂଯୋଗ କଲେ ଏଠି ସେ କହିଛି ମାନେ ଅନୁପାତ ମାଗିଛି କାହାର କାହାର ନା ଆର୍ ବାଇ ଆର୍ ଡ୍ୟାସ୍ ମାଗିଛି। ଆର୍ଟା କ'ଣ ନା ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧ, ତ ଆର୍ ବାଇ ଆର୍ ଡ୍ୟାସ୍ ମାଗିଛି। ଆମେ ଏବେ କ'ଣ ପାଇଲେ ନା ଆର୍ ତ ପାଇଛେ, ଆର୍ ଡ୍ୟାସ୍ ଜାଗାରେ କ'ଣ ପାଇଲେ? ଦେଖ ଏଠି, ଦେଖ, ଆର୍ ଡ୍ୟାସ୍ ଜାଗାରେ ପାଇଛେ ଆମେ କେତେ ନା ଆର୍ ବାଇ 25। ତାହେଲେ ଏଠି ପକେଇବା ଆର୍ ବାଇ 25ଟା ଉପରକୁ ପଳେଇଲେ 25 ହେଇଯିବ ଏଠି, ହେଲେ ଆର୍ କଟିଗଲେ 25 ବାଇ 1। ତାହେଲେ R is to R dash is equal to 25 is to 1। ଉତ୍ତର ଆମର ଦେଇଛି। ମନେ ରଖ, ଟେକ୍ନିକ୍ ୟାର ହେଉଛି 5 ଭାଗ କରୁଛ ତ ତା ସ୍କୋୟାର ନେଇଯିବ 25, ଅନୁପାତ 1 ହିଁ ଆସିବ। ଯଦି 6 ଭାଗ କରାହେଇଥାନ୍ତା, 6ର ସ୍କୋୟାର 36, ଅନୁପାତ 1 ହିଁ ଆସିବ। ଯଦି ଆର୍ ବାଇ ଆର୍ ଡ୍ୟାସ୍ ମାଗିଛି ହେଲା, ପଙ୍କ୍ତି ମାଗିଲା, ଆଗ ପଙ୍କ୍ତି ବାଇ ସମାନ୍ତର ହେଲେ 36 ବାଇ 1। ଯଦି ଓଲଟା ମାଗିଦେବ, ସମାନ୍ତର ବାଇ ପଙ୍କ୍ତି ମାଗିଲା, ତ ଉଲ୍ଟା ଦେବ 1 ବାଇ 36 ଆଉ କ'ଣ, କାରଣ ପଙ୍କ୍ତିରେ ସବୁବେଳେ ବେଶୀ ରହିବ, ସମାନ୍ତରରେ କମ୍ ରହିବ। ତେଣୁ ଏଇ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, 1 ସେକେଣ୍ଡରେ ବି ହେଇପାରିବ। ଆଉ କେମିତି ପ୍ରୋସେସଟା ମୁଁ ତୁମକୁ ବୁଝେଇଲି ମଧ୍ୟ ହେଲା, ତେଣୁ ତୁମେ କନଫ୍ୟୁଜ୍ ହେବନି, ଏଇ ଗଣିତ ପଢ଼ିଲେ ଆରାମସେ କରିବ। ତାପରେ ଦେଇଛି 2 ନମ୍ବର କହିଛି କେଉଁଟି ପାୱାରକୁ ସୂଚଉନି। ତାହେଲେ ପାୱାର କହିଲେ ଆମେ ଜାଣିଛେ କ'ଣ ନା ଭି I. ଓମ୍ଙ୍କ ନିୟମ ଅନୁସାରେ V equal to I into R, ପୁଣି I ଅଛି, ତାହେଲେ I square ଆର୍ ବି ହେଇପାରିବ। ପୁଣି ଓମ୍ଙ୍କ ନିୟମ ହିସାବରେ ଯଦି V equal to I R ହେଲା, ତାହେଲେ I କେତେ ହେବ ନା ଭି ବାଇ ଆର୍ ହେବ। ତ ଏଠି ଆମେ ଯଦି ଭି ଲେଖିଦେଲେ, ଏ ଯେଉଁ I ଜାଗାରେ ଆମେ କ'ଣ ପକାଇବା ନା ଭି ବାଇ ଆର୍ ପକାଇବା, ତାହେଲେ ଆମର ଭି ସ୍କୋୟାର ବାଇ ଆର୍ ବି ଆସିବ। ତାହେଲେ ପାୱାରକୁ ଆମେ ଭି I କହିପାରିବା, I square ଆର୍ ବି କହିପାରିବା, ଆଉ ଭି ସ୍କୋୟାର ଆର୍ ବାଇ କହିପାରିବା, କିନ୍ତୁ I R square କହିପାରିବା ନାହିଁ। ତ ଏଇଟା ଭୁଲ ଅଛି। ତ 2 ନମ୍ବର ଉତ୍ତର ହେଉଛି ବି ହେଲା, ସେଇଟା ପାୱାରର ସୂତ୍ର ନୁହେଁ। ତାପରେ ଦେଇଛି 3 ନମ୍ବର। 3 ନମ୍ବର କହିଛି ଗୋଟେ ବଲ୍ ଅଛି, ତମେ ଦେଖିଥିବ ଯେଉଁ ବଲ୍ ସବୁ ଥାଏ, ବଲ୍ ଉପରେ ସବୁ ଲେଖା ହେଇଥାଏ କ'ଣ ନା 220 ଭୋଲ୍ଟ, ତାପରେ ହାଇପେନ୍ ଦେଇକି 100 ୱାଟ୍। ତା ମାନେ ହେଉଛି ମନେ ରଖ, ଏଇ ଯେଉଁ ବଲ୍ଟା ଲାଗିଛି, ଏଇ ବଲ୍ଟା ଯଦି ଆମେ 220 ଭୋଲ୍ଟ ଲାଇନ୍ରେ ଲଗେଇବା, ହେଲା, ଯଦି ସେ ବଲ୍କୁ 220 ଭୋଲ୍ଟ ଲାଇନ୍ରେ ଲଗେଇବା, ତେବେ ସେ ପାୱାର କେତେ ରହିବ ତାର ନା 100 ୱାଟ୍। ମନେକର ତୁମେ ଭଲ ପଢ଼ୁଛ, ଯଦି ତୁମକୁ ଭଲସେ ଟ୍ୟୁସନ୍ ଆଉ ସ୍କୁଲ ଦେଇକି ପଢ଼ା ହେବ, ତୁମେ ଭଲ ମାର୍କ ରଖିବ। ଯଦି ମନେକର ତୁମକୁ ଠିକ୍ସେ ପଢ଼ା ହେବନି, ତାହେଲେ ତୁମେ କ'ଣ ଭଲ ମାର୍କ ନେଇ ଆସିବ? ଆସିପାରିବନି। ସେମିତି ଏଠି ଯେଉଁ ଲେଖା ହେଇଛି 220 ଭୋଲ୍ଟ 100 ୱାଟ୍, ତା ମାନେ ହେଉଛି ଯଦି ସେଇ ବଲ୍କୁ ଆମେ 220 ଭୋଲ୍ଟରେ ଲଗେଇବା, ତାହେଲେ ତାର ପାୱାର 100 ୱାଟ୍ ଆସିବ। କିନ୍ତୁ ସିଏ କହିଛି ତାକୁ 220 ଭୋଲ୍ଟରେ ନ ଲଗେଇକିରି 110 ଭୋଲ୍ଟରେ ଲଗାହେଲା, ତାହେଲେ ପାୱାର କେତେ ହେବ? ଏଠି ଅଧା ହେଇଗଲା। ଅଧା ହେଇଗଲା ମାନେ ମନେ ରଖ, ଅଧାର ସ୍କୋୟାର ନେଇଯିବ 1/4, ତାମାନେ ପାୱାରଟା 4 ଭାଗରୁ ଭାଗେ ହେଇଯିବ। ତ ଏଟା ଆଉ ଅଧା ହେବନି, ଏଟା 4 ଭାଗ ହେଇଯିବ, ମାନେ କେତେ ନା 25। ତୁମକୁ କ'ଣ ପାଇଁ ସାରେ ନା ଆମେ ଜାଣିଛେ P equal to V square by R, ହେଲା। ବା ତୁମେ ୟାକୁ ବାହାର କରିପାରିବ। ଦେଖ, ମୁଁ ତୁମକୁ ବାହାର କରି ଦେଖାଉଛି। ଏଇ ଯେଉଁ ବଲ୍ଟା ଆମେ ନେଇଛେ, ସେଇ ବଲ୍ର ଭି ଦେଇଛି କେତେ ନା 220 ଭୋଲ୍ଟ, ତାର ପି ଦେଇଛି କେତେ ନା 100 ୱାଟ୍। ଆମେ ଦେଖିବା ସେଇ ବଲ୍ର ପ୍ରତିରୋଧଟା କେତେ ନା ଆର୍ ଇକ୍ୱାଲ୍ ଟୁ କ'ଣ ସୂତ୍ର ନା ପି ଇକ୍ୱାଲ୍ ଟୁ ଆମେ ଦେଖିଥିଲେ ଭି ସ୍କୋୟାର ବାଇ ଆର୍। ତାହେଲେ ଆର୍ କେମିତି ପାଇବା ନା ଭି ସ୍କୋୟାର ବାଇ ପି। ତାହେଲେ R equal to V square by P। ତ ସେଇ ବଲ୍ର ଭି ହେଲା 220 volt into 220 volt by P, P ହେଲା 100 ୱାଟ୍। ହେଲେ 100 ତ କଟିଗଲା, ହେଲେ 22ର ବର୍ଗ ହେଉଛି 484, ଯେହେତୁ ପ୍ରତିରୋଧ ପଚାରିଛି ଓମ୍। ତାହେଲେ ଯେଉଁ ବଲ୍ଟା ଆମେ ଆଣିଛେ, ସେଇ ବଲ୍ର ପ୍ରତିରୋଧ 484 ଓମ୍। ମନେ ରଖ, ତୁମେ ସେଇ ବଲ୍କୁ 220 ଭୋଲ୍ଟରେ ଲଗାଅ, 110 ଭୋଲ୍ଟରେ ଲଗାଅ କି ଯେତେ ଭୋଲ୍ଟରେ ଲଗାଉଛ ଲଗାଅ, ତା ପ୍ରତିରୋଧ ଫିକ୍ସ ରହିବ। ପ୍ରତିରୋଧ ଆର୍ ଇକ୍ୱାଲ୍ ଟୁ ସେଇ 484 ଓମ୍ ରହିବ ହିଁ ରହିବ। କିନ୍ତୁ ଯଦି ଭି ଆମେ ଲଗେଇଲେ ଭି 110 ଭୋଲ୍ଟ, ତା 110 ଭୋଲ୍ଟ ହେଲେ ପି କେତେ ହେବ ନା ପି ଇକ୍ୱାଲ୍ ଟୁ ପୁଣି ସୂତ୍ର ପଡ଼ିବ ଭି ସ୍କୋୟାର ବାଇ ଆର୍। ତ ଭି ହେଲା 110 ଇଣ୍ଟୁ 110 ବାଇ ଆର୍ ହେଉଛି 484। ହେଲେ ଶୂନ ତ କଟିଗଲା, ହେଲେ 11 ସ୍କୋୟାର 121 ବାଇ 484, ହେଲେ 21 ଚଉ ମାନେ 1/4। ତ ଭି ସ୍କୋୟାର ମାନେ 110 ଇଣ୍ଟୁ 110 ଡିଭାଇଡ଼ ବାଇ 484। ଆଚ୍ଛା, ଇଏ ତ ଆମର ଯଦି 11କୁ 11 ଗୁଣ ଦେବା କେତେ ଆସିବ ନା 11କୁ 11 ଗୁଣିଲେ 121 ଇଣ୍ଟୁ ଦୁଇଟା ଶୂନ ଅଛି ମାନେ 100 ହେଇଗଲା, ଇଏ 484। ମନେ ରଖ 121 ଚଉ 484, ପୁଣି 100କୁ କାଟିଲେ 25 ଦେଖ ଆସିଗଲା। ତାହେଲେ ପାୱାର ପଚାରିଛି 25 ୱାଟ୍। ତାହେଲେ ଯଦି ଭୋଲ୍ଟେଜ ଅଧା କରୁଛ, ପାୱାରଟା 4 ଭାଗରୁ ଭାଗେ ହେଇଯିବ, ତା ସ୍କୋୟାର ଅଧାର ସ୍କୋୟାର ହେଇଯିବ, ତମେ 4 ହର ଦେବ ଆଉ 25 ହେଇଯିବ। ଆଉ ପିଲା କ'ଣ କରନ୍ତି, ଅଧା କରିଦିଅନ୍ତି, ଇଏ 220 ଭୋଲ୍ଟ 100 110, ତ ଇଏ 100 ଅଛି ନା 50 କରିଦିଅନ୍ତି। ବହୁତ ପିଲା ଭୁଲ ହେଇଯାଏ। ମନେ ରଖ, ଟେକ୍ନିକ୍ ହେଉଛି ଏଇଭଳିଆ। ଆଉ ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲା, ନିଶ୍ଚିନ୍ତ ଏ କୋଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ ବହୁତ ଟାଇମ୍ ଥର, ତୁମେ ଆକୁ ନିଶ୍ଚିନ୍ତ ଥର ମନେ ରଖ। ତାପରେ ଦେଖ ପିଲା ଦେଇଛି 4 ନମ୍ବର ଦେଇଛି, ସେ କହୁଛି ଏକା ବସ୍ତୁରୁ ତିଆରି ସମାନ ଦୈର୍ଘ୍ୟ ବି ଆଉ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାର। ମନେକର ଏଟା ଗୋଟେ ତାର ନେଇଛେ, ଏଟା ଗୋଟେ ତାର ନେଇଛେ। ସେ କହୁଛି ଏଇଟା ଯେଉଁ ବସ୍ତୁରୁ ତିଆରି, ଏଇଟା ବି ସେଇ ବସ୍ତୁରୁ ତିଆରି। ତା ମାନେ ହେଉଛି ଯଦି ଏଇଟା ମନେକର ତମ୍ବାରୁ ତିଆରି, ଏଟା ବି ତମ୍ବାରୁ ତିଆରି, ତା ମାନେ ୟାଙ୍କର ରୋ ସମାନ। ୟାର ଯଦି ପ୍ରତିରୋଧିତା ରୋ ହେଲା, ୟାର ମଧ୍ୟ ପ୍ରତିରୋଧିତା ରୋ ହିଁ ହେବ। ତାର ଦୈର୍ଘ୍ୟ ବି ସମାନ, ତାହେଲେ ଏଲ୍ ବି ସମାନ, ପ୍ରସ୍ଥଚ୍ଛେଦ ସମାନ ଏରିଆ, ତାମାନେ ଅବଭିୟସଲି ୟାର ପ୍ରତିରୋଧ ଯାହା ହେବ ଏହାର ପ୍ରତିରୋଧ ସେୟା ହେବ, କାରଣ ତାର ପ୍ରତିରୋଧିତା ସମାନ, ଦୈର୍ଘ୍ୟ ବି ସମାନ, ପ୍ରସ୍ଥଚ୍ଛେଦ ମାନେ ସେ କହୁଛି ବ୍ୟାସ ନା, ସମାନ ବ୍ୟାସ ଅଛି ତାରଟା ସବୁ ସମାନ, ତାହେଲେ ପ୍ରତିରୋଧ ୟାର ଯାହା ଏହାର ପ୍ରତିରୋଧ ସେଇଆ। ତ ସେ କହିଛି ଉଭୟ କ୍ଷେତ୍ରରେ ହେଲା, ଏଇ ଯେଉଁ ତାରଟା ଅଛି, ଏଇ ଯେଉଁ ତାରଟା, ଏଇଟା ଗୋଟେ ତାର ଆଉ ଏଇଟା ଗୋଟେ ତାର, ଏଇ ତାରକୁ ନେଇଯିବା ଏ ବି ତାର, ଏଇ ତାରଟାକୁ ନେଇଯିବା CD ତାର। ୟାର ପ୍ରତିରୋଧ ଆର୍, ୟାର ପ୍ରତିରୋଧ ବି ଆର୍। ସେ କହିଛି ପ୍ରଥମେ ସେ ତାର ଦୁଇଟାକୁ ଆମେ କ'ଣ କରିବା ନା ପଙ୍କ୍ତିରେ ସଂଯୋଗ କରିବା। ତାହେଲେ ପ୍ରଥମେ ତାକୁ ଆମେ ଯଦି ପଙ୍କ୍ତି ସଂଯୋଗ କରିବା, ତାପରେ ସମାନ୍ତର ସଂଯୋଗ କରିବା। ଦେଖ, ଏଇଟା ଗୋଟେ ତାର, ଏଇଟା ଗୋଟେ ତାର। ପ୍ରଥମେ ପଙ୍କ୍ତି ସଂଯୋଗ କରିବା, ତାପରେ ସମାନ୍ତର ସଂଯୋଗ କରିବା। ତାହେଲେ ସେ କହୁଛି ତାପ ଉତ୍ପନ୍ନ କେତେ ହେବ? ତାପ ଆମେ ଏଚ୍ ମାନେ H equal to I square R T। ତାମାନେ ଆମେ କ'ଣ ପାଇବା ନା ଆର୍, ଆର୍ ତ ସମାନ ଅଛି, ତାହେଲେ I ପାଇବା। କ'ଣ ପାଇବା? I. ତ ଦେଖିବା, ୟାର ତ ପ୍ରତିରୋଧ ସମାନ ରହୁଛି। ଯଦି ପ୍ରତିରୋଧ ସମାନ ରହୁଛି, ତାହେଲେ I ଦେଖିବା କେତେ ହେବ। ଆଚ୍ଛା, ତ ଦୁଇଟା କନେକ୍ସନ୍ ଅଛି। ତ ଦେଖିବା, ଏଠି ମାନେ ସେ କହିଛି ଯେ ଉଭୟ କ୍ଷେତ୍ରର ପ୍ରତିରୋଧ ସମାନ ଥିଲା। ତାହେଲେ ଏଠି ପ୍ରତିରୋଧ ଆର୍ ଅଛି ମାନେ ଏଠି ବି ପ୍ରତିରୋଧ ଆର୍ ଅଛି। ତ ମୋତେ କହିବାର ସମୂହ ପ୍ରତିରୋଧ କେତେ ହେବ ନା ସମୂହ ପ୍ରତିରୋଧ ଆମର ଆସିବ ଆର୍ ପ୍ଲସ୍ ଆର୍ କେତେ ନା 2R। ଏଠି କିନ୍ତୁ ପ୍ରତିରୋଧ ଆର୍ ଥିଲା, ଏଠି ପ୍ରତିରୋଧ ଆର୍ ଅଛି, ହେଲା। ତ ସମୂହ ପ୍ରତିରୋଧ ଗୋଟେ କାମ କରିବା, ଏଠି ସମୂହ ପ୍ରତିରୋଧକୁ ନେଇଯିବା ଏକ୍ସ। ତାହେଲେ ଏକ୍ସ ଗଲେ କେତେ ଆସିବ ନା 2R। ସେମିତି ଏଠି ଯେଉଁ ସମୂହ ପ୍ରତିରୋଧକୁ ନେଇଯିବା ୱାଇ। ତାହେଲେ ଏଠି ତ ଆମର ସମାନ୍ତର ସଂଯୋଗ, ତ ସମାନ୍ତର ସଂଯୋଗ ହେଲେ 1 by Y is equal to 1 by R plus 1 by R ହେଲା। ଆମର ଦେଖ, 1 by Y is equal to 1 plus 1, 2 by R। ତାମାନେ Y is equal to R by 2। ତାମାନେ ସେ ଯେଉଁ ତାର ଦୁଇଟା ଥିଲା, ତାଙ୍କର ପ୍ରତିରୋଧ ସମାନ ଥିଲା, କିନ୍ତୁ ତାକୁ ଯେତେବେଳେ ପଙ୍କ୍ତି ସଂଯୋଗ କଲେ ସମୂହ ପ୍ରତିରୋଧ ଆସିଲା 2R, କିନ୍ତୁ ସମାନ୍ତର ସଂଯୋଗ କଲେ ସମୂହ ପ୍ରତିରୋଧ ଆସିଲା R by 2। ମନେ ରଖ, ହେଲା। ଯଦି ସମୂହ ଏଭଳି ଆସିଲା, ତା କହିଛି ଏଠି ତାପ କେତେ ଉତ୍ପନ୍ନ ହେବ, ଏଠି ତାପ କେତେ ଉତ୍ପନ୍ନ ହେବ, ସେଟା କାହା ଉପରେ ଡିପେଣ୍ଡ କରିବ ନା ତାର ପ୍ରତିରୋଧ ଉପରେ। ତେଣୁ ଏଠି ତାପକୁ ଯଦି ନେବା H1, ଏଠି ତାପକୁ ନେବା H2, ତାହେଲେ କେମିତି ପାଇବା ନା ଏଠି ପ୍ରତିରୋଧ ଥିଲା କେତେ ନା 2R, ଏଠି ଥିଲା R by 2। R by 2ଟା ଉପରକୁ ପଳେଇବ, ହେଲେ ଦୁଇ ଦୁଇ କଟିଗଲେ, ସରି, ଦୁଇ ଦୁଇ କଟିବ କେମିତି? ଆର୍ ଆର୍ କଟିଯିବ, ହେଲେ ଉପରେ ହେଲା 4, ତଳେ ହେଲା 1। ତାହେଲେ ଅନୁପାତ 4:1 ହେଲା। କାରଣ ପଙ୍କ୍ତିରେ ସଂଯୋଗ କଲେ ପ୍ରତିରୋଧ ବେଶୀ ହେବ, ହେଲେ ତାପ ବେଶୀ ଉତ୍ପନ୍ନ ହେବ। ସମାନ୍ତର ସଂଯୋଗ କଲେ ପ୍ରତିରୋଧ କମ୍ ହେବ, ସମୂହ ପ୍ରତିରୋଧ, ତାହେଲେ ତାପ ମଧ୍ୟ କମ୍ ହେବ। ମନେ ରଖ। ତ ଇଏ ଥିଲା ଆମର ପାଞ୍ଚ କେତେ 4 ନମ୍ବର। 5 ନମ୍ବର ତ ଆମର କୋଶ୍ଚିନ୍ଟା ପଚାରିଛି ଭୋଲ୍ଟ ମିଟର କେମିତି ସଂଯୋଗ କରାଯାଏ, ସମାନ୍ତର ସଂଯୋଗ। ଆଉ 6, ଏଇ କୋଶ୍ଚିନ୍ଟା ଟିକେ ଲେଙ୍ଗଦି ଲାଗିବ, ମାନେ ବହୁତ ସହଜ ଜିନିଷଟା କିନ୍ତୁ ଟିକେ ଲେଙ୍ଗଦି। ସେ ଲେଙ୍ଗଦି କ'ଣ ନା ସେ ଦେଇଛି ଗୋଟେ ତମ୍ବା ତାରର ବ୍ୟାସ ଦେଇଦେଇଛି। ଆଚ୍ଛା, ଗୋଟେ ତାର ଆମର କେଉଁ ସେପ୍ର ହେଇଥାଏ? ସିଲିଣ୍ଡର ସେପ୍ର। ଆମକୁ ଜଣାପଡ଼େନି, କିନ୍ତୁ ଯଦି ଗୋଟେ ତାରଟେ ଆକ୍ଚୁଆଲି ସିଲିଣ୍ଡର ସେପ୍ର ହେଇଥାଏ। ତାମାନେ ସେ ଯେଉଁ ତାରର ବ୍ୟାସ ମାନେ କ'ଣ ନା ସେ ଯେଉଁ ତାରର ଏ ଯେଉଁ ସିଲିଣ୍ଡରଟା, ଏଇଟା ହେଉଛି ପ୍ରସ୍ଥଚ୍ଛେଦ। ଏଇ ପ୍ରସ୍ଥଚ୍ଛେଦର ବ୍ୟାସ ମାନେ ଡାଇମିଟର, ଏଇଟା ବ୍ୟାସ ଦେଇଥିବ। ଆଉ ଏଇଟା ଗୋଟେ ବୃତ୍ତଟା, କାରଣ ତାରର ଯେଉଁ ପ୍ରସ୍ଥଚ୍ଛେଦ, ତାରକୁ ନେଇ କାଟିଦେବା, କାଟିଲେ ଏମିତି ଗୋଟେ ବୃତ୍ତଟା ପାଇବା। ତ ସେ ବୃତ୍ତଟା କୁହନ୍ତି ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ, ମାନେ ବୃତ୍ତର କ୍ଷେତ୍ରଫଳ। ତ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ ନା ପାଇ ଆର୍ ସ୍କୋୟାର। ତାମାନେ ବ୍ୟାସ ଦେଇଦେଇଛି, ତ ବ୍ୟାସ ଦେଇଦେଇଛି ମାନେ ବ୍ୟାସାର୍ଦ୍ଧ ଆର୍ କେମିତି ପାଇବା ନା ବ୍ୟାସ ବାଇ 2, ବ୍ୟାସର ଅଧା, ଆମେ ଜାଣିଛେ ଏଇ ଜିନିଷଟା, ବୁଝିହେଲା। ତାପରେ ସେ ହେଉଛି ପ୍ରତିରୋଧିତା। ପ୍ରତିରୋଧିତା ମାନେ କ'ଣ ନା ରୋ ବି ଦେଇଦେଇଛି, ହେଲା। ତାମାନେ ଏରିଆ ଆମେ ଦେଖ ବ୍ୟାସ ଦେଇଦେଇଛି, ସେ ବ୍ୟାସରୁ ପାଇବା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ପାଇସାରିଲା ପରେ ଯେଉଁ ତାର ଅଛି ସେ ତାରର ପ୍ରସ୍ଥଚ୍ଛେଦ ଏ ପାଇଯିବା, ଏ ହେଉଛି ପାଇ ଆର୍ ସ୍କୋୟାର, ହେଲା। ଗୋଟେ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କହିବା ଅର୍ଥ ସେଇ ଯେଉଁ ବୃତ୍ତର କ୍ଷେତ୍ରଫଳ, ଯେଉଁଟାକି ପାଇ ଆର୍ ସ୍କୋୟାର। ତାମାନେ ଏ ପାଇଯିବା ଯେହେତୁ ବ୍ୟାସ ଦେଇଦେଇଛି, ତାପରେ ରୋ ବି ପାଇଯିବା, ତାପରେ ପ୍ରତିରୋଧ ଆର୍ ବି ପାଇ ମାନେ ଦେଇଦେଇଛି 10 ଓମ୍, ସବୁ ଦେଇଦେଇଛି। ତାହେଲେ ମାଗିଛି କ'ଣ ନା ଏଲ୍ ମାଗିଛି, ସେ ତାରର ଦୈର୍ଘ୍ୟଟା କେତେ ପଚାରିଛି। ଆମେ ଜାଣିଛେ ସମ୍ପର୍କ ଅଛି ଗୋଟେ କ'ଣ ନା R is equal to rho L by A। ତ ଏଇ ଯେଉଁ ସମ୍ପର୍କଟା ଅଛି ପ୍ରତିରୋଧ ଆଉ ପ୍ରତିରୋଧିତାକୁ ନେଇକିରି, ଏଠି ଯଦି ଆମେ ସବୁ ମୂଲ୍ୟ ଗୁଡ଼ା ପକାଇଦେବା, ଯାହା ପଚାରିଛି ଏଲ୍ ପଚାରିଛି, ଆମେ ଏଲ୍ଟା ଆରାମସେ ପାଇଯିବା। ତ ପ୍ରଥମ କାମ ଆମର ସେତିକି, ଆମେ ସେତିକି ଆଗ ବାହାର କରିବା, ତାପରେ ପୁଣି ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଛି, ତାକୁ କରିବା। ଦେଖ, ତ ଏଠି କ'ଣ ପଚାରିଛି? ତାପରେ ପୁଣି ଗଲା ବ୍ୟାସ 2 ଗୁଣ ହେଲା ପ୍ରତିରୋଧ କେତେ ହେବ? ୟା କଥା ପରେ ଦେଖିବା। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ଏଲ୍ କେମିତି ପାଇବା। ତ ଏଲ୍ କେମିତି ପାଇବା ନା ଆମର ଦେଇଦେଇଛି ଏଠି ଦେଖ, ବ୍ୟାସ ମାନେ ହେଉଛି ଡାଇମିଟର। ତ ଡାଇମିଟର ଦେଇଛି କେତେ ନା 0.5 ମିଲିମିଟର। ଆଚ୍ଛା, ମୋତେ କୁହ, 1 ସେମି 10 ମିଲିମିଟର। ଆମେ ଜାଣିଛେ 1 ମିଟର 100 ସେମି, 100 ସେମି। ପୁଣି 1 ସେମି 10 ମିଲିମିଟର ମାନେ ଯଦି ସେମିକୁ ମିଲିମିଟର କରିବା, ଆଉ 10 ଗୁଣିବା ହେଲେ 100, ଏଇଟା 1000 ହେଇଗଲା। ତ ଏତିକି ମିଲିମିଟର। ତାମାନେ ହେଉଛି 1 ମିଟରଟା 1000 ମିଲିମିଟର। ବୁଝ, କାରଣ ସିଏ ଆମର ଦେଇଦେଇଛି ମିଲିମିଟରରେ। ଆମେ ଜାଣିଛେ SI ପଦ୍ଧତିରେ ଦୈର୍ଘ୍ୟର ବା ବ୍ୟାସ, ବ୍ୟାସ ଗୋଟେ ଦୈର୍ଘ୍ୟ ନା ନାହିଁ, ତାର ଏକକ ମିଟରରେ ଥାଏ। ତାମାନେ ଡାଇମିଟର ଦେଇଦେଇଛି କେତେ ନା ଡାଇମିଟର ହେଉଛି 0.5 ମିଲିମିଟର ହେଲା। ତାମାନେ 0.5 ମିଲିମିଟର ମାନେ 0.5 into 10 to the power, ଆଚ୍ଛା, ଏହାକୁ ଆମେ ଲେଖିପାରିବା ଏଇଭଳିଆ, 0.5କୁ ଲେଖିପାରିବା 5/10 ବା 5 into 10 to the power -1 millimeter ଲେଖିପାରିବା ଡାଇମିଟରଟା। ଯଦି ଡାଇମିଟରକୁ ଆମେ କ'ଣ କରିବା, ଆର୍ ବାହାର କରିବା, ତାହେଲେ ଆର୍ ହେଉଛି ବ୍ୟାସର ଅଧା, ମାନେ 5। ୟାକୁ ଯଦି ଆମେ ଅଧା କରିଦେବା, ତାହେଲେ ଡି ବାଇ 2 ହେଇଗଲା, କେତେ ହେବ ନା 5 into 10 to the power -1 ହେଲା ବାଇ 2। ତ ବାଇ 2 କଲେ 5କୁ 2ରେ କାଟିଲେ କେତେ ହେବ ନା ଅଢ଼େଇ, ମାନେ 2.5 into 10 to the power -1। ତ ଏଇଟା କ'ଣ ପାଇଲ ନା ଏଇଟା ପାଇଲ ଆମର ରେଡ଼ିୟସଟା ପାଇଲ। ତ ରେଡ଼ିୟସ୍ ପାଇସାରିଲା ପରେ ସେ କହିଛି ମିଲିମିଟରଟା ଅଛି, ଏଇଟା ମିଲିମିଟର। ଆଚ୍ଛା, ଯଦି ଆମର 1 ମିଟର ହେଉଛି 1000 ମିଲିମିଟର ବା 10 to the power 3 millimeter ହେଲା, ତାହେଲେ ଆମେ କହିପାରିବା 1 millimeter is equal to 10 to the power -3 meter। ତାମାନେ ମିଲିମିଟର ଦେଇଛି, ଆମେ ତାକୁ କ'ଣ କରିବା? ମିଟର ପ୍ରକାଶ କରିବା। ସାଇନ୍ସରେ ଏକକ ବହୁତ ଇମ୍ପୋର୍ଟାଣ୍ଟ, ଖାଲି କାଲକୁଲେସନ୍ କରିଦେଲେ ହେବନି, ଏକକ ବି ଠିକ୍ ରଖିବାକୁ ପଡ଼ିବ। ତ ଏଇଟା ମିଲିମିଟର ଦେଇଛି, ଆମକୁ ମିଟର କରିବାକୁ ପଡ଼ିବ। ତ 2.5 ଦେଇଛି, 2.5 into 10 to the power -1 ଅଛି, ଅଲରେଡ଼ି ଅଛି। ଆମେ ଆଉ କ'ଣ କରିବା ନା ମିଲିମିଟରକୁ ମିଟର କରିବାକୁ ହେଲେ 10 to the power -3 ଗୁଣିବା। ହେଲେ 10 to the power -3 ଗୁଣିଲେ କେତେ ଆସିବ ନା 2.5 into 10 to the power -4 meter। ତାମାନେ ମିଟରରେ ଆସିଗଲା। ତାମାନେ ଆମେ ଆର୍ ପାଇଗଲେ। ଏଟାକୁ ଲେଖିଦେବା ଏଠି। ଏଇଟା ମୁଁ ତୁମକୁ ବୁଝେଇଲି କେମିତି ପାଇବା। ତୁମେ ତାକୁ ରଫର କରିପାରିବ କିମ୍ବା ଡାଇରେକ୍ଟ ଡି ଦେଇଦେଇଛି, ତୁମେ ଲେଖିପାରିବ ଏଠି ଡି। ତ ଡି ଦେଇଦେଇଛି କେତେ ନା 0.5 ମିଲିମିଟର। ତାହେଲେ ତୁମେ R equal to D by 2 direct ଲେଖିପାରିବ, 2.5 into 10 to the power -4 meter। ଏଇଟା ପାଇଲେ ମାନେ ଆର୍ ପାଇଗଲ। ଆଚ୍ଛା, ଆର୍ ପାଇଲା ପରେ ଆମେ କ'ଣ ପାଇବା? ତାପରେ ଦେଇଦେଇଛି ପ୍ରତିରୋଧିତା। ପ୍ରତିରୋଧିତା ମାନେ ରୋ ଦେଇଦେଇଛି। ତ ରୋ ହେଉଛି କେତେ ନା ରୋ ହେଉଛି 1.6 into 10 to the power -8 ohm। ତ ପ୍ରତିରୋଧର ଏକକ ହେଉଛି ohm, sorry, ohm into meter। ପ୍ରତିରୋଧିତାର ଏକକ ହେଉଛି ଓମ୍ ଇଣ୍ଟୁ ମିଟର। ତାପରେ ଦେଇଛି 10 ଓମ୍ ପ୍ରତିରୋଧ, ତାମାନେ ଆର୍ ହେଉଛି ତାର ପ୍ରତିରୋଧ କେତେ ନା 10 ଓମ୍। ପ୍ରତିରୋଧର ଏକକ ହେଉଛି ଓମ୍ ଆଉ ପ୍ରତିରୋଧିତାର ଏକକ ହେଉଛି ଓମ୍ ଇଣ୍ଟୁ ମିଟର। ସେ କହୁଛି ସେ ତାରର ଦୈର୍ଘ୍ୟ କେତେ, ମାନେ ଏଲ୍ ମାଗିଛି। ତ ଏଠି ଆମେ କ'ଣ କରିବା? ସୂତ୍ର ପକାଇବା, R is equal to rho L by A। ତ ଆମର ଦରକାର କ'ଣ ନା ଏଲ୍ ଦରକାର। ତ ଏଲ୍ is equal to ଆମର ଏସବୁ ସେପଟକୁ ପଳେଇବ। ସେପଟକୁ ପଡ଼ିଲେ ଦେଖ ଆର୍ ଅଛି, ଏଟା ହରା ହେଇଛି, ସେପଟକୁ ଗଲେ ଗୁଣା ହେବ ଆର୍ ଏ ବାଇ ରୋ। ତ ଏଠି ମୂଲ୍ୟ ପକାଇବା, କିନ୍ତୁ ଆମେ ତା ପୂର୍ବରୁ ଦେଖିବା ଏରିଆ ଦେଇଛି କି ନା। ଏରିଆ ଆମେ କାଢ଼ିନେ, ଆମେ ତ ଆର୍ ଦେଇଦେଇଛି 10 ଓମ୍, ଏଇଟା ଦେଇଦେଇଛି। ତାପରେ ରୋ ଦେଇଦେଇଛି ଏଇଟା। ତାହେଲେ ଦେଇନି କ'ଣ ନା ଏରିଆ ଦେଇନି। ଆମେ ଖାଲି ଏତିକି ପାଇଛେ ଯେ ଆର୍ ପାଇଗଲେ। ଏରିଆ କେମିତି ପାଇବା ନା ଏରିଆ ହେଉଛି A is equal to pi r square, ମନେ ରଖ। ତାହେଲେ ପାଇର ମୂଲ୍ୟ ଆମେ ଜାଣିଛେ, ପାଇର ମୂଲ୍ୟ ହେଉଛି 22/7। ପାଇର ମୂଲ୍ୟ କେତେ ନା 22/7। ତ ଲେଖିବା ଏଠି ପାଇ ଇକ୍ୱାଲ୍ ଟୁ 22/7।
ଗୁଣନ ଆର୍ ସ୍କୋୟାର। ତ ଆର୍ ହେଉଛି ଏଇଟା 2.5, 2.5 into 10 to the power minus 4 ର ସ୍କୋୟାର। ଏଇଟା ହେଉଛି ଏରିଆ। ତାମାନେ ଆମେ ମୂଲ୍ୟ ସବୁ ପକେଇବା, ଏଇଠି ପକେଇଦେବା। ତାମାନେ L is equal to R A by rho। ଏଠି ମୂଲ୍ୟ ପକେଇ ଦିଅ, ଆମର ଏଲ୍ ଦରକାର। ତ ଆର୍ କେତେ ନା ଆର୍ ହେଉଛି 10 ଗୁଣନ ଏରିଆ। ଏରିଆ କେତେ ପାଇଲେ ନା ଗୋଟେ ବଡ଼ ଗାର ଦେଇଦିଅ। ଏରିଆ କେତେ ପାଇଲେ ନା 22, 22 ହାତ ତଳକୁ ଆସିବ ଭାରି, ଗୁଣନ 2.5 into 10 to the power minus 4 ର ସ୍କୋୟାର ହେଲା। ତାପରେ ଗୁଣନ ଏଠି ଦେଇଛି କେତେ ଦେଇଛି ଏଠି ଆମର ରୋ ଦେଇଛି କେତେ ନା 1.6 into 10 to the power minus 8। ୟାକୁ ମୁଖ୍ୟ କଥା ହେଉଛି ସଲ୍ଭ କରିବା ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଟାଇମ୍ ଲାଗିବ ଆମକୁ। ତେଣୁ ପରୀକ୍ଷାରେ ଯଦି ତୁମ ସମୟ କମ୍ ଥିବ, ତୁମେ ଏତିକିରେ ଛାଡ଼ିଦେଲେ ବି ଚଳିବ। ଏଲ୍ ଇକ୍ୱାଲ୍ ଟୁ ଏତିକି ଜଷ୍ଟ ଖାଲି ଟିକେ ଯଦି କାଲକୁଲେସନ୍ କରିଦେବ ହେଇଯିବ, କିମ୍ବା ୟାକୁ ଯଦି କାଲକୁଲେସନ୍ କରିବ ଆମର ଏଲ୍ଟା ପାଇବ କେତେ ନା 122.76 ମିଟର। ତାକୁ ମୁଁ ରଫ୍ର କରିଛି 122.76 ମିଟର। ଏଇଟା ହେଉଛି ଏଲ୍ଟା ଲେନ୍ଥ। ତା ସେ ଯେଉଁ ତାରଟା 122 ମିଟର ପାଖାପାଖି ସେ ତାରଟା, ଯାହାର ପ୍ରତିରୋଧ ହେଉଛି କେତେ ନା ଆମର 10 ଓମ୍। ତ ସେ କହୁଛି ବ୍ୟାସ 2 ଗୁଣ ହେବ। ଆଚ୍ଛା, ବ୍ୟାସ 2 ଗୁଣ ହେଲେ କ୍ଷେତ୍ରଫଳ କେତେ ଗୁଣ ହେଇଯିବ? କାରଣ ବ୍ୟାସ ହେଉଛି ଡି, ତ କ୍ଷେତ୍ରଫଳ ହେଉଛି ଆମର ଆର୍ ସ୍କୋୟାର ହେଲା। ଯଦି ବ୍ୟାସ 2 ଗୁଣ ହେବ ତାହେଲେ ବ୍ୟାସାର୍ଦ୍ଧ ମଧ୍ୟ 2 ଗୁଣ ହେବ। ଏଇ ଯେଉଁ ତାରଟା ଥିଲା ସେ ତାରର ବ୍ୟାସ ଯାହା ବି ଥିଲା, ଯଦି ବ୍ୟାସ 2 ଗୁଣ ହେଇଯାଏ ତାହେଲେ ବ୍ୟାସାର୍ଦ୍ଧ ମଧ୍ୟ 2 ଗୁଣ ହେଇଯିବ। ଆଉ ଯଦି ବ୍ୟାସାର୍ଦ୍ଧ 2 ଗୁଣ ହେଇଗଲା ତାହେଲେ ଏରିଆ ମାନେ କ୍ଷେତ୍ରଫଳ 4 ଗୁଣ ହେଇଯିବ। ତାହେଲେ ଯେଉଁ ଏଟା ଥିଲା ସେଇଟା କ'ଣ ହେଇଯିବ ନା 4a ହେଇଯିବ। କ'ଣ ହେଇଯିବ ନା 4a ହେଇଯିବ। ତାହେଲେ ସେ କହୁଛି ପ୍ରତିରୋଧ କେତେ ହେବ? ମନେ ରଖ, ଯଦି ଏରିଆ 4 ଗୁଣ ବଢ଼ୁଛି ତାହେଲେ ପ୍ରତିରୋଧ 4 ଗୁଣ କମିଯିବ। ତାହେଲେ ପ୍ରତିରୋଧ ଯାହା ଥିଲା 10 ଥିଲା, ତ ପ୍ରତିରୋଧ କ'ଣ ହେଇଯିବ ନା 10/4 ହେଇଯିବ। କାରଣ ଆମେ ଜାଣିଛେ ଗୋଟେ ତାରର ଯେତିକି ଏରିଆ ଥାଏ, ଯଦି ତାରକୁ ମୋଟା କରିଦେବା ତାର ପ୍ରତିରୋଧ କମିଯିବ। ହେଲା, ତାର ମୋଟା ହେଲା ପ୍ରତିରୋଧ କମିଯିବ। ଯଦି ବ୍ୟାସ 2 ଗୁଣ ହେଲା ତାମାନେ ତାରଟା ମୋଟା ହେଲା। ଯଦି ବ୍ୟାସ 2 ଗୁଣ ହେଲା ତାମାନେ ହେଉଛି ବ୍ୟାସାର୍ଦ୍ଧ ମଧ୍ୟ 2 ଗୁଣ ହେବ, ଆଉ କ୍ଷେତ୍ରଫଳଟା 4 ଗୁଣ ହେବ। କାରଣ ଆମ କ୍ଷେତ୍ରଫଳ ହେଉଛି ପାଏ ଆର୍ ସ୍କୋୟାର। ଯଦି ଆରଟା 2 ଗୁଣ ହେଇଯାଏ ତାହେଲେ 2 ଆର୍ର ସ୍କୋୟାର ହେଉଛି କେତେ ନା 4 ଆର୍ ସ୍କୋୟାର। ତ ପାଏ 4 ଆର୍ ସ୍କୋୟାର ମାନେ 4 ଗୁଣ ହେଇଯିବ। ତ ଏରିଆ 4 ଗୁଣ ହେଇଗଲେ ଆମର ପ୍ରତିରୋଧ 4 ଗୁଣ କମିଯିବ, ମାନେ 4 ହରିଦେବ। ତେଣୁ ପ୍ରତିରୋଧ ଯଦି 10 ଓମ୍ ଥିଲା ତା ପ୍ରତିରୋଧ 10/4 ହେଇଯିବ। ତ ଏଠି ଆମକୁ ଆଉ ଭାବିବାକୁ ପଡ଼ିବନି। 10/4 କେତେ ନା 10/4 ହେଉଛି 5/2, 2.5 ଓମ୍। ତ ଯାହାର ପ୍ରତିରୋଧ ଅଛି 10 ଓମ୍ ସେଟା ହେଇଯିବ କେତେ ନା 2.5 ଓମ୍ ହେଇଯିବ। ବୁଝିଲା? ତ ପ୍ରଥମେ ଏଲ୍ ପାଇଲ, ଏଲ୍ ପାଇସାରିଲା ପରେ ଏଇଟା ପାଇଲ। ଯଦି ଏଲ୍ ନ ମାଗିକିରି ଖାଲି ଦେଇଦେବ, ମାନେ 1 ମାର୍କ ଦେଇଦେବ ଯେ ଗୋଟେ ତାରର ପ୍ରତିରୋଧ 10 ଓମ୍, ତାର ବ୍ୟାସ 2 ଗୁଣ ହେଇଗଲା, ପ୍ରତିରୋଧ କେତେ ହେବ, ଏମିତି 1 ମାର୍କ ପଚାରିଦେବ। ତାହେଲେ ତୁମେ ଦେଖୁଛ ବ୍ୟାସ 2 ଗୁଣ ହେଲା ମାନେ ବ୍ୟାସାର୍ଦ୍ଧ ମଧ୍ୟ 2 ଗୁଣ ହେବ, କିନ୍ତୁ କ୍ଷେତ୍ରଫଳ 4 ଗୁଣ ହେଇଯିବ। ତାହେଲେ କ୍ଷେତ୍ରଫଳ 4 ଗୁଣ ହେଲେ ଏଇଟା ମୋଟା ମାନେ ମୋଟା ହେଇ ଚାଲିଲା, ତାହେଲେ ପ୍ରତିରୋଧ କମିଯିବ। ଏଇଭଳି କୋଶ୍ଚିନ୍ ସଲ୍ଭ କରିବ। କାରଣ ଆମେ ଦେଖୁଛେ ଏଇଠି ବାରମ୍ବାର କ'ଣ ଦେଖୁଛେ ନା ଏଠି ସୂତ୍ର ଅଛି ଯେ R equal to rho L by A। ତାମାନେ ଆର୍ ଆଉ ଏ ଦେଖ ପ୍ରତିଲୋମୀ ଚଳନ, କାରଣ ଏଇଟା ତଳେ ଅଛି। ତାହେଲେ ଏ ଯଦି 4 ଗୁଣ ହେବ, ଇଏ 4 ମାନେ 1/4 ହେଇଯିବ। ହେଲା, ଯଦି ଏଥିରେ 4 ଗୁଣୁଥିବ ଇଏ 4 ହରା ହେଇକି ବାହାରିବ, କମିଯିବ। ଯଦି ଦୈର୍ଘ୍ୟ ବଢ଼ିଗଲା ତାହେଲେ ପ୍ରତିରୋଧ ବଢ଼ିବ, ଏଇଟା ଆମେ ପଢ଼ିଛେ ଅଲରେଡ଼ି। ତେଣୁ ଏଭଳିଆ କୋଶ୍ଚିନ୍ ପଡ଼ିଲେ କିଛି ଟେନସନ୍ ନେବା ନାହିଁ, ତାକୁ ଆରାମସେ କାଲକୁଲେସନ୍ କରିବ। 6 ନମ୍ବର ପରେ ଦେଇଛି ପୁରା 7 ନମ୍ବର। 7 ନମ୍ବର କହିଛି ଗୋଟେ ପ୍ରତିରୋଧୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଆଉ ସ୍ରୋତକୁ ଗୋଟେ ଦିଆହେଇଛି ଟେବୁଲଟା। ଆମେ ପଢ଼ିଛେ ଓମ୍ଙ୍କ ନିୟମରେ ଆମେ କରିଥିଲେ ଗୋଟେ, ମନେ ପକାଅ, ଓମ୍ଙ୍କ ନିୟମରେ ଗୋଟେ ପଢ଼ିଥିଲେ ଗୋଟେ ଗ୍ରାଫ ଏଟେ ଯେ ତଳେ ଆମେ ଭି ନେବା, ଉପରେ ଆଇ ନେବା, ଯଦି ଗ୍ରାଫ କରିବା ଗୋଟେ ଷ୍ଟ୍ରେଟ୍ ଲାଇନ୍ ପାଇବା। କାରଣ ଭି ବଢ଼ିଲେ ଆଇ ବଢ଼ିବ, ଭି କମିଲେ ଆଇ କମିବ। ତ ତାକୁ ବେସ୍ କରି ସେ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି। କ'ଣ ଦେଇଦେଇଛି ନା ଏଇଟା ଭି ଦେଇଛି, ଦେଖ ଆଇ ଦେଇଦେଇଛି। 1.6 ଭୋଲ୍ଟ ଥିଲାବେଳେ ସ୍ରୋତ ହେଉଛି 0.5 ଏମ୍ପିୟର, ଇଏ 3.4 ହେଲା ବେଳକୁ ଇଏ ହେଉଛି 1 ଏମ୍ପିୟର। ତାହେଲେ ଭି ବଢ଼ି ବଢ଼ି ଚାଲିଲା, ସ୍ରୋତ ମଧ୍ୟ ବଢ଼ି ବଢ଼ି ଚାଲିଲା। ତ ସେ କହୁଛି ଭି ଆଉ ଆଇ ଭିତରେ ଗ୍ରାଫ ଅଙ୍କନ କରିକିରି ପ୍ରତିରୋଧ କରିବା। ଆଚ୍ଛା, ପ୍ରତିରୋଧ କେମିତି ପାଇବା? ଗ୍ରାଫ ତ ଆମେ ଅଙ୍କନ କରିଦେଲେ ୟାକୁ ନେଇକରି, କିନ୍ତୁ ପ୍ରତିରୋଧ କେମିତି ପାଇବା ନା ପ୍ରତିରୋଧ R is equal to V by I। ତ ଭି କେତେ ନା ଭି ହେଉଛି 1.6, ବାଇ I କେତେ ନା 0.5। ତାମାନେ 16କୁ 5ରୁ ହରିଦେବା। ତ 16କୁ 5ରୁ ହେଲେ କେତେ ହେବ ନା 5 3 15, ବଳିଲା 1, ଦଶମିକ ଦେଲା 0, 5 ଦୁଗୁଣ 10, 3.2 ଓମ୍। ତାପରେ ଦେଖାଯାଉଛି ବୋଲେ 8 ନମ୍ବର। ତ 8 ନମ୍ବର କରିବା। 8 ନମ୍ବର କହିଛି, ଦେଖ ଏଇ ଯେଉଁ ଅଙ୍କ ଗୁଡ଼ା ସବୁ ଅଛି 8ରୁ 14 ହେଲା, ଏତକ ବହୁତ ଇମ୍ପୋର୍ଟାଣ୍ଟ। ତ 8 ନମ୍ବର କ'ଣ କହିଛି ନା 8 ନମ୍ବର କହିଛି ଗୋଟିଏ ପ୍ରତିରୋଧୀର ଦୁଇ ପ୍ରାନ୍ତ ସହ ଏକ 12 ଭୋଲ୍ଟ ବ୍ୟାଟେରୀ ସଂଯୁକ୍ତ କରାହେଇଛି। ଆଚ୍ଛା, ତାହେଲେ ସେ କହିଛି ଗୋଟେ ପ୍ରତିରୋଧ ଅଛି ଏଇଭଳିଆ, ସେ ପ୍ରତିରୋଧ କିଛି ବି ହେଇପାରେ, ସେ ଗୋଟେ ବଲ୍ ହେଇପାରେ, ଫ୍ୟାନ୍ ବି ହେଇପାରେ, କିଛି ବି ହେଇପାରେ। ସେ ଗୋଟେ ବ୍ୟାଟେରୀ କନେକ୍ସନ୍ କରାହେଇଛି କ'ଣ ନା 12 ଭୋଲ୍ଟର ବ୍ୟାଟେରୀ ହେଲା। ତ 12 ଭୋଲ୍ଟର ବ୍ୟାଟେରୀ ସହିତ କନେକ୍ସନ୍ କରାହେଇଛି କାହାକୁ ନା ଗୋଟେ ପ୍ରତିରୋଧୀକୁ। ଏଇଟା ପ୍ରତିରୋଧଟା। ସେ ପରିପଥରେ ବିଦ୍ୟୁତ ପ୍ରବାହର ପରିମାଣ ହେଉଛି 2.5 ମିଲି ଆମ୍ପିୟର। ତାହେଲେ ସ୍ରୋତ ହେଉଛି ଏମିଟରରେ କେତେ ପ୍ରବାହିତ ହେଉଛି ନା ସ୍ରୋତ ମାନେ I, ତ I ହେଉଛି କେତେ ନା 2.5 ମିଲି ଆମ୍ପିୟର। ତାହେଲେ ସ୍ରୋତ ଦେଇଦେଇଛି, ଆଉ ବିଭ୍ରାନ୍ତର ବି ତ ଦେଇଦେଇଛି ନା, ଭି is equal to 12 volt. ତାହେଲେ 12 ଭୋଲ୍ଟ ବ୍ୟାଟେରୀ କନେକ୍ସନ୍ କରାହେଇଛି, ତାକୁ ବିଭ୍ରାନ୍ତର 12 ଭୋଲ୍ଟ ଦିଆହେଇଛି, ସ୍ରୋତ ପ୍ରବାହିତ ହେଉଛି ଏତିକି, ତାହେଲେ ପ୍ରତିରୋଧ କେତେ ପଚାରିଛି। ବହୁତ ସହଜ ଏଇଟା, ସୂତ୍ର ଡାଇରେକ୍ଟ ପଡ଼ିବ, R equal to V by I। ଆମେ ପଢ଼ୁଛେ ଓମ୍ଙ୍କ ନିୟମ V is equal to I R। ଯଦି V is equal to I R ହେଲା ତାହେଲେ I କେମିତି ପାଇବା ବା ଆର୍ କେମିତି ପାଇବା ନା ଭି ବାଇ I. କିନ୍ତୁ ଏଠି ଲକ୍ଷ୍ୟ କର, ଭି ଦେଇଛି ଭୋଲ୍ଟରେ, ଭି ଦେଇଛି ଭୋଲ୍ଟରେ, ବଢ଼ିଆ, କିନ୍ତୁ ଆଇଟା ଦେଇଛି ମିଲି ଆମ୍ପିୟରରେ, ତାହେଲେ 2.5 ମିଲି ଆମ୍ପିୟର, ଯେଉଁଟାକି ଗଡ଼ବଡ଼ କରିଦେଲା। କାରଣ ଆମେ ଜାଣିଛେ ସ୍ରୋତଟା ଏମ୍ପିୟରରେ ଥାଏ, SI ପଦ୍ଧତିରେ ସ୍ରୋତକୁ ଆମେ ଏମ୍ପିୟରରେ ନେଇଯିବା। ତ ଡାଇରେକ୍ଟ ଯାହା ଦେଇଛି ଯଦି ଆମେ ତାକୁ ହରିଦେବା, ମୂଲ୍ୟ ଯାହା ଆସିବ ଭୁଲ ହେଇଯିବ ଆମର। ତ ଆମେ କ'ଣ କରିବା ନା ଏମ୍ପିୟର ପ୍ରକାଶ କରିବା। ଆମେ ଜାଣିଛେ 1 milli ampere is equal to 10 to the power minus 3 ampere। ତାମାନେ ଯଦି 2.5 ମିଲି ଆମ୍ପିୟର ଅଛି, ଆମେ କ'ଣ କରିବା, ଉପରେ ତ 12 ଭୋଲ୍ଟ ଅଛି, ତଳେ କ'ଣ କରିବା 2.5 ମିଲି ଆମ୍ପିୟର ଅଛି, ତାକୁ ଏମ୍ପିୟର କରିବା ପାଇଁ ହେଲେ ଆମକୁ 10 to the power minus 3 ଗୁଣିବାକୁ ପଡ଼ିବ। ତ 10 to the power minus 3 ଗୁଣି ଦେଲେ କ'ଣ ହେବ, ତାକୁ ଟିକେ ସଲ୍ଭ କରିଦେବା। ଏଇଠି ସଲ୍ଭ କରିଦେବା। ସଲ୍ଭ କଲେ ଉପରେ ଅଛି 12, ତଳେ ଅଛି ଦେଖ 25 ଅଛି। ତ 25କୁ ଉପରକୁ 25 ବାଇ 10 ହେଲେ ଉପରକୁ ପଡ଼ିଲା 10, ଗୁଣନ 10 to the power minus 3 ଉପରକୁ ଗଲେ କେତେ ହେବ ନା 10 to the power plus 3 ହେଲା। ତାହେଲେ କେତେ ହେବ ଏଇଟା ନା ଆମର 12କୁ 25ରେ ହରିବା, 12କୁ 25ରେ ହେଲେ 25 କେତେ ହେବ, 25 0 0 ବଳିଲା 120, 25 ଚଉ 100 ହେଲା, ବଳିଲା କେତେ 20, 25 ଅଷ୍ଟା 200, 0.48 into 10 to the power 4। ତାହେଲେ ଯଦି ଆମେ 10 ଏଇଟା ଗୁଣିଦେବା ତାହେଲେ 4.8 ଆସିବ, into 10 to the power 3 ଲେଖିପାରିବା। କାରଣ ଏଠୁ ଗୋଟେ ଶୂନ୍ୟ ନେଇ ଯଦି ଗୁଣିଦେବା ଏଇଟା 4.8 ହେଇଯିବ। ତ ଏତିକି ଓମ୍ ଆସିଲା, ସେ ପ୍ରତିରୋଧ ମାଗିଛି ହେଲା। ତ ପ୍ରତିରୋଧ ହେଉଛି କେତେ ନା 4.8 into 10 to the power 3 ହେଲା। ବା ତାକୁ ଲେଖିପାରିବା, ଯଦି ଆମେ ଏଠି ଆଉ ଗୋଟେ ଶୂନ ଗୁଣିଦେବା ଏଇଟା 48 ହେଇଯିବ, ତା ସହିତ ଆଉ ଦୁଇଟା ଶୂନ ରହିଯିବ, ମାନେ 48 ମାନେ 4800, 4800 ଯାହା ଏଇଟା ସେଇଆ। ତ ତୁମେ ଏମିତି ଲେଖିଲେ ବି ଚଳିବ, ଏତିକି ଓମ୍, ତ ମାନେ 4800 ଓମ୍ ତାର ପ୍ରତିରୋଧ ହେବ, ବୁଝିହେଲା? ତ ଆର୍ ମାଗିଛି, I V ଦେଇଦେଇଛି, କିନ୍ତୁ ଏକକ ଠିକ୍ ନାହିଁ। ତ ତୁମେ ସବୁବେଳେ ଏକକ ଆଗ ଚେକ୍ କରିବ। ସାଇନ୍ସରେ ଗଣିତ କଲାବେଳେ ପ୍ରଥମେ ତୁମର କାମ ହେଉଛି ଏକକ ଚେକ୍ କରିବ, ତାପରେ କରିବ, ନହେଲେ ଭୁଲ ହେଇଯିବ। ଦେଖ ତାପରେ କହିଛି 9 ନମ୍ବର କହିଛି, 9 ନମ୍ବର କହିଛି ଏକ 9 ଭୋଲ୍ଟ ବ୍ୟାଟେରୀ ସହିତ ଗୋଟିଏ 12 ଓମ୍ ପ୍ରତିରୋଧ ସଂଯୁକ୍ତ ହେଇଛି। ତାହେଲେ ଭି ଦେଇଦେଇଛି 9 ଭୋଲ୍ଟ, ଭି ଦେଲା କେତେ ନା 9 ଭୋଲ୍ଟ, ଆଉ ପ୍ରତିରୋଧ ଆର୍ ଦେଇଦେଇଛି 12 ଓମ୍, ସବୁ ଏକକ ଠିକ୍ ଅଛି। ସେ କହିଛି ପ୍ରତିରୋଧରେ କେଉଁ ପରିମାଣର ସ୍ରୋତ, ତାହେଲେ I ପଚାରି ଦେଇଛି, I କହିଲେ ତ ଭି ବାଇ ଆର୍ ଆଉ ହେଲା। ଭି ବାଇ ଆର୍ ହେଲେ ଭି ହେଲା 9, 9 ବାଇ 12, 3 3 9, 3 ଚଉ 12 ହେଲେ 3କୁ 4ର ହର, 3କୁ 4 ହେଲେ କେତେ ହେବ ଆମର 0.4 ସତା 28 ବଳିଲା 2, 4 ପଞ୍ଚା 20, ଏତିକି ହେଲା। ପ୍ରତିରୋଧର ସ୍ରୋତ ପଚାରିଛି, କେଉଁ ପରିମାଣର ସ୍ରୋତ ପଚାରିଛି, ତାହେଲେ ଏମ୍ପିୟର ହେଲା, I ପଚାରିଛି ମାନେ ଏମ୍ପିୟର। ଦେଖ ଇଜିରେ ହେଇଯାଉଛି, ଏଇଗୁଡ଼ା କୋଶ୍ଚିନ୍ ବହୁତ ସହଜ, ଏକ ମାର୍କିଆ ପଡ଼ିବ ଏଗୁଡ଼ା। ଏବେ 10 ନମ୍ବର ଯେଉଁ କୋଶ୍ଚିନ୍ ଦେଇଛି ସେଇଟା ଇମ୍ପୋର୍ଟାଣ୍ଟ। 10 ନମ୍ବର କହିଛି କେତୋଟି 176 ଓମ୍ ପ୍ରତିରୋଧୀର ସମାନ୍ତର ସଂଯୋଗ 220 ଭୋଲ୍ଟର କଲେ ସ୍ରୋତ ପ୍ରବାହିତ ହେବ 5 ଏମ୍ପିୟର, ସ୍ରୋତ ପ୍ରବାହିତ ହେବ 5 ଏମ୍ପିୟର। ଆଚ୍ଛା, ସେ କହିଛି ଆମର ଗୋଟେ ସର୍କିଟ୍ ଅଛି, ସେ ସର୍କିଟ୍ରେ ସେ କହିଛି 176 ଓମ୍ ପ୍ରତିରୋଧର ସମାନ୍ତର ସଂଯୋଗ ହେଇଛି। ହେଲା, ଏଇଟା ଗୋଟେ ପ୍ରତିରୋଧ, ସେଭଳି ଆହୁରି ପ୍ରତିରୋଧ ଲାଗିଲା, ଏଭଳି ଏମିତି ଲାଗିଛି। କିନ୍ତୁ ସେ କହୁଛି କେତୋଟି ପ୍ରତିରୋଧ ଲାଗିଛି ସେ ଦେଇନି, ଆହୁରି ବି ହେଇପାରିବ। କେତୋଟି ପ୍ରତିରୋଧ ଲାଗିଛି, କିନ୍ତୁ ଲାଗିଛି ଆମର ଦେଇଛି ବିଭବାନ୍ତର ଦେଇଛି କେତେ ନା 220 ଭୋଲ୍ଟ। ହେଲା, ତାହେଲେ ତାକୁ ବିଭବାନ୍ତର ଦିଆହେଇଛି 220 ଭୋଲ୍ଟ। ହେଲା, ତାହେଲେ ଭି is equal to ଦିଆହେଇଛି 220 ଭୋଲ୍ଟ। ବଢ଼ିଆ କୋଶ୍ଚିନ୍ ପିଲାଟା ବୁଝ। ତ 220 ଭୋଲ୍ଟ ଦିଆହେଇଛି। ସେ କହିଛି ଆମର ଯେଉଁ ପରିପଥରେ ସବୁ ଲାଗିଛି ପ୍ରତିରୋଧ, ୟାର ପ୍ରତିରୋଧ କେତେ ନା 176 ଓମ୍, ୟାର ପ୍ରତିରୋଧ କେତେ ନା 176 ଓମ୍। ଏଇଭଳି ମୁଁ କେତେଟା ଦେଖ ଚିତ୍ର ଅନୁସାରେ ମୁଁ ତିନିଟା କରିଛି, କିନ୍ତୁ ସେ କୋଶ୍ଚିନ୍ରେ କହିଛି କେତୋଟି ଲାଗିଛି ଆମେ ଜାଣିନେ, ଆମେ ସେଇଟା ବାହାର କରିବା। ଏଇଭଳିଆ ପ୍ରତିରୋଧ ଯାହାର ପରିମାଣ ହେଉଛି 176 ଓମ୍, ତାହେଲେ 176 ଓମ୍ ବିଶିଷ୍ଟ ପ୍ରତିରୋଧ ଏଭଳି କେତୋଟି ଲାଗିଲେ ଆମର ସ୍ରୋତ ଆସିବ କେତେ ନା 5 ଏମ୍ପିୟର। ଯଦି ଏଠି ଏମିଟର ଲଗେଇବା ତାହେଲେ ସ୍ରୋତ I is equal to କେତେ ଆସିବ ନା 5 ଏମ୍ପିୟର। ତାମାନେ ଦେଖ ପରିପଥର ଭୋଲ୍ଟେଜ ଦେଇଦେଇଛି, ପରିପଥର ସ୍ରୋତ ବି ଦେଇଦେଇଛି, ତାହେଲେ ପରିପଥର ପ୍ରତିରୋଧ ବାହାର କରିଦେବା। ହେଲା, କାରଣ ଆମେ ପଢ଼ିଛେ V is equal to I R, ବୁଝିହେଲା? ତାହେଲେ ଆର୍ କହିଲେ କ'ଣ ନା ଭି ବାଇ I. ତାହେଲେ ପରିପଥର ଟୋଟାଲ ଯେଉଁ ପରିପଥ ଅଛି ସେ ପରିପଥର ଭୋଲ୍ଟେଜ ହେଲା 220 ଭୋଲ୍ଟ ବାଇ I, I ହେଉଛି ସ୍ରୋତ ନା 5 ଏମ୍ପିୟର। ତାମାନେ ଯଦି ହରିଦେବା 44 ଓମ୍। ତାମାନେ ଟୋଟାଲ ଏ ଯେଉଁ ହେଲା 176 ଓମ୍ ଯେଉଁ ପ୍ରତିରୋଧ ଗୁଡ଼ା କେତେଟା ଲାଗିଛି, ସେ ଯେତେଟା ବି ଲାଗୁଛି ଲାଗୁ, ସମସ୍ତଙ୍କର ସମୂହ ପ୍ରତିରୋଧ କେତେ ହେବ ନା 44 ଓମ୍। ମନେ ରଖ, ସମସ୍ତଙ୍କର ସମୂହ ପ୍ରତିରୋଧ, ସେ ଦୁଇଟା ଲଗାଅ, ତିନିଟା ଲଗାଅ, ଚାରିଟା ଲଗାଅ, ପାଞ୍ଚଟା ଲଗାଅ, ଯାହା ବି ଲଗାଅ, ସମସ୍ତଙ୍କର ସମୂହ ପ୍ରତିରୋଧ ହେବ କେତେ ନା 44 ଓମ୍। କାହିଁକିନା ପରିପଥର ଭୋଲ୍ଟେଜ ଦେଇଦେଇଛି, ପରିପଥର ସ୍ରୋତ ବି ଦେଇଦେଇଛି, ତ ଏଇଟା ହେଉଛି ପରିପଥର ପ୍ରତିରୋଧ। ଆଉ ପ୍ରତ୍ୟେକ ପ୍ରତିରୋଧ ହେଉଛି 176। ତ ସେ କେତୋଟି ଲାଗିଛି ନା ପ୍ରତିରୋଧ ସଂଖ୍ୟା। ମନେ ରଖ, ଯଦି ସମାନ୍ତର ସଂଯୋଗ ହେଇଥିବ, ସମାନ୍ତର ସଂଯୋଗରେ ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିବ, ସମାନ୍ତର ସଂଯୋଗରେ ମନେ ରଖ, ସମାନ୍ତର ସଂଯୋଗରେ ପ୍ରତିରୋଧ ସଂଖ୍ୟା ଆମେ କେମିତି ପାଇବା? କେମିତି ପାଇବା ନା ପ୍ରତ୍ୟେକର ପ୍ରତିରୋଧ ଯେଉଁ ଲାଗିଛି ପ୍ରତିରୋଧ ଗୁଡ଼ା, ତା ପ୍ରତ୍ୟେକ ପ୍ରତିରୋଧ କେତେ ନା 176 ବାଇ ସମୂହ ପ୍ରତିରୋଧ। ତାହେଲେ ବଡ଼କୁ ସାନର ହରିଦେବ, ଆଉ କ'ଣ, ବଡ଼କୁ ସାନର ହରିଦେବ। ବଡ଼ଟା କିଏ, ବେଶୀ କିଏ ନା 176। ଯେଉଁ ପ୍ରତିରୋଧ ଲାଗିଛି ସେ ସମସ୍ତଙ୍କର ପ୍ରତ୍ୟେକର ପ୍ରତିରୋଧ 176 ଓମ୍, ଆଉ ଯେଉଁ ସମୂହଟା ବାହାରିଲା 44 ଓମ୍, ତାହେଲେ କେତେ ହେବ ଏଟା ନା ଚାରୋଟି। ଯଦି ହରିଦେବା 4 ଉତ୍ତର ଆସିବ, ତ ଚାରୋଟି ସମାନ୍ତର ସଂଯୋଗରେ। ଯଦି ପଙ୍କ୍ତି ହେଇଥିବ, ପଙ୍କ୍ତିରେ କ'ଣ ହେବ ନା ଓଲଟିଯିବ। ହେଲା, ପ୍ରତିରୋଧର ସଂଖ୍ୟା କ'ଣ ହେବ ନା ସମୂହ ବାଇ ପ୍ରତ୍ୟେକ ହେଇଯିବ। ମନେ ରଖ, ଉଲଟିଯିବ। ସେଟା ମନେ ରଖିବ ସୂତ୍ରଟା। ତୁମକୁ ସାର୍ ସୂତ୍ରଟା ଆସିଲା କେଉଁଠୁ? ମନେକର ସୂତ୍ର ମନେ ପଡ଼ୁନି, ଆମେ କେମିତି କରିବା? ଦେଖ, ତଥାପି ମୁଁ କହିଦେବି କେମିତି କରିବା। ସୂତ୍ର ମନେକର ତମର ମନେ ପଡ଼ୁନି, ଏଟା କେମିତି କରିବ? ତ ନବ ମନେକର ଏକ୍ସ ଟି ପ୍ରତିରୋଧ ଲାଗିଛି, କେତେ ଲାଗିଛି ନା ଏକ୍ସ ଟି ପ୍ରତିରୋଧ ଲାଗିଛି। ଯଦି ଏକ୍ସ ଟି ଲାଗିଛି, ସମାନ୍ତର ଆକାର ଲାଗିଛି, ସମାନ୍ତର ଆକାର ଲାଗିଛି, ତାହେଲେ ଆମେ ଜାଣିଛେ ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ ହେଉଛି ଆମର ମନେକର 1 by R is equal to 1 by R one plus 1 by R two plus ଏମିତି ଚାଲିବ। ହେଲା, ମୁଁ କହିଛି ଏଠି ଏକ୍ସ ଟି ଲାଗିଛି, ତାମାନେ କ'ଣ ଏକ୍ସ ଟି ନେଇଯିବ। ଚିନ୍ତା କର, ଏଠି ଦିଅ ଇମ୍ପ୍ଲାଇଜ୍ that, ତାହେଲେ ସମୂହ ପ୍ରତିରୋଧ 1 by R is equal to, ଏଠି କହିଛି 1 by R one। R one କହିଲେ କ'ଣ ନା ପ୍ରତିରୋଧ 176। ଯେଉଁ ପ୍ରତିରୋଧ ଲଗା ହେଇଛି ପ୍ରତ୍ୟେକର ପ୍ରତିରୋଧ 176 ଓମ୍ ଲେଖାଏଁ ଅଛି। ଏଭଳି କେତେଟା ଲାଗିବ ନା 176, 176 ଚାଲିବ, କେତେଟା ନା ଏକ୍ସ ଟି। ତାହେଲେ ଚିନ୍ତା କର, 1 ବାଇ ଆର୍ ଏଟା ସମୂହ ପ୍ରତିରୋଧଟା is equal to 1 by 176, 1 by 176, ଏମିତି ଏକ୍ସଟା ତ ମିଶାଇଲେ ମାନେ କ'ଣ ହେବ ନା ଏକ୍ସ ଗୁଣନ 1 ବାଇ 176। ତାମାନେ ଆମର ଦରକାର ଏକ୍ସ, ଆମେ ଦରକାର ଏକ୍ସ ନା କେତୋଟି, ତ ଏକ୍ସ କେମିତି ପାଇବା ନା ଏକ୍ସ is equal to, ଦେଖ ଏକ୍ସ is equal to କେତେ ହେବ ନା ଆର୍ ବାଇ 176, ସରି 176 ବାଇ ଆର୍।
କିମ୍ବା ଆମେ ବର୍ଜନ କରିଦିଅ, ଆଉ ଟିକେ ଭଲସେ ବୁଝିପାରିବ। ଏମିତି ଲେଖିଦିଅ, 1 by R is equal to X by 176। ତାମାନେ X into R is equal to 176। ତାମାନେ ଏକ୍ସ ହେଉଛି କ'ଣ ନା ପ୍ରତିରୋଧ ସଂଖ୍ୟା। କେତୋଟି ଲଗେଇବା ନା 176 ବାଇ ଆର୍। ଆର୍ ହେଉଛି କ'ଣ ନା ସମୂହ ପ୍ରତିରୋଧ। କେତେ ନା 44। ଦେଖ, ଯେମିତି କଲେ ବି ଉତ୍ତର ଆସିଗଲା। ତୁମେ ଏମିତି ଯଦି କରିପାରିବ କରିପାରିବ, ନହେଲେ ନାହିଁ ତୁମେ ଆରାମସେ ସୂତ୍ର ପକେଇ ଯେମିତି ମୁଁ କହିଲି ସେମିତି କରିପାରିବ। ହେଲା, ଭିଡ଼ିଓକୁ ପଜ୍ କରି ଯେତେ ଲେଖିଦିଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା 1 ମାର୍କ ବି ପଡ଼ିପାରିବ, କାରଣ 1 ମାର୍କ ପଡ଼ିଲେ ବି ଏଇଟା ଗୋଟେ ମିନିଟ୍ରେ ହେବ, କାରଣ ଆମର ତ ଭି ଦେଇଦେଇଛି। ହେଲା, ଯଦି 1 ମାର୍କ ପଡ଼ିଲା ତଥାପି ଗୋଟେ ମିନିଟ୍ରେ ବି ହେଇଯିବ। କାହିଁକି ନା ଦେଖ, ଏଇଟା ଦେଲା ଭି, ଏଇଟା ଦେଲା I, ସିଧା ଆର୍ ପାଇଗଲ। 220କୁ 5 ହେଲେ 44। ଆର୍ ପାଇସାରିଲା ପରେ ସିଧା ଏଥର ହରିଦେବ, ହରିଦେଲେ ପାଇଯିବ 4। ଥଡ଼କି ଗୋଟେ ମିନିଟ୍ରେ ହେଇଯିବ। ଖାଲି ମୁଁ ଏତେ ସମୟ ବୁଝେଇଲି ତୁମେ ବୁଝିବ ବୋଲି। ତେଣୁ ଇଏ 1 ମାର୍କିଆ ପଡ଼ିପାରିବ, ଲଙ୍ଗଟା ବି ପଡ଼ିପାରିବ, ଯେମିତି ପଡ଼ିଲେ ତୁମେ କରିବ ଆରାମସେ। 11 ନମ୍ବର କହିଛି, ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍। ତାହେଲେ ତିନିଟା ପ୍ରତିରୋଧ ଅଛି ଏଇଭଳିଆ, ତିନିଟା 6 ଓମ୍ ଲେଖାଏଁ, 6 ଓମ୍ ଲେଖାଏଁ। ହେଲା, ତ ତିନିଟା ଯେଉଁ ପ୍ରତିରୋଧ ଅଛି 6 ଓମ୍ ଲେଖାଏଁ, ସେ କହିଛି ଏଭଳି ଏଗୁଡ଼ିକୁ କିଭଳି ସଂଯୋଗ କଲେ ସମତୁଲ୍ୟଟା ନ ହେବ। ଆଚ୍ଛା, ଯଦି ଆମେ ପଙ୍କ୍ତିରେ କରିବା, ତିନିଟାକୁ ପଙ୍କ୍ତି କରିଦେବା। ତିନିଟାକୁ ପଙ୍କ୍ତି କଲେ ଇଏ 6, ଇଏ ବି 6, ଇଏ ବି 6। ତ ପଙ୍କ୍ତି କଲେ ତ ତମେ ଜାଣିଛ ମିଶିଯିବ, 6 3 18 ହେଇଯିବ। କିନ୍ତୁ ଏଠି 18 ପଚାରିଛି କି ପଚାରିନି। ତ ସେ କହିଛି କେମିତି କ'ଣ କନେକ୍ସନ୍ କଲେ ତାର ସମୂହଟା 9 ଓମ୍ ଆସିବ ଆଉ 4 ଓମ୍ ଆସିବ। ତ କେମିତି କରିବା ନା ଆମେ ଟ୍ରାଏ କରିବା। ଦେଖ, ଆମ ପାଖରେ 6ଟା ଅଛି, ସରି ତିନିଟା, 6 ଓମ୍ର ତିନିଟା ଅଛି। ଆମର ଦରକାର କ'ଣ ନା ଆମର ସମୂହ ପ୍ରତିରୋଧ ଦରକାର 9 ଆଉ 4। ତାହେଲେ ସମୂହ ପ୍ରତିରୋଧ 9 ଦରକାର ଆଉ 4 ଦରକାର। ତ ଆମେ କେମିତି କନେକ୍ସନ୍ କରିବା? ଯଦି ତିନିଟାକୁ ପଙ୍କ୍ତି କରିଦେବା ତାହେଲେ ଇଏ 6, ଇଏ 6, ଇଏ 6, ତାହେଲେ ସମୂହ ପ୍ରତିରୋଧ ଆର୍ is equal to 6 3 18 ଆସିଯିବ। ଠିକ୍ ଅଛି, ବଢ଼ିଆ ହେଲା। ଯଦି ତିନିଟାକୁ ସମାନ୍ତର କରିବା, ସମାନ୍ତର କଲେ ଦେଖ ଏଠି ଆମର ସମୂହ ପ୍ରତିରୋଧ 1 by R is equal to 1 by 6 plus 1 by 6 plus 1 by 6 ହେଲେ it implies that 1 by R is equal to 1 by 6କୁ ତିନି ଥର ମିଶାଇଲେ 3ରେ ଗୁଣା ହେବ, ତ 3 ବାଇ 6 ହେଲେ 1 ବାଇ 2। ତାହେଲେ 1 ବାଇ ଆର୍ ଯଦି 1 ବାଇ 2 ହେଲା, ସେଟା 2। 1 ବାଇ ଆର୍ ଯଦି 1 ବାଇ 2 ହେଲା, ତାହେଲେ ଆର୍ କେତେ ହେବ ନା 2 ବାଇ 1 ବା 2 ଆସିଲା, ତାହେଲେ 2 ଓମ୍। ତାହେଲେ ପ୍ରତିରୋଧ 2 ଆସିବ। କିନ୍ତୁ ଆମର ଦରକାର 4 ଆଉ 9। ଠିକ୍ ଅଛି, ତାମାନେ ପଙ୍କ୍ତିରେ କନେକ୍ସନ୍ କରାହେଇନି ବା ସମାନ୍ତର ବି କରାହେଇନି। ତାହେଲେ କରାହେଇଛି କେମିତି? ଦେଖ, ଦୁଇଟା ପଙ୍କ୍ତି ବା ଦୁଇଟା ସମାନ୍ତର କରିଦେବା, ତା ସାଙ୍ଗରେ ଗୋଟେ ପଙ୍କ୍ତି ଲଗେଇଦେବା। ଏଠି ଦେଖ କେମିତି ହେଇପାରିବ ନା ଇଏ 6, ଇଏ 6 ହେଲା, ତାହେଲେ ଏମାନେ ସମାନ୍ତର ହେଇଛି। ତ ଏଠି କେତେ ହେବ ନା 1 ବାଇ 6 ପ୍ଲସ୍ 1 ବାଇ 6 ନେଇଯିବା, ସମୂହ ପ୍ରତିରୋଧକୁ 1 ବାଇ ଆର୍ ନେଇଯିବା। ତାହେଲେ ମୋତେ କୁହ ଏଇଟା କେତେ ହେବ ନା 2 ବାଇ 6। ତାହେଲେ 1 by R equal 2 by 6 ହେଲେ ଏଇଟା 1 ବାଇ 3 ଆସିଯିବ। ତାହେଲେ ଆର୍ ଇକ୍ୱାଲ୍ ଟୁ 3 ଆସିଗଲା। ହେଲା, ଯଦି ଏତକ 3 ଆସିଗଲା, ତାମାନେ ଏଇ ଯେଉଁ ସମୂହ ପ୍ରତିରୋଧ ଲାଗିଛି, ଦୁଇଟା ସମାନ୍ତର ଲାଗିଛି, ୟାଙ୍କର ସମୂହ ପ୍ରତିରୋଧ କେତେ ଆସିଗଲା ନା 3। ତା ସହିତ ଆଉ ଗୋଟେ ଲାଗିଛି 6 ଓମ୍ ଲାଗିଛି, ହେଲେ ଏଠି ମୋଟ କେତେ ନା 3 6 9 ଆସିଗଲା। ତାମାନେ ଦେଖ ଉତ୍ତର ପାଇଗଲ। ତାହେଲେ 9 ଓମ୍ ପ୍ରତିରୋଧ ପାଇବା ପାଇଁ ଆମର କ'ଣ କରିବା ନା ଦୁଇଟା ସମାନ୍ତର ଆଉ ଗୋଟେ ପଙ୍କ୍ତି। ଏଇଟା ହେଉଛି ଉତ୍ତର, ଦୁଇଟା ସମାନ୍ତର ଗୋଟେ ପଙ୍କ୍ତି। ପୁଣି 4 ଓମ୍ ପାଇବା ପାଇଁ କ'ଣ କରିବା ନା 4 ଓମ୍ ପାଇଁ କ'ଣ କରିବା ଦେଖ, 4 ଓମ୍ ପାଇଁ କ'ଣ କରିବା, ଦୁଇଟା ପଙ୍କ୍ତି ନେଇଯିବା ଆଉ ଗୋଟେ ସମାନ୍ତର ନେଇଯିବା। କାହିଁକିନା ତିନିଟାକୁ ସମାନ୍ତର କରିହେବ, ତିନିଟାକୁ ପଙ୍କ୍ତି କରିହେବ, ଆଉ ଦୁଇଟାକୁ ସମାନ୍ତର କରି ଗୋଟେ ପଙ୍କ୍ତି ବା ଦୁଇଟାକୁ ପଙ୍କ୍ତି କରିକି ଆଉ ଗୋଟେ ସମାନ୍ତର କରିହେବ। ଦେଖ ମୁଁ କେମିତି କରୁଛି, ଇଏ ପଙ୍କ୍ତି ହେଇଗଲା ଦୁଇଟା, ହେଲା, ତାଙ୍କ ସହିତ ଗୋଟେ ସମାନ୍ତର। ତାହେଲେ ଦେଖ ଇଏ 6, ଇଏ 6 ହେଇଗଲେ କ'ଣ ହେଇଯିବ ନା ଏଇଟା 12 ହେଇଗଲା, ତା ସହିତ ଲାଗିଛି କେତେର ନା 6 ଲାଗିଛି। ତାମାନେ ଏଠି ସମୂହ କେତେ ଆସିବ ନା 1 by R is equal to 1 by 6 plus 1 by 12 ହେଲେ it implies that 1 by R is equal to ଲସାଗୁ ହେଉଛି 12, 6 ଦୁଗୁଣେ 12, ଇଏ 1। ଏଠି ଆମେ କରିପାରିବା 1 by R is equal to 3 by 12 ହେଲେ 1 ବାଇ 4। ତାମାନେ ଆର୍ is equal to 4 ଆସିଲା। ଦେଖ, ତା ମାନେ ହେଉଛି 9 ଓମ୍ ପାଇବା ପାଇଁ ହେଲା। ଦେଖ, ଭିଡ଼ିଓ ପଜ୍ କରି ଲେଖ ବସିକି ତାକୁ। ଯଦି ଆମେ 9 ଓମ୍ ପାଇବା, ତାହେଲେ 9 ଓମ୍ ପାଇବା ପାଇଁ ଆମେ କ'ଣ କରିବା ନା ଦୁଇଟା ସମାନ୍ତର, ତାପରେ ଗୋଟେ ପଙ୍କ୍ତି। 4 ଓମ୍ ପାଇବା ପାଇଁ କ'ଣ କରିବା ନା ଦୁଇଟା ପଙ୍କ୍ତି ଆଉ ସେମାନଙ୍କ ସହିତ ଗୋଟେ ସମାନ୍ତର। ତ ଏଇଭଳିଆ କନେକ୍ସନ୍ କଲେ ଆମେ ପାଇପାରିବା। ଯଦି କହିବା 2 ଓମ୍ ପାଇବା ପାଇଁ କ'ଣ କରିବା ନା ତିନିଟା ଯାକ ସମାନ୍ତର। ତ ଆମେ ଏଇଭଳିଆ ତିନି ଚାରି ପ୍ରକାର ୱେରେ ଆମେ ତାକୁ କନେକ୍ସନ୍ କରିପାରିବା। ଯଦି 6 3 18 ପାଇଁ କରିବା, 6 3 18 ହେଲେ ତିନିଟା ଯାକ ପଙ୍କ୍ତି, ତିନିଟାକୁ ପଙ୍କ୍ତି କଲେ ମ୍ୟାକ୍ସିମମ୍ ଆସିବ, ତିନିଟାକ ସମାନ୍ତର କଲେ ମିନିମମ୍ ଆସିବ। ବାକି ଏଇ ଯେଉଁଟା ରହିଲା ଏସବୁ ତାର ମଝାମଝି ଆସିବ। ହେଲା, ଏତିକି ଜିନିଷ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପରେ ଦେଇଛି କେତେ ନା 11 ସରିଗଲା, ତାର 12 ଦେଖିବା। 12 କହିଛି 220 ଭୋଲ୍ଟର ଲାଗିପାରୁଥିବା ଗୋଟେ ବଲ୍ବର ପାୱାର ହେଉଛି 10 ୱାଟ୍। ତାହେଲେ 220, ତା ମାନେ ହେଉଛି 220 ଭୋଲ୍ଟର ଲଗେଇଲେ ସେ ମ୍ୟାକ୍ସିମମ୍ 10 ୱାଟ୍ ଶକ୍ତି ୟୁଜ୍ କରିବ, ହେଲା, ବା 10 ୱାଟ୍ର ତାର କ୍ଷମତା 10 ୱାଟ୍ ହେବ। ସେ କହୁଛି ଯଦି ସର୍ବୋଚ୍ଚ ବିଦ୍ୟୁତ ପ୍ରବାହ 5 ଆମ୍ପିୟର ହୁଏ, ତାମାନେ ସେ ଦେଇଦେଇଛି ଭି ଦେଇଦେଇଛି, ଭି କେତେ ନା 220 ଭୋଲ୍ଟ। ତାହେଲେ 220 ଭୋଲ୍ଟ ଯଦି ଲଗେଇବା ତାର ପାୱାର କେତେ ଆସିବ ନା 10 ୱାଟ୍ ଆସିବ। ଆଉ ତାର ସ୍ରୋତ କେତେ ଆସିବ, ମ୍ୟାକ୍ସିମମ୍ କେତେ ସ୍ରୋତ ପ୍ରବାହିତ ହେବ ନା 5 ଆମ୍ପିୟର। ହେଲା, ତାହେଲେ କେତୋଟି ବଲ୍ବକୁ ସେ ଲାଇନରେ ଲଗେଇଲେ ସମାନ୍ତର ଭାବେ ସଂଯୋଗ କରାଯାଇପାରିବ? ତାହେଲେ ସେ କହିଛି ଗୋଟେ ବଲ୍ ଅଛି, ହେଲା, ତାମାନେ ଭୋଲ୍ଟେଜ ଦିଆହେବ ଏତିକି 220 ଭୋଲ୍ଟ ହିଁ ଦିଆହେବ, ଅଧିକ ଦିଆଯିବନି। ଆଉ ଯେଉଁ ବଲ୍ଟାର ପାୱାର ବି ଦେଇଦେଇଛି 10 ୱାଟ୍ର ବଲ୍, ତାହେଲେ 10 ୱାଟ୍ର ବଲ୍ ଆମେ କେତେଟା ଲଗେଇବା? ହେଲା, ସେ କହିଛି କେତୋଟି ବଲ୍ବକୁ ଲଗେଇବା ଆମେ ସମାନ୍ତର ଭାବେ, ମନେ ରଖ। ତ ମୋତେ ଖାଲି ଗୋଟେ କଥା କୁହ, ଏଠି ସେଇ କନସେପ୍ଟ ୟୁଜ୍ ହେବ, ମାନେ ପି ହେଲା କ'ଣ ନା 10 ୱାଟ୍, ଏଇଟା ୱାଟ୍ର ଅଛି, ବଢ଼ିଆ। ତାପରେ ଭି ଦେଲା କେତେ ନା 220 ଭୋଲ୍ଟ। ଆମେ ଏଇଭଳିଆ ଯେଉଁ କରିଥିଲେ, ଏଠି ଆମେ ଆର୍ ପାଇଯିବା, କାରଣ ଯେଉଁ ବଲ୍ ଲଗେଇବା ସେ ତ ପ୍ରତିରୋଧ କରିବ ନା, ତ ସେ ପ୍ରତିରୋଧ କଲା ପରେ ସ୍ରୋତ ଯେତିକି ପ୍ରବାହିତ ହେବ, ତ ସେ କେତେ ଆର୍ ଦେଖିଦେବା ଆମେ। ଆର୍ କେତେ ନା ଆମେ ଜାଣିଛେ P is equal to V square by R, ସୂତ୍ର P is equal to V square by R। ତାହେଲେ ଆର୍ ହେଉଛି V square by P। V square by P ହେଲେ 220 ଗୁଣନ 220 ବାଇ ଇଏ ହେଉଛି ପି, ପି କେତେ ନା 10, ତ ଗୋଟେ ଶୂନ କଟିଗଲେ 22କୁ ଗଣିଲେ 484, ପୁଣି ଆଉ ଗୋଟେ ଶୂନ, ଏତିକି ଓମ୍ ହେଲା। ତାହେଲେ ପ୍ରତି ବଲ୍ର, ଏଇଟା ହେଉଛି ପ୍ରତି ବଲ୍ର ପ୍ରତିରୋଧ ହେଲା, ପ୍ରତି ବଲ୍ର ପ୍ରତିରୋଧ ହେଉଛି 4840 ଓମ୍, ବୁଝିଲା। ଯଦି ଆମେ ଚାହୁଁଛେ ସ୍ରୋତ ପାଇବା କେତେ ନା I, ତାହେଲେ ଆମେ ଲଗେଇଛେ, ଦେଖ ସେ ଯେଉଁ ବଲ୍କୁ ଲଗେଇବା ସବୁ ବଲ୍ ଗୁଡ଼ା, ତ ଦେଖ ପ୍ରତି ବଲ୍ର ଯେଉଁ ବଲ୍ ଲାଗିବ ପ୍ରତ୍ୟେକ ବଲ୍ର ପ୍ରତିରୋଧ ଦେଇଦେଇଛି, ଆଉ ପ୍ରତ୍ୟେକ ବଲ୍କୁ ଆମେ 220 ଭୋଲ୍ଟରେ ହିଁ ଲଗେଇବା, ପ୍ରତ୍ୟେକ ବଲ୍କୁ ଆମେ ଲଗେଇବା 220 ଭୋଲ୍ଟରେ ହିଁ ଲଗେଇବା, ହେଲା। ଆଉ ସମାନ୍ତର ସଂଯୋଗରେ ସେ କହିଛି ସ୍ରୋତ ମ୍ୟାକ୍ସିମମ୍ ପ୍ରବାହିତ ହେବ 5 ଆମ୍ପିୟର, ତାହେଲେ ଏଇଟା ହେଉଛି ପରିପଥର ସ୍ରୋତ, ତ ପରିପଥର ଭୋଲ୍ଟେଜ ପାଇଗଲ, ପରିପଥର ସ୍ରୋତ ବି ପାଇଗଲ 5 ଆମ୍ପିୟର, ତାହେଲେ ପରିପଥର ଆମେ ପାଇଯିବା କ'ଣ ନା ଆର୍। ତାହେଲେ ଆର୍ କହିଲେ କ'ଣ ଭି ବାଇ I, ତ ଭି ବାଇ I ହେଲେ 220 ବାଇ 5 ହେଲେ କେତେ ହେବ ନା 44। ତାହେଲେ ଏଇଟା ଆମେ କ'ଣ ପାଇଲେ ନା ପରିପଥର ପ୍ରତିରୋଧ। ଏଠି କ'ଣ ପାଇଲେ ପ୍ରତ୍ୟେକ ବଲ୍ର ପ୍ରତିରୋଧ। ତାହେଲେ କେତେଟା ବଲ୍ ଲାଗିବ ଏଇନା ଆମେ କହିଥିଲେ ପରିପଥର ପ୍ରତିରୋଧ ହେଉଛି ଏତିକି 44 ଓମ୍, ପ୍ରତ୍ୟେକର ପ୍ରତିରୋଧ ଏତିକି, ତାହେଲେ କେତେଟା ପ୍ରତିରୋଧ ଲାଗିବ ବା କେତେଟା ବଲ୍ ଲାଗିବ ନା ମୁଁ କହିଥିଲି କ'ଣ ନା ପ୍ରତ୍ୟେକର ପ୍ରତିରୋଧ 4840 ବାଇ 44 ହେଲେ କେତେ ହେବ ନା 44 କେ 44 ବଲା 4 ପୁଣି 1, 110ଟି ବଲ୍ ଲାଗିବ, ହେଲା। 110ଟି ବଲ୍ ଲାଗିଲେ ସ୍ରୋତ ଏଭଳିଆ ପ୍ରବାହିତ ହେବ। ଦେଖ ବୋଲେ 13 ନମ୍ବର କ'ଣ ଦେଇଛି, 13 ନମ୍ବର କ୍ୱେଶ୍ଚନ୍ କହିଛି 220 ଭୋଲ୍ଟ ଲାଇନରେ ଲଗାଯାଇଥିବା ଗୋଟେ ବିଦ୍ୟୁତ ଚୁଲ୍ହା ଅଛି, ହେଲା। ତାହେଲେ 220 ଭୋଲ୍ଟ ଲାଇନରେ ଆମର ଗୋଟେ ହିଟର ନିଆଗଲା, ଚୁଲ୍ହା ହେଲା। ସେ ଚୁଲ୍ହାରେ ସେ କହିଛି ଦୁଇଟି 24 ଓମ ପ୍ରତିରୋଧ ବିଶିଷ୍ଟ ତାର କୁଣ୍ଡଳୀ ଅଛି। ଯେଉଁ ଚୁଲ୍ହାଟା ନିଆ ହେଇଛି, ସେ ଚୁଲ୍ହାରେ ହେଲା 24 ଓମ ପ୍ରତିରୋଧ ବିଶିଷ୍ଟ, 24 ଓମ ପ୍ରତିରୋଧ ବିଶିଷ୍ଟ ଦୁଇଟି ତାର କୁଣ୍ଡଳୀ ଅଛି। ସେ କହିଛି ଯଦି କୁଣ୍ଡଳୀ ଦୁଇଟିକୁ ଅଲଗା ଅଲଗା ନେବା, ପଙ୍କ୍ତିରେ ନେବା ଆଉ ସମାନ୍ତର ନେବା, ମାନେ ତିନି ପ୍ରକାର କନେକ୍ସନ୍ କରିବା। ତାମାନେ ସେ କହିଛି ଅଲଗା ଅଲଗା ଯେଉଁ ଆମର କୁଣ୍ଡଳୀ ଅଛି ୟାକୁ ଅଲଗା ଅଲଗା ନେବୁ, ହେଲା। ୟାକୁ ନେବା 220 ଭୋଲ୍ଟରେ, ଆଉ ଯେଉଁ ଅଛି କଏଲଟା ତାକୁ ମଧ୍ୟ ନେବା ସେ 220 ଭୋଲ୍ଟରେ। ତାହେଲେ ଏଠି ସ୍ରୋତ କେତେ ପ୍ରବାହିତ ହେବ? ଯଦି ତାକୁ ପଙ୍କ୍ତିରେ କନେକ୍ସନ୍ କରିଦେବା, ଦୁଇଟାକୁ ପଙ୍କ୍ତିରେ କନେକ୍ସନ୍ କଲେ ସେଠି ସ୍ରୋତ କେତେ ପ୍ରବାହିତ ହେବ? ସେ 220 ଭୋଲ୍ଟ ସମସ୍ତଙ୍କୁ ଦିଆହେବ। ଆଉ ସମାନ୍ତର ଯଦି କରିବା, ହେଲା, ଯଦି ସମାନ୍ତର କରିବା ତାହେଲେ ସମାନ୍ତର କଲେ ମଧ୍ୟ ସେଠି କେତେ ସ୍ରୋତ ପ୍ରବାହିତ ହେବ? ତିନିଟା କେସ୍, ତ ତିନିଟା ଯାକ କେସ୍ରେ ସ୍ରୋତ କେତେ ପ୍ରବାହିତ ହେବ ଅଲଗା ଅଲଗା ଆମେ ବାହାର କରିବା। କିନ୍ତୁ ସମସ୍ତଙ୍କ ପାଇଁ ଭି ଏକା, କେତେ ନା 220 ଭୋଲ୍ଟ ହେଲା, ଆଉ ପ୍ରତିରୋଧ 24 ଓମର। ଆମେ ଏଇଟା କରିବା। ଦେଖ, ତାହେଲେ କଣ୍ଡିସନ୍ ହେଉଛି କ'ଣ ନା 220 ଭୋଲ୍ଟ ଦିଆଗଲା, ସମସ୍ତଙ୍କୁ 220 ଭୋଲ୍ଟ ହିଁ ଦିଆହେବ, ହେଲା। କେସ୍ I, case ଆଇରେ କ'ଣ ନା ଭି ସମସ୍ତଙ୍କ ପାଇଁ 220 ଭୋଲ୍ଟ। କେସ୍ ଆଇରେ କିଛି ଅଲଗା ଅଲଗା, ତାହେଲେ ଏଇ ଯେଉଁ କୁଣ୍ଡଳୀ ଥିଲା ୟାକୁ ନିଆଗଲା, ଅଲଗା ନିଆଗଲା, ତାକୁ 220 ଭୋଲ୍ଟ ଲଗାଗଲା, ବୁଝିହେଲା? ଏଠି ମଧ୍ୟ ସେ ତାକୁ ନିଆ ଅଲଗା ଅଲଗା, ତାହେଲେ ଦୁଇଟାକୁ ଅଲଗା ଅଲଗା କନେକ୍ସନ୍ ଦିଆଗଲା, ହେଲା। ତ ମୋତେ କୁହ ଏଠି ସ୍ରୋତ କେତେ ପ୍ରବାହିତ ହେବ? ନା ଏଠି I is equal to ସ୍ରୋତ କେତେ ନା I ହେଉଛି equal to V by R। ତ ଭି ତ ଆମର ଦିଆହେଇଛି 220, ହେଲା, ବାଇ ଆମର I କେତେ, ଆର୍ କେତେ ନା 24, ତା ପ୍ରତିରୋଧ 24 ନା, ତ 24 ଆମର ହରିଦେଲେ କେତେ ହେବ ନା ଆମର 9.17 ଏମ୍ପିୟର। ତାକୁ ହରିବ, ହେଲା, ହରିଲେ କେତେ ହେବ? ତାକୁ ହରିଦେଲେ 9.17 ଏମ୍ପିୟର ନିଜେ ହରିବ। କେସ୍ ଟୁ ଆଇରେ କ'ଣ କହିଛି? କେସ୍ ଟୁ ଆଇରେ କହିଛି ଯେଉଁ ଥିଲା କଏଲ୍ ଦୁଇଟା, ସେ କଏଲ୍କୁ ଆମେ କ'ଣ କରିବା, ତାକୁ ପଙ୍କ୍ତିରେ କନେକ୍ସନ୍ କରିବା। ଗୋଟେ କଏଲ୍ ଆସିଲା, ହେଲା, ତାପରେ ଆଉ ଗୋଟେ କଏଲ୍ ଆସିବ, ଦୁଇଟା କଏଲ୍ ନେଉଛି ଅଲଗା ଅଲଗା କଲର୍, ଦୁଇଟାକୁ ଆମେ କ'ଣ କଲେ ପଙ୍କ୍ତିରେ କନେକ୍ସନ୍ କଲେ। ତାପରେ ଦୁଇଟାକୁ ନେବା 220 ଭୋଲ୍ଟରେ। ତାହେଲେ ଏଠି କେତେ ଆସିବ? ଏଠି ମୋତେ କୁହ ଭି ତ 220 ଭୋଲ୍ଟ ହେଲା, କିନ୍ତୁ ଆର୍ କେତେ ହେଲା? କାରଣ ଆର୍ ତ ବଢ଼ିଯିବ ନା, ଇଏ 24 ହେଲେ ପୁଣି ଇଏ 24 ହେଲେ ପଙ୍କ୍ତିରେ ଲାଗିଲେ କେତେ ନା 48 ହେଇଯିବ। ତ 48 ଓମ୍ ପ୍ରତିରୋଧ ଯଦି ହେଇଗଲା ତାହେଲେ I ହେଉଛି ଆମର ଭି ବାଇ ଆର୍, ତାମାନେ 220 ବାଇ 48 ହେଲେ ଇଏ ଆଧା ହେଇଯିବ। ଆଉ କ'ଣ, ପ୍ରତିରୋଧ ଯଦି ବଢ଼ିଗଲା ସ୍ରୋତ କମିଯିବ। ତ 9.17ର ଅଧା କେତେ ହେବ ନା 2 ଚଉ 8 ବଳିଲା 1, 2 ପଞ୍ଚା 10, 2 ଅଷ୍ଟା 16, 4.58 ସମଥିଙ୍ଗ ଆସିବ ଏମ୍ପିୟର। ଏଠି କହିଛି କେସ୍ ଥ୍ରୀ, କେସ୍ ଥ୍ରୀରେ କ'ଣ କହିଛି ନା କେସ୍ ଥ୍ରୀରେ କହିଛି ଯେଉଁ କଏଲ୍ ଦୁଇଟା ଅଛି ସେ କଏଲ୍ ଦୁଇଟାକୁ ଆମେ କ'ଣ କରିବା ନା ସମାନ୍ତର ସଂଯୋଗ କରିବା। ସମାନ୍ତର ସଂଯୋଗ କରିକିରି ତାକୁ ନେଇ 220 ଭୋଲ୍ଟରେ ଲଗେଇବା। ଦେଖ ଏଠି ଅଲଗା ଅଲଗା ନେଲେ, ୟାକୁ ନେଲା 220 ଭୋଲ୍ଟରେ, ତାକୁ ବି ନେଲା 220 ଭୋଲ୍ଟରେ, ଅଲଗା ଅଲଗା। ଏଠି ଦୁଇଟାକୁ ଯୋଡ଼ି ଦେଇକି ନେଇଗଲେ ପଙ୍କ୍ତିରେ, ଏଠି ସମାନ୍ତରରେ। ତ ମୋତେ କୁହ ଏଠି ଭି ତ ସେଇ 220 ଭୋଲ୍ଟ ହେଲା, ଠିକ୍ ଅଛି, ଆର୍ କେତେ ହେବ? କାରଣ ଆମେ ଜାଣିଛୁ ଏଇଟା ସମାନ୍ତର କନେକ୍ସନ୍ ହେଲା, ତ ସମାନ୍ତର ମାନେ 1 by R equal to 1 by 24, କାରଣ ୟାର 24 ତାର ବି 24, ପ୍ଲସ୍ 1 ବାଇ 24 ହେଲେ ଆମେ କ'ଣ ପାଇଯିବା ନା 1 by R equal to ମିଶେଇ ଦେଲେ 2 ବାଇ 24 ହେଇଯିବ। 2 ବାଇ 24 ହେଲେ କେତେ ନା 1 by R equal to 2 K 2 12 ଦୁଗୁଣେ 24, ତାମାନେ ଆର୍ ପାଇଲ 12, ତାହେଲେ ଏଠି 12 ପାଇଗଲ। ତ କେତେ ଇଜି। ତେଣୁ I is equal to କ'ଣ ନା ଭି ବାଇ ଆର୍, ତାହେଲେ 220 ବାଇ 12 ହେଲେ କେତେ ହେବ ନା ଆମର 13 ଦଶମିକ ସମଥିଙ୍ଗ ବୋଧେ, ନାହିଁ, 12 କେ 12 ହେଲା, ବଳିଲା କେତେ 10, 100, 12 ଅଷ୍ଟା 96, ବଳିଲା 4, ତାର 12 ତିରି 36, 18 ଦଶମିକ ସମଥିଙ୍ଗ ଆସିବ ଏମ୍ପିୟର। ଦେଖ ତିନିଟା କେସ୍ ଅଲଗା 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 ନେଲ, ଏତିକି ସତ ପାଇଲ 9 ଏମ୍ପିୟର। ଦୁଇଟାକୁ ଯୋଡ଼ିଲ ପଙ୍କ୍ତିରେ ଜମା 4 ଏମ୍ପିୟର ପାଇଲ।
ସମାନ୍ତର କରିଦେଲ 18 ଆମ୍ପିୟର। ତମେ ଦେଖ, ଚିନ୍ତା କର, ସମାନ୍ତର କନେକ୍ସନରେ କଲେ କେତେ ସ୍ରୋତ ଆମେ ଅଧିକା ପାଉଛେ। କାହିଁକିନା ସମାନ୍ତର ସଂଯୋଗରେ ପ୍ରତିରୋଧ କମ୍ ହେଇଯାଏ, ତେଣୁ ସ୍ରୋତ ବଢ଼ିଯାଏ। ଆଉ ଦେଖ ପିଲେ, 14 ନମ୍ବର କ'ଣ କହିଛି? 14 ନମ୍ବର କହିଛି, ନିମ୍ନୋକ୍ତ ପରିପଥ ଗୁଡ଼ିକରେ 2 ଓମ୍ ପ୍ରତିରୋଧୀରେ ବ୍ୟବହାର ହେଉଥିବା ପାୱାର ତୁଳନା କର। ତେଣୁ ଦୁଇଟା ପରିପଥ ଦେଇଛି। ଗୋଟେ ପରିପଥରେ କ'ଣ ହେଇଛି ନା 1 ଓମ୍ ଆଉ 2 ଓମ୍ ପ୍ରତିରୋଧୀ ସହ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ଲଗା ହେଇଛି। ଆଉ ଗୋଟେ ପରିପଥରେ 12 ଓମ୍ ଆଉ 2 ଓମ୍ ପ୍ରତିରୋଧୀ ସହିତ 4 ଭୋଲ୍ଟ ବ୍ୟାଟେରୀ। ତାହେଲେ ଦୁଇଟା ପରିପଥ ଆମେ କରିବା ଏଠି। ଦେଖ, ପ୍ରଥମ ପରିପଥ କ'ଣ କହିଛି ନା ପ୍ରଥମ ପରିପଥରେ ଗୋଟେ 1 ଓମ୍ ଲାଗିଛି ପ୍ରତିରୋଧ, ଆଉ ଗୋଟେ ଲାଗିଛି 2 ଓମ୍ ପ୍ରତିରୋଧ, ଆଉ ଦୁଇଟାକ ଲାଗିଛି ପଙ୍କ୍ତିରେ। ତା ସହିତ ଗୋଟେ ବ୍ୟାଟେରୀ କନେକ୍ସନ୍ କରାହେଇଛି, ଆଉ ବ୍ୟାଟେରୀର ଆଉ ଭୋଲ୍ଟେଜ୍ ହେଉଛି 6 ଭୋଲ୍ଟ। ତାପରେ ଆଉ ଗୋଟେ କେସ୍ରେ କ'ଣ କରାହେଇଛି ନା ଗୋଟେ ନିଆହେଇଛି 12 ଓମ୍ର ପ୍ରତିରୋଧ, ହେଲା, 12 ଓମ୍ ପ୍ରତିରୋଧ ନିଆହେଇଛି, ଆଉ ଗୋଟେ ନିଆହେଇଛି 2 ଓମ୍ ପ୍ରତିରୋଧ ନିଆହେଇଛି। ଆଉ ସେ 2 ଓମ୍ ପ୍ରତିରୋଧକୁ ଆମେ କ'ଣ କରାହେଇଛି? ସମାନ୍ତର କନେକ୍ସନ୍ କରାହେଇଛି। ସମାନ୍ତର କନେକ୍ସନ୍ କରିକିରି ଗୋଟେ ବ୍ୟାଟେରୀ ନିଆହେଇଛି 4 ଭୋଲ୍ଟର। ବୁଝିହେଲା? ତାପରେ କ'ଣ କହିଲା ଦେଖ, ତ ଦୁଇଟା ପ୍ରତିରୋଧ ହେଇଗଲା, ଦୁଇଟା ଆମର ପରିପଥ ହେଇଗଲା, 12 ଓମ୍ 2 ଓମ୍ର ଏଟା ସମାନ୍ତର। ତାପରେ ହେଇଗଲା। ତାପରେ ସେ କହିଛି 2 ଓମ୍ ପ୍ରତିରୋଧ। ଯଦି ଆମେ ସେଇ ଦୁଇଟା ଯାକ ପରିପଥରେ ଗୋଟେ 2 ଓମ୍ର ପ୍ରତିରୋଧୀ ନେବା, ଗୋଟେ ବଲ୍ ଲଗେଇଲେ ମନେକର, ଏଠି ଗୋଟେ ବଲ୍ ଲଗେଇବେ, ଏଠି ଗୋଟେ ବଲ୍ ଲଗେଇଲେ ମନେକର, ହେଲା, ତାହେଲେ କ'ଣ ହେବ ନା ଇଏ କେତେ ପାୱାର ୟୁଜ୍ କରିବ, ଇଏ କେତେ ପାୱାର ୟୁଜ୍ କରିବ, କେମିତି ପାଇବା ନା ମନେ ରଖ, ଏଠି ଯେଉଁ ଲାଗିଲା ଆମେ ପଙ୍କ୍ତି ସଂଯୋଗ, ସେ ପଙ୍କ୍ତି ସଂଯୋଗରେ ଟୋଟାଲ ଆର୍ କେତେ ହେବ ନା ଆର୍ ଇକ୍ୱାଲ୍ ଟୁ 1 2 3 ଓମ୍ ଆସିଯିବ। ହେଲା, ଯଦି ଆର୍ 3 ଓମ୍ ଆସିଗଲା, ତାହେଲେ ସ୍ରୋତ କେତେ ହେବ ନା ସ୍ରୋତ I is equal to V by R। ତ ଭି ତ ହେଲା 6 ଭୋଲ୍ଟ ବାଇ ଆର୍ ହେଉଛି ଟୋଟାଲଟା ଆମର 3, ତ 3 ହେଲେ 6 ବାଇ 3 କେତେ ନା 2 ଏମ୍ପିୟର ସ୍ରୋତ। ମନେ ରଖ, ପଙ୍କ୍ତି କନେକ୍ସନରେ ଯଦି ପଙ୍କ୍ତିରେ ଆମେ ଲଗାଉଛେ, ଇଏ ଯେତେ ପଙ୍କ୍ତିରେ ଆମେ କ'ଣ ହୁଏ ନା ସ୍ରୋତ ସବୁ ସମାନ ଥାଏ। ଏଠି ସ୍ରୋତ ଯେତିକି ପ୍ରବାହିତ ହେବ, ଏଠି ସ୍ରୋତ ସେତିକି ପ୍ରବାହିତ ହେବ। ଏଠି ମଧ୍ୟ ଯେଉଁ ଲଗେଇଛେ ଆମେ ପ୍ରତିରୋଧ, ଏହାର ପ୍ରତିରୋଧ ହେଉଛି 2 ଓମ୍। ଯେଉଁ ବଲ୍ଟା ଲଗେଇଲେ ବା ଗୋଟେ ପ୍ରତିରୋଧ ଲଗେଇଲେ, ତାର 2 ଓମ୍ ହେଉଛି ପ୍ରତିରୋଧ। ତ ତା ପାଇଁ ସ୍ରୋତ ସବୁ ସମାନ। ଯଦି ସ୍ରୋତ ସମାନ, ତାର ପାୱାର ମାଗିଛି, ତ power equal to V I ଆମେ ଜାଣିଛେ। ଏଠି କିନ୍ତୁ ମୋତେ କୁହ, ଭି I ସୂତ୍ର ପକାଇ ପାରିବନି, କାହିଁକିନା ଭି ତ ଅଲଗା ଅଲଗା ସବୁ ଅଛି, ସେ ଲେନ୍ଥି ହେବ। ତ ଆମେ କ'ଣ କରିବା ନା ଭି ଜାଗାରେ I R ପକାଇଦେଲେ ଏଇଟା ହେଇଯିବ I square ଆର୍। ତ କାହିଁକି ସାର୍ ପକାଇଲ ନା ଏଠି ମନେ ରଖ, ସ୍ରୋତ ଏଠି ପ୍ରତିରୋଧ ଦେଇଦେଇଛି। ଆମେ ଯେଉଁ ଏଇ ପରିପଥରେ ଆମେ ଯେଉଁ ପ୍ରତିରୋଧଟା ୟୁଜ୍ କରିବା, ସେ ପ୍ରତିରୋଧର ପାୱାର ମାଗିଛି। ତ ତାର ପ୍ରତିରୋଧ ଦେଇଛି 2 ଓମ୍, ତାର ସ୍ରୋତ କେତେ ହେବ? ଯେହେତୁ ପଙ୍କ୍ତି ସଂଯୋଗ ହେଇଛି, ତ ଏମାନଙ୍କ ସ୍ରୋତ ଯାହା ତା ସ୍ରୋତ ବି ସେଇଆ। ତ I କେତେ ନା 2 ଏମ୍ପିୟର ଆମେ ପାଇଛେ। ତ 2ର ସ୍କୋୟାର ଇଣ୍ଟୁ ତାର 2 ଓମ୍ ହେଲେ 8 ୱାଟ୍, ପାୱାର ପଚାରୁଛି, 8 ୱାଟ୍। ଏଠି ମନେ ରଖ, ଯେତେବେଳେ ସମାନ୍ତର କନେକ୍ସନ କରିବା, ହେଲା, ସମାନ୍ତର କନେକ୍ସନ କଲେ ସେ କହିଛି ସମାନ୍ତର ସଂଯୋଗ କଲେ, ସମାନ୍ତର ସଂଯୋଗରେ ଦେଖ I ଅଲଗା ଅଲଗା ଥାଏ, ଏଠି I ଅଲଗା, ଏଠି ବି I ଅଲଗା। ମୋତେ କୁହ, ଏଠି ଆର୍ କେତେ ହେବ ନା R is equal to 1 by R, ତ ସମାନ୍ତର, ତ 1 ବାଇ 12 ପ୍ଲସ୍ 1 ବାଇ 2 ହେଲେ 1 by R is equal to ଯଦି ମିଶେଇବା ଲସାଗୁ 12, 6 କେ 6, 7 ବାଇ 12 ହେଲା। ତାହେଲେ R is equal to 12 by 7 R ପାଇଗଲେ। କିନ୍ତୁ ଏଠି ଆମେ ଏଇଟା ଦରକାର ହେବନି ଏତେ, କାହିଁକି ନା ସମାନ୍ତର ସଂଯୋଗ ହେଇଛି। ତ ସମାନ୍ତର ସଂଯୋଗରେ ଦେଖ, ୟାର ସ୍ରୋତ ଅଲଗା, ତା ସ୍ରୋତ ଅଲଗା ସତ, କିନ୍ତୁ ୟା ପାଇଁ ଯେତିକି ଭୋଲ୍ଟେଜ୍ ହେଲା, ୟା ପାଇଁ ଯେତିକି ଭୋଲ୍ଟେଜ୍, ୟା ପାଇଁ ସେତିକି ଭୋଲ୍ଟେଜ୍। କେତେ ନା 4 ଭୋଲ୍ଟ। ତାମାନେ ଏଠି ଯେତେବେଳେ ଆମେ ଆଉ ଗୋଟେ ପ୍ରତିରୋଧ ୟୁଜ୍ କରିବା 2 ଓମ୍ର, ହେଲା, 2 ଓମ୍, ଏଠି ପ୍ରତିରୋଧ ଯାହା ଏଠି ପ୍ରତିରୋଧ ସେଇଆ। ଏଠି କିନ୍ତୁ ଭି ତ ଏକା ଅଛି ନା, ଏଠି I ଏକା ଅଛି, ତ ଆଇକୁ ୟୁଜ୍ କଲେ ଭି ଏକା, ତ ଭି କେତେ ନା ଯେଉଁ 4 ଭୋଲ୍ଟ ଲଗା ହେଇଛି ସେ 4 ଭୋଲ୍ଟ ସମସ୍ତଙ୍କ ପାଇଁ ସମାନ। ତାହେଲେ ଏଠି ଆମେ କ'ଣ କରିବା ନା ପାୱାର ୟୁଜ୍ କରିବା। ତ ପାୱାର କହିଲେ କେତେ ନା ସୂତ୍ର ଭି I. ତ ଭି I ହେଲେ ତ I ଦରକାର ନାହିଁ ଆମର ଏଠି। ତ I ଜାଗାରେ ଭି ବାଇ ଆର୍ ପକେଇଲେ ତାହେଲେ ଭି ସ୍କୋୟାର ବାଇ ଆର୍ ହେଇଗଲା। ତ ଭି ସ୍କୋୟାର ବାଇ ଆର୍ ହେଲା, ତା ଅର୍ଥ ଭି ହେଲା 4ର ସ୍କୋୟାର ବାଇ ଆର୍ ହେଉଛି 2। 16 ବାଇ 2 କେତେ ନା 8 ୱାଟ୍। ତାହେଲେ ଦୁଇଟା ଯାକ କ୍ଷେତ୍ରରେ 8 ୱାଟ୍ ହିଁ ପାୱାର ହେବ। ହେଲା, ଦେଖ, ପରିପଥ ଅଲଗା ଅଲଗା, କିନ୍ତୁ ଦୁଇଟା କ୍ଷେତ୍ରରେ ଏକା ହେଉଛି ପାୱାର। ତାପରେ ଦେଇଛି 15 ନମ୍ବର। 15 ନମ୍ବର କ'ଣ କହିଛି ବୁଝ ଟିକେ। 15 ନମ୍ବର କହିଛି ଗୋଟିଏ 100 ୱାଟ୍ ବଲ୍, ଗୋଟିଏ 100 ୱାଟ୍ 220 ଭୋଲ୍ଟ ବଲ୍ଟା, ତାହେଲେ ଗୋଟେ ବଲ୍ ଉପରେ ଲେଖା ହେଇଛି ଏଇଭଳିଆ, ଆଉ ଗୋଟେ ବଲ୍ ଉପରେ ଏତିକି ଲେଖା ହେଇଛି। ତା ମାନେ ଦେଖ, ଯେଉଁ ବଲ୍ଟା ଉପରେ ଏତିକି ଲେଖା ହେଇଛି, ତା ମାନେ ହେଉଛି ଏଇଆ, ଯଦି ତାକୁ 220 ଭୋଲ୍ଟରେ ଆମେ ଲଗେଇବା, ତାର ମ୍ୟାକ୍ସିମମ୍ ପାୱାର ହେବ କେତେ ନା 100 ୱାଟ୍। ସେମିତି ଯଦି ଆମେ ତାକୁ ଆଉ ଗୋଟେ ବଲ୍ ଉପରେ ଲେଖା ହେଇଛି, ଯଦି 220 ଭୋଲ୍ଟ ଲଗେଇବା, ତା ପାୱାର ହେବ 60 ୱାଟ୍। ତାମାନେ ଏଟା ଗୋଟେ ଅଲଗା ବଲ୍, ଏଟା ଗୋଟେ ଅଲଗା ବଲ୍, ୟା ପ୍ରତିରୋଧ ଅଲଗା, ୟା ପ୍ରତିରୋଧ ଅଲଗା। ସେ କହିଛି ସେଇ ଯେଉଁ ବିଦ୍ୟୁତ ବତି, ଏଟା ଗୋଟେ ବଲ୍, ଏଠି ଗୋଟେ ବତି ହେଲା। ସେ କହିଛି ଏମାନଙ୍କୁ 220 ଭୋଲ୍ଟ ଲାଇନରେ ସମାନ୍ତର କନେକ୍ସନ୍ କରାଗଲା। ତା ମାନେ ହେଉଛି ଦେଖ, ସେ କହିଛି ଦୁଇଟା ଯାକ ବଲ୍କୁ ଆମେ ଲଗେଇବା, ସମାନ୍ତର ଭାବେ ଲଗେଇବା, ସମାନ୍ତର ଦେଖ ୱାଟା ସମାନ୍ତର ଭାବେ ଲଗେଇବା, ତାହେଲେ ସେ କେତେ ସ୍ରୋତ ନେବେ? ତାମାନେ ଗୋଟେ ପରିପଥ ଆମେ କରିବା, ସେଇ ପରିପଥରେ ଦୁଇଟାକ ବଲ୍କୁ ଲଗେଇବା। ହେଲା, ପ୍ରଥମ ବଲ୍ର ପାୱାର ହେବ 100 ୱାଟ୍, ଦ୍ୱିତୀୟ ବଲ୍ର ପାୱାର ହେଉଛି 60 ୱାଟ୍। ହେଲା, ୟାକୁ 220 ଭୋଲ୍ଟ ଲଗେଇବା, ତାକୁ 220 ଭୋଲ୍ଟ ଲଗେଇବା, କାରଣ ସମାନ୍ତର ସଂଯୋଗରେ ଉଭୟଙ୍କର ଭୋଲ୍ଟେଜ ଏକା ଥାଏ, 220 ଭୋଲ୍ଟ ହେଲା। ହେଲା, ସେ କହିଛି କେତେ ସ୍ରୋତ ସେ ପ୍ରବାହିତ କରିବେ। ଆମେ ଜାଣିଛେ ପି is equal to କ'ଣ ନା I square ଆର୍। ସ୍ରୋତ ପଚାରିଛି ତ I square ଆର୍ ବା ଭି I, ଯାହା ନେଇପାରିବ ଏଠି ଭି I direct ନେଇଯା ହେଇଯିବ। ତ ମୋତେ କୁହାଯାଉ ବଲ୍ ଆମେ ଲଗେଇଛେ, ଟୋଟାଲ ବଲ୍ ୟାର ଗୋଟେ ପାୱାର, ୟାର ଗୋଟେ ପାୱାର, ତ ସମୂହ ପାୱାର କେତେ ହେବ ନା P is equal to P1 plus P2। ହେଲେ 100 ପ୍ଲସ୍ 60 କେତେ ହେଲା ନା 160 ୱାଟ୍। ତାହେଲେ ପି କହିଲେ ଭି I, ସ୍ରୋତ ପଚାରିଛି, ତ I କହିଲେ ପି ବାଇ ଭି। ତ ସମୂହ ପାୱାର ଦେଇଛି କେତେ ନା 160 ବାଇ ଭି ହେଲା 220, ଶୂନ କଟିଗଲା, ତ 16 ବାଇ 22 ହେଲେ 2 ଅଷ୍ଟା 11, ହେଲେ କେତେ ଆସିବ ନା ତାକୁ ଯଦି ହରିବା 0.11 7 77, ତାପରେ 2 7, ଏତିକି ଆମ୍ପିୟର ଆସିବ। ହେଲା, ସହଜଟା। ତାପରେ ଦେଖ ପିଲେ, 16 ଦେଇଛି, କେଉଁଟି ବେଶୀ ଶକ୍ତି ବ୍ୟବହାର କରେ? 1 ଘଣ୍ଟା ଚାଲୁଥିବା 250 ୱାଟ୍ର ଟିଭିଟା ନା 10 ମିନିଟ୍ ଚାଲୁଥିବା ଗୋଟେ ଟୋଷ୍ଟର? ଆଚ୍ଛା, ଶକ୍ତି ପଚାରି, ଶକ୍ତି ମାନେ କ'ଣ ନା କାର୍ଯ୍ୟ, ତ W equal to PT। ତ ଏଠି ବାହାର କରିବା ଡବ୍ଲୁ। ଡବ୍ଲୁ କଲେ PT, ତ ପି ହେଲା ପାୱାର, ପାୱାରଟା ଆମର ଦେଇଛି ୱାଟ୍, ତାକୁ କ'ଣ କରିବା ନା କିଲୋ ୱାଟ୍ରେ ପ୍ରକାଶ କରିଦେବା। କିଲୋ ୱାଟ୍ ପ୍ରକାଶ କରିଦେଲେ 250 ବାଇ 1000 ଗୁଣନ ଟାଇମ୍ ଦେଇଛି 1 ଘଣ୍ଟା, ତ 1 ନେଇଗଲେ ହେଲେ କେତେ ହେବ ନା 0 25 ବାଇ 10 ହେଲା। ଏଇଟା 1000 ପିଲେ, 1000 ହେଲେ କାହିଁକିନା 1 କିଲୋ ୱାଟ୍ 1000 ୱାଟ୍, ତ 1000 ହରିବା, 1000 ହେଲେ ଗୋଟେ ଶୂନ କଟିଲା, 25 ବାଇ 100 ମାନେ 1 ବାଇ 4 କେତେ ନା ଜୁଲ୍ ବା ୟୁନିଟ୍। କାହିଁକିନା କିଲୋ ୱାଟ୍ ଆୱାର ନେଇଛେ, ପାୱାରକୁ ନେଇଛେ କିଲୋ ୱାଟ୍ରେ ଆଉ ଟାଇମ୍କୁ ନେଇଛେ ଘଣ୍ଟାରେ, ତ ଏଇଟା ଆମେ ଏତିକି ୟୁନିଟ୍ ଆସିଲା, ଏତିକି ଶକ୍ତି ସେ ଖର୍ଚ୍ଚ କଲା ଟିଭି ସେଟ୍ଟା। ତାପରେ ଏଟା ସେ କହିଛି କ'ଣ ନା 10 ମିନିଟ୍ ଚାଲିବ ଗୋଟେ ଟୋଷ୍ଟର। ଆଚ୍ଛା, 10 ମିନିଟ୍ ମାନେ କ'ଣ? ଟାଇମ୍ ଦେଇଛି 10 ମିନିଟ୍ ମାନେ କେତେ ନା ଘଣ୍ଟାର କଲେ 10 ବାଇ 60 ଘଣ୍ଟା, ଆଉ ପାୱାର ଦେଇଛି 1200 ୱାଟ୍ ମାନେ 1.2 କିଲୋ ୱାଟ୍, କାହିଁକିନା 1200କୁ 1000 ହେଲେ କେତେ ହେବ? ଏତିକି କିଲୋ ୱାଟ୍। ତ ତାର ବାହାର କରିବା କଲେ କେତେ ହେବ ନା ତାର ଡବ୍ଲ୍ୟୁ ଇକ୍ୱାଲ୍ ଟୁ PT। ତ PT ହେଲା କେତେ ନା ପି ହେଉଛି 1.2 ମାନେ 12 ବାଇ 10 ଗୁଣନ ଟି ହେଉଛି 10 ବାଇ 60, ହେଲେ 12 ପଞ୍ଚା 60, 10 କଟିଗଲା, 1 ବାଇ 5। ତାହେଲେ ଏହାର ହେଉଛି ଏତିକି ୟୁନିଟ୍। ତାହେଲେ 1 ବାଇ 4 ୟୁନିଟ୍ ବେଶୀ ନା 1 ବାଇ 5 ୟୁନିଟ୍ ବେଶୀ ନା 1 ବାଇ 4, କାହିଁକିନା ଏଇଟା 0.25 ଆସିବ, ଏଇଟା 0.2 ଆସିବ, ମାନେ 20। ତାହେଲେ 20 ବେଶୀ ନା 25 ବେଶୀ? ତାହେଲେ 25 ବେଶୀ। ତା ମାନେ ହେଉଛି ବେଶୀ ଶକ୍ତି ଇଏ ୟୁଜ୍ କରିବ କିଏ ନା ଟିଭି ସେଟ୍ଟା। ଶକ୍ତି କଥା ପଚାରିଛି ମାନେ କାର୍ଯ୍ୟ, ଡବ୍ଲୁ ବାହାର କରିବା, PT ହେଲା, ତ ପିକୁ ନେଇଯିବ କିଲୋ ୱାଟ୍ରେ, ଟାଇମ୍କୁ ନେଇଯିବ ଆୱାରରେ, ହେଲେ ଆମେ ୟୁନିଟ୍ ପାଇଯିବା। ଦ ଲାଷ୍ଟ କ୍ୱେଶ୍ଚିନ୍ ଦେଖ ଏ ବିଷୟର, କାରଣ ବାକି ତାପରେ ଯେଉଁ କ୍ୱେଶ୍ଚିନ୍ ସବୁ ଅଛି ଏରା ସବୁ ମାନେ ଲେଖା ଗୁଡ଼ା, ଆଉ ଗଣିତ ନାହିଁ। ତ ଏ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଏ ଗଣିତ ଗୋଟେ କଲେ ଆମର ବିଦ୍ୟୁତର ସବୁ ଗଣିତ ସରିଯିବ। ଆଉ ବିଦ୍ୟୁତର ଗୋଟେ ଗଣିତ ପକ୍କା ନିଶ୍ଚିନ୍ତ ପଡ଼ିବ, 100% ଗ୍ୟାରେଣ୍ଟି। ସେ ହେଉଛି ଗୋଟିଏ 8 ଓମ ହିଟର 2 ଘଣ୍ଟା ଧରି ଚାଲିଲା, ଏତିକି ସର୍ତ୍ତ ନେଲା। ସେ କହୁଛି ହିଟରରେ ଉତ୍ପନ୍ନ ତାପର ହାର। ଆଚ୍ଛା, ଆମେ ଜାଣିଛେ ତାପ ହେଉଛି H equal to I square R T। ଆଚ୍ଛା, I କେତେ ନା I ହେଉଛି 15 ଏମ୍ପିୟର, ତ 15 ସ୍କୋୟାର। ଆର୍ ଦେଇଛି ପ୍ରତିରୋଧ କେତେ ନା 8, ଟି ଦେଇଛି କେତେ ନା 2 ହେଲା। କିନ୍ତୁ ଆମେ ତାପର ହାର ପଚାରିଛେ, ତାପଟାକୁ ଆମେ ଜୁଲରେ ପ୍ରକାଶ କରିବା। ତ ଜୁଲରେ ପ୍ରକାଶ କଲେ ଆମେ ଏଟାକୁ ଘଣ୍ଟାଟାକୁ ନେବା ସେକେଣ୍ଡରେ, ସେକେଣ୍ଡ ହେଲେ 1 ଘଣ୍ଟା 36 ସେକେଣ୍ଡ, 2 ଘଣ୍ଟା କେତେ ନା 7200 ସେକେଣ୍ଡ। ତ ଏତିକି ଜୁଲ ଆସିବ ତାପ ହେଲା। ତ ତାପ ହେଉଛି ଏତିକି। ସେ ହେଉଛି ହାର, ହାର ମାନେ କ'ଣ ନା ବାଇ ସମୟ ହେଲା। ତ ଯେତିକି ଜୁଲ ଉତ୍ପନ୍ନ ହେଲା କେତେ ନା 225 ଗୁଣନ 8 ଗୁଣନ 7200 ବାଇ ସମୟ, ସମୟ କେତେ ନା ସେ 2 ଘଣ୍ଟା, ମାନେ ସେ 7200, ତାର କଟିଯିବ, ତାମାନେ 225 ଇଣ୍ଟୁ 8 ଯେତିକି ହେଲା, ହେଲା ନା 1800 ବୋଧେ ହେବ ତ, ଆଉ 1800 ଜୁଲ ପର ସେକେଣ୍ଡ। ତାପର ହାର ମାନେ କ'ଣ? ଏକ ସେକେଣ୍ଡରେ କେତେ ତାପ ଉତ୍ପନ୍ନ ହେବ, ତାପ କେତେ ଉତ୍ପନ୍ନ ହେବ ନା ଏତିକି। ତାପର ହାର ମାନେ କ'ଣ ପଚାରିଲା ନା ବାଇ ଟି କରିଦେବ ତାପର ହାର ହେଲା। ତାପର ହାର ମାନେ ଏକକ ସମୟରେ ତାପ କେତେ ଉତ୍ପନ୍ନ ହେଲା, କେତେ ତାପ ଉତ୍ପନ୍ନ ହେଲା ଏତିକି। କିନ୍ତୁ ତାପର ହାର ପଚାରିଛି, ହାର ମାନେ ବାଇ ସମୟ। ତ ଯେଉଁ ସମୟଟା ଆମେ ଗୁଣିଥିଲେ ତାକୁ ହରିଦେଲେ କଟିଯିବ, ଆଉ କ'ଣ କଟିଗଲା, ଆମେ ଏତିକି ପାଇଲେ 1800 ଜୁଲ। ଆଉ 225କୁ ଯଦି ଆମେ 4ରେ ଗୁଣିବା, 225କୁ 4ରେ ଗୁଣିଲେ କେତେ ହେବ? ଏ ହେଲା 450, ହେଲା 900 ହେଲା 900, ତ 900 ଦୁଗୁଣ 1800 ଆଉ ହେଇଗଲା। ଆଉ ତ ପିଲେ ଇଏ ଥିଲା ଆମର ବିଦ୍ୟୁତର ସବୁ ଗଣିତ ଗୁଡ଼ା। ବହିର କୋଣ ଅନୁକୋଣ ଯାହା ଗଣିତ ଥିଲା ସବୁ ମୁଁ କରିଦେଲି। ବାକି ତୁମ କାମ ହେଉଛି ତୁମେ ସବୁ ପ୍ରାକ୍ଟିସ୍ କରିବ ହେଲା। ଆଉ ପ୍ରତି ବିଷୟର ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଗ୍ରୁପ୍ର ମାନେ ଚ୍ୟାନେଲରେ ଅଛି, ମ୍ୟାଥମେଟିକ୍ସ ସାଇନ୍ସର ମଧ୍ୟ ସେଟ୍ ଅଛି, ତେଣୁ ଯେଉଁମାନେ ଦେଖିନ ତାକୁ ଦେଖ। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ ପିଲେ, ଧନ୍ୟବାଦ।